ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ, ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ, ଋଷି ସସ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ, ଜଗତ କଲ୍ୟାଣମୟୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ପ୍ରଣାମ। ତା ସତ୍ସଙ୍ଗର ଅଧ୍ୟକ୍ଷ ମହୋଦୟଙ୍କ ଚରଣରେ ପ୍ରଣାମ। ତା ଠାକୁର ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ବିନମ୍ର ପ୍ରଣତି ତଥା ଅନଲାଇନ ମାଧ୍ୟମରେ ଥିବା ପୂଜ୍ୟ ଋତ୍ୱିକ ବୃନ୍ଦଙ୍କୁ ମୋର ପ୍ରଣାମ ତଥା ଗୁରୁଭ୍ରାତା, ଭକ୍ତିମତୀ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜି ନବବର୍ଷର ଦ୍ୱିତୀୟ ଦିନ। ତେଣୁ ସର୍ବପ୍ରଥମେ ସେଇ ପରମ ପ୍ରେମଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ନବବର୍ଷ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଆଣିଦେଉ। ସଭିଏଁ ସେଇ ବଞ୍ଚିବା ବଢ଼ିବା ଦିଗରେ ଅଗ୍ରସର ହୁଅନ୍ତୁ। ବାସ୍ତବରେ ଆମେ ସେଇ ବଞ୍ଚିବା ବଢ଼ିବାର ଭିତ୍ତି ଗଢ଼ିବାକୁ ଯାଉ, କିନ୍ତୁ ଆମର ପ୍ରବୃତ୍ତି ପରାୟଣତା ପାଇଁ ସେଇ ଭିତ୍ତି ପୁଣି ଆମେ ନିଜ ହାତରେ ହିଁ ଭାଙ୍ଗି ଦଉ। ତଥାପି ଆମେ ସେ ଆମ ନିଜ ଇଚ୍ଛା ଶକ୍ତିକୁ ଦୃଢ଼ କରି ଆମେ ସେଇ ପ୍ରଭୁଙ୍କ ଚଲା ପଥରେ ତାଙ୍କର କଥା ମାନି ତାଙ୍କୁ ଖୁସି କରିବା ତାଳରେ ରହି ଚାଲିଲେ ନିଶ୍ଚିତ ଭାବରେ ଆମର ଯେଉଁ ଅଦୃଷ୍ଟ ଅଛି, ଆମର କର୍ମଫଳ ଜନିତ ଯାହା ଦୁଃଖ ଅଛି, ନିଶ୍ଚିତ ଭାବରେ ତାହା ରୂପାନ୍ତରିତ ଭଲକୁ ନିଶ୍ଚିତ ଭାବରେ କର୍ମଫଳ ଆମ ସେ ଦୁର୍ଭୋଗ ନିଶ୍ଚିତ ଭାବରେ କାଟିଯିବ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମେ ସମସ୍ତେ ସେ ଇଚ୍ଛା ଶକ୍ତିକୁ ଦୃଢ଼ କରି ତାଙ୍କରି ପଥରେ ଚାଲିବାର ଦୁର୍ବାର ଶପଥ ଆମେ ନେବା। ବର୍ତ୍ତମାନ ଆମର ମାତୃବନ୍ଦନା ଗାନ କରିବେ ମୋର ସବିତା ମା। ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ। ସମସ୍ତଙ୍କୁ ପ୍ରଣାମ। ଜୟଗୁରୁ, ଜୟଗୁରୁ। ପଦ୍ମ ଆସନ ଧନ ଭରଖେ মায়ের পায়ে কৃষি শিল্প বাহন মায়ের তরি যন্ত্র করুণ মায়ের একই তন্ত্র। পদ্ম আসন ধন ভরখে। আর জগরিমা কেউর হস্ত নেত্র মায়ের স্নেহল দীপ্ত মায়ের মাথায় মুকুটে ঝলসে ইষ্ট স্বার্থ দীপন মন্ত্র। পদ্ম আসন ধন ভরখে। অগণিত সুত জড়ে মাটুটিয়া ললাটে লসিত আমার ইন্দু কিরি ভরা আয়ুত ধরে ধরেছে জীবন অমেয় সিন্ধু। স্মৃতির বাঁধন মালা কণ্ঠে নাকের বেসার উপনিষদ স্মৃতির চুমুকি ঝকমকে ওই চলনে চমকে ওম তৎসৎ। চারি বর্ণে ঝলকে কেশ আমার মায়ের এমনি বেশ, এই তো দেশ। চারি বর্ণে ঝলকে কেশ আমার মায়ের এমনি বেশ, এই তো দেশ। স্বস্তি স্বস্তি উঠে কলরব সাম্য দুলিয়া পুলিয়া ଇଷ୍ଟ ଅନତ ବିପ୍ଳବୀ ପ୍ରାଣ ବିଦ୍ରୋହ ଦଲେ ନତି ଜନାয়। ସ୍ୱସ୍ତି ସ୍ୱସ୍ତି ଉଠେ କଲରବ, ସାମ୍ୟ ତୁଲିଆ ପୁଲିଆ ଦାয়। ଇଷ୍ଟ ଅନତ ବିପ୍ଳବୀ ପ୍ରାଣ ବିଦ୍ରୋହ ଦଲେ ନତି ଜନାয়। ପଦ୍ମ ଆସନ ଧନ ଭରା କ୍ଷେତ মায়ের পায়ে, কৃষি শিল্প বাহন মায়ের তারি যন্ত্র, ওড়ন মায়ের এই কি তন্ত্র। ପଦ୍ମ ଆସନ ଧନ ଭରା କ୍ଷେତ। ଜୟ ଗୁରୁ, ଜୟ ଗୁରୁ, ଜୟ ସମସ୍ତଙ୍କୁ ମୋର ଜୟ ଗୁରୁ। ଦିଦି ନବବର୍ଷ। ଶୁଭୁଛି ନା ଦିଦି? ଶୁଭୁଛି?
ସୁନ୍ଦର ଭାବରେ ମା ସବିତା ମାତୃବନ୍ଦନା ଗାନ କଲେ। ବର୍ତ୍ତମାନ ନାରୀ ନୀତି ପାଠ କରିବେ ମା ମମତା, ଏଠି ଅଛନ୍ତି ଆମର ଉତ୍ତରପ୍ରଦେଶରେ ମା ମମତା। ନା ନା, ନାରୀ ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ନାରୀ ନୀତି। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସଶ୍ରମ ଭାବେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଦାନ ଓ ପ୍ରାପ୍ତି। ତୁମର ଭାବ, ଭାଷା ଓ କର୍ମ କୁଶଳତା ଯେପରି ତୁମ ସଂସର୍ଗରେ ଯାହା ହିଁ ଆସିବ ତାହା ହିଁ ସେପରି ଭାବରେ ଉଦ୍ଦୀପ୍ତ ହେବ, ଆଉ ତୁମେ ପାଇବ ମଧ୍ୟ ତାହା ହିଁ ସେପରି ଭାବରେ। ତୁମେ ନାରୀ, ପ୍ରକୃତି ହିଁ ତୁମକୁ ଏପରି ଭାବରେ ଗୁଣମୟୀ କରି ପ୍ରସବ କରିଛନ୍ତି। ବୁଝି ଚାଲ। ଭାବ, ଭାଷା ଓ କର୍ମ। ଭାବ ଭାଷାକୁ ମୁଖର କରିତୋଳେ, ପୁଣି ଭାବ ହିଁ କର୍ମକୁ ନିୟନ୍ତ୍ରିତ କରେ, ଆଉ ଭାବନାରୁ ହିଁ ଭାବ ଉଦିତ ହୁଏ। ଅତଏବ ତୁମର ଭାବନାକୁ ଯେତେ ସୁଶୃଙ୍ଖଳ, ସହଜ, ଅବିରୋଧ ଓ ଉନ୍ନତ ଧରଣର କରିବ, ତୁମର ଭାଷା, ବ୍ୟବହାର ଓ କର୍ମକୁଶଳତା ମଧ୍ୟ ସେହିପରି ସୁନ୍ଦର, ଅବିରୋଧ ଓ ଉନ୍ନତ ଧରଣର ହେବ। ଜୟ ଗୁରୁ।
ଜୟଗୁରୁ। ସୁନ୍ଦର ଭାବରେ ନାରୀନୀତି ପାଠ କରାଗଲା। ତୁମର ଆମର ଆଜି ମଧ୍ୟ ସକାଳେ ଅନଲାଇନରେ ଏଇଟା ପଢା ହେଇଥିଲା ଯେ ଭାବ, ଭାଷା ଏବଂ କର୍ମ, ଯେ ଭାବରୁ ଭାଷା ଏବଂ ଭାବରୁ ହିଁ କର୍ମ। ଯେ ଭାବ ଯଦି ଆମର ଉନ୍ନତ ସୁନ୍ଦର ହେବ, ଆମର ଭାଷା ବି ସୁନ୍ଦର ହେବ, ଆମ କର୍ମ ବି ସୁନ୍ଦର ହେବ। କାରଣ ଯେ ସତଚିନ୍ତା ସତ୍କର୍ମ ଦିଗକୁ ନେଇଯାଏ। ତେଣୁ ଭାବଟା ଯଦି ସତ୍ ହବ, ଉନ୍ନତ ହବ, ତାହେଲେ ଆମ କର୍ମ ମଧ୍ୟ ସେହିପରି ହେବ। ତେଣୁ ଆମ ଭାବନାରେ ସଦା ସର୍ବଦା ଆମେ ପ୍ରଭୁଙ୍କୁ ରଖିବା, ଆଉ ଚିନ୍ତାରେ ସଦା ସର୍ବଦା ଆମେ ପ୍ରଭୁଙ୍କୁ ରଖିବା, ତାହେଲେ ତାଙ୍କରି ଅନୁମୋଦିତ କଥା, ତାଙ୍କରି ଅନୁମୋଦିତ କର୍ମ ଆମେ କରିବାକୁ ବାଧ୍ୟ ହିଁ ହବା। ଜୟ ଗୁରୁ। ମମତାର ସୁନ୍ଦର ମଙ୍ଗଳମୟ ଜୀବନ ଯାପନ କରୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଗୁରୁ। ବର୍ତ୍ତମାନ ଜୟନ୍ତୀ ଗୋଟେ ଭଜନ ଗାଇବ। ଜୟନ୍ତୀ, ମା ଜୟନ୍ତୀ, ମାଙ୍କର ଭଜନ ଗୋଟେ ଗାଇବ ୟା ଗୋଟେ। ଜୟନ୍ତୀ। ଅନମ୍ୟୁଟ କର, ଅନମ୍ୟୁଟ। ଜୟନ୍ତୀ, ଅନମ୍ୟୁଟ କର।
ହଁ, ଜୟ ଗୁରୁ କହ।
ଦିଦିମା ପ୍ରଣାମ। ହଁ, ମୋ ମମି ଗାଉଛନ୍ତି।
ନା, ମୁଁ ଦଉ।
ଆଚ୍ଛା।
କତିରେ।
ସେଇଟା ମୁଁ
କାହିଁ ବିଛ ତୁ ଆଗେ ଗାଇଦେ।
ଭଲ ଗାଇବ, ଗାଅ।
ଛୋଟ ମନ୍ଦିରଟା ଗାଇଦେ, ଛୋଟ କହ, ସମସ୍ତ ପ୍ରଣାମ କହିଦେ।
ସମସ୍ତଙ୍କୁ ପ୍ରଣାମ।
ସୀମା ଗାଇବ ତାହେଲେ। ହଁ, ଆଚ୍ଛା।
ହଁ।
ସୀମା ଗାଇବ।
ଗା।
ଛୋଟ ମନ୍ଦିରଟିଏ ଗଢ଼ିବି ମୁଁ, ଭଗବାନଙ୍କୁ ହୃଦୟରେ ଡାକିବି। ଛୋଟ ମନ୍ଦିରଟିଏ ଗଢ଼ିବି ମୁଁ, ଭଗବାନଙ୍କୁ ହୃଦୟରେ ଡାକିବି। ହାତରେ ନେଇ ଚନ୍ଦନର ଟୋପା, ହାତରେ ନେଇ କସ୍ତୁରୀର ଟୋପା, ମୋହନର ତିଳକ ଆଙ୍କିବି, ମୁଁ ଭଗବାନଙ୍କୁ ହୃଦୟରେ ଡାକିବି। ମୁଁ ଭଗବାନଙ୍କୁ ହୃଦୟରେ ଡାକିବି। ଛୋଟ ମନ୍ଦିରଟିଏ ଗଢ଼ିବି ମୁଁ, ଭଗବାନଙ୍କୁ ହୃଦୟରେ ଡାକିବି। ରାଧା ନାମ ବିନା ଜୀବନ ଅନ୍ଧାର, ପ୍ରେମମୟ ସେ ଯେ ଶାନ୍ତି ଭଣ୍ଡାର। ରାଧା ନାମ ବିନା ଜୀବନ ଅନ୍ଧାର, ପ୍ରେମମୟ ସେ ଯେ ଶାନ୍ତି ଭଣ୍ଡାର। ଆଶିଷ ତାଙ୍କରି ଆଣିବି ମୁଁ, ଭଗବାନଙ୍କୁ ହୃଦୟରେ ଡାକିବି। ଛୋଟ ମନ୍ଦିରଟିଏ ଗଢ଼ିବି ମୁଁ, ଭଗବାନଙ୍କୁ ହୃଦୟରେ ଡାକିବି। ସମୟ ଯାଏ, ଜୀବନ ଯାଏ, ଅଶ୍ରୁଳ ନୟନେ ସଦା ହଜିଯାଏ। ସମୟ ଯାଏ, ଜୀବନ ଯାଏ, ଅଶ୍ରୁଳ ନୟନେ ସଦା ହଜିଯାଏ। ବିନ୍ଦୁଏ କରୁଣା ମାଗିବି ମୁଁ, ଭଗବାନଙ୍କୁ ହୃଦୟରେ ଡାକିବି ଡାକିବି। ଛୋଟ ମନ୍ଦିରଟିଏ ଗଢ଼ିବି ମୁଁ, ଭଗବାନଙ୍କୁ ହୃଦୟରେ ଡାକିବି। ମୁଁ ଭଗବାନଙ୍କୁ ହୃଦୟରେ ଡାକିବି। ହାତରେ ନେଇ ଚନ୍ଦନର ଟୋପା, ହାତରେ ନେଇ କସ୍ତୁରୀର ଟୋପା, ମୋହନର ତିଳକ ଆଙ୍କିବି, ମୁଁ ଭଗବାନଙ୍କୁ ହୃଦୟରେ ଡାକିବି। ମୁଁ ଭଗବାନଙ୍କୁ ହୃଦୟରେ ଡାକିବି। ମୁଁ ଭଗବାନଙ୍କୁ ହୃଦୟରେ ଡାକିବି। ସମସ୍ତଙ୍କୁ ପ୍ରଣାମ।
ହଁ, ଜୟ ଗୁରୁ, ଜୟ ଗୁରୁ।
ମୁଁ ପରେ ଗାଇମି, ପରେ। ମୁଁ ପରେ ଗାଇମି ୟା ପରେ।
ଦ୍ୱିତୀୟ ଦିନରେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ମୁଁ ଛୋଟ ମନ୍ଦିରଟିଏ ଗଢ଼ିବି ଏବଂ ଭଗବାନଙ୍କୁ ମୋ ହୃଦୟରେ, ହୃଦୟ ରୂପକ ମନ୍ଦିରରେ ରଖିବି। ଶ୍ରୀ ଠାକୁରଙ୍କର ଯେଉଁଟା ଇଚ୍ଛା ଥିଲା ଯେ ମୁଁ ତୁମର ଜୀବନ୍ତ ରାଜପ୍ରସାଦରେ ବଞ୍ଚିବାକୁ ଚାହେଁ, ସେ ମଧ୍ୟ ସେ ଗୀତ ମାଧ୍ୟମରେ ସେଇ କଥା କହିଛି। ଏବଂ ମୁଁ ମୋର ଜୀବନ୍ତ ମୋର ହୃଦୟରେ ତୁମକୁ ରଖିବି ଏବଂ ତୁମ କରୁଣା ଯେମିତି ପାଇବି। ଯାହା ହଉ, ମୋର କହିବା କଥା, ଯଦି ବାସ୍ତବିକ ପ୍ରାଣ ଭରି ଡାକିଲେ ପ୍ରଭୁଙ୍କ ପାଖରେ ତାଙ୍କର କଥା ପହଞ୍ଚିଯାଏ, ଆଉ ପ୍ରଭୁ ମଧ୍ୟ ମଞ୍ଜୁର କରିଦିଅନ୍ତି। ମୁଁ ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁ ତାକୁ କରୁଣା କରନ୍ତୁ, ତାର ଜୟ। ଆମ ଗଣରେ ସୁଷମା ଦିଦି ଅଛନ୍ତି ଜଏନ୍ କରିନାହାନ୍ତି ବୋଧେ। ଆଚ୍ଛା, ଆମର ଅଛନ୍ତି କାଞ୍ଚନ, ବିବାହ କାଞ୍ଚନ।
କାମକୁ କାମିନୀକୁ ନିୟନ୍ତ୍ରିତ ଓ ପରିଶୁଦ୍ଧ କରି ତଳିବ କାହିଁକି? ଯେପରି ଶୁଣିଛି ଶଙ୍କରାଚାର୍ଯ୍ୟଙ୍କ ପାଖରୁ ଆରମ୍ଭ କରି ଏହି ଯେଉଁ ନାରୀ ନରକର ଦ୍ୱାର ଇତ୍ୟାଦି କଥା ଘୋଷିତ ହୋଇଛି, ତାହାଦ୍ୱାରା ଆଦୌ ଭଲ ହୋଇନାହିଁ। ନାରୀକୁ ନରକର ଦ୍ୱାର କରି ରଖିବେ କାହିଁକି? ସେ ହେଉ ମା, ସେ ହେଉ ସହଧର୍ମିଣୀ, ହେଉ ସେ ଧାତ୍ରୀ, ପାତ୍ରୀ, ବୃଦ୍ଧିଦାତ୍ରୀ, ସେ ସ୍ୱାମୀଙ୍କର ବଂଶାନୁକ୍ରମିକ ଶୁଭ ସମ୍ପଦ ଗୁଡ଼ିକୁ ତାର ଗର୍ଭଜାତ ସନ୍ତାନମାନଙ୍କଠାରେ ମୂର୍ତ୍ତ କରି ତୋଳୁ। ସେ ଦେବୀ ହେଉ, ମୂର୍ତ୍ତମତୀ କଲ୍ୟାଣୀ ହେଉ, ସେ ନରକର ଦ୍ୱାର ହେବାକୁ ଯିବ କାହିଁକି? ସେଥିରେ ତାର ସାର୍ଥକତା କଣ? ମୋର ମନେହୁଏ ଏହିପରି କଥା ହିଁ କିଛିଟା ଅବସେସନ ପ୍ରସୂତ। ଅବଶ୍ୟ ମୂଳ ବକ୍ତା କେଉଁ ପ୍ରସଙ୍ଗରେ କେଉଁ ଉଦ୍ଦେଶ୍ୟରେ କହିଛନ୍ତି, ତାହା ନ ବୁଝି ଗୋଟିଏ ମନ୍ତବ୍ୟ ଦେବା ସମୀଚୀନ ନୁହେଁ। ସେ ହୁଏତ କହିବାକୁ ଚାହିଁଛନ୍ତି, ନାରୀକୁ ପୁରୁଷ ଯେଉଁଠାରେ କେବଳ ମାତ୍ର ଭୋଗର ଇନ୍ଧନ କରି ବ୍ୟବହାର କରେ, ନାରୀ ସେହିଠାରେ ନରକର ଦ୍ୱାର ହୋଇ ଉଠେ। ଆଉ ସେହି କଥା ମଧ୍ୟ ଠିକ୍। କିନ୍ତୁ ଏହି ଏବନର୍ମାଲ ଜିନିଷଟା ଉପରେ ଆମେ ଏତେ ଜୋର ଦେବାକୁ ଯିବୁ କାହିଁକି? ଋଷି ମହର୍ଷିଙ୍କ ଦେଶରେ ଆମେ ତ ଶ୍ରୀ ଭଗବାନଙ୍କର ବାଣୀ ଜାଣୁ, ଧର୍ମ ବିରୁଦ୍ଧ ଭୂତେଷୁ କାମୋହସ୍ମି ଭରତର୍ଷଭ। ଧର୍ମର ଅବିରୁଦ୍ଧ ଯେଉଁ କାମ, ସେ କାମ ସେହି ତା ଅନୀଶ୍ୱର ନୁହେଁ। ଆମେ ଯଦି କାମକୁ କାମିନୀକୁ ସେହିପରି ଭାବରେ ନିୟନ୍ତ୍ରିତ ଓ ପରିଶୁଦ୍ଧ କରି ତୋଳୁ, ତାହେଲେ ହିଁ ଆମ୍ଭମାନଙ୍କ ଘରେ ଘରେ ପୁଣି ବାଳଗୋପାଳ ଗୁରୁଣ୍ଡି ଗୁରୁଣ୍ଡି ଘୁରି ବୁଲିବେ। ଯେଉଁ ଭାବରେ କହେ ସେହି ଭାବରେ ବିବାହାଦି ଓ ଦାମ୍ପତ୍ୟ ଜୀବନ ସମାଜରେ ନିୟନ୍ତ୍ରଣ କର, ଦେଖ କିଭଳି ମାଲ ସବୁ ଆସେ। ଏହା ବାବା ବିଜ୍ଞାନ, ଏହା ମଧ୍ୟରେ ଆବୁଲ ତାବୁଲ ନାହିଁ। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ, 16/1/1942। ଜୟଗୁରୁ।
ଜୟଗୁରୁ। ସୁନ୍ଦର ଭାବରେ ମା କାଞ୍ଚନ ଆମର ବିବାହ ପ୍ରଜନନରୁ ଏଇ କଥା ମଧ୍ୟ ମାତୃମଙ୍ଗଳ ରହିଛି ଯେ କାମ ଏବଂ କାମିନୀକୁ ନିୟନ୍ତ୍ରିତ ପରିଶୁଦ୍ଧ କରି ତୋଳିବା କାହିଁକି। ଏକଥା ଆମେ ସତ୍ୟାନୁସରଣରେ ପଢିଛୁ ଯେ କାମିନୀ କାଞ୍ଚନ ପାଖରୁ ତଫାତ୍। ଶ୍ରୀ ଠାକୁର କହିଛନ୍ତି ଯେ କାମିନୀ କାଞ୍ଚନ ନହିତ ଦୋଷେর শ্রেষ্ঠ স্বার্থী যদি হয়, শ্রেষ্ঠ স্বার্থ আনিলে ব্যাঘাত ত্যাগ কি তা উচিত নয়? ତାମାନେ ଯେ ଶଙ୍କରାଚାର୍ଯ୍ୟ କହିଲେ ଯେ ଆମର ନାରୀ ନରକର ଦ୍ୱାର, କିନ୍ତୁ ଠାକୁର କହୁଛନ୍ତି ଯେ ନାରୀକୁ ନରକର ଦ୍ୱାର କରି ରଖିବ କାହିଁକି? ସେ ହଉ ମା, ସେ ହଉ ସହଧର୍ମିଣୀ, ସେ ଧାତ୍ରୀ, ପାତ୍ରୀ, ବୃଦ୍ଧିଦାତ୍ରୀ। କାରଣ ସ୍ୱାମୀର ଯେଉଁ ଶୁଭ ସମ୍ପଦ ଗୁଡ଼ିକ ବଂଶାନୁକ୍ରମିକ, ମାନେ ପୂର୍ବପୁରୁଷ ମାନଙ୍କ ଯେଉଁ ଶୁଭ ସମ୍ପଦ ରହିଛି, ସେଗୁଡ଼ିକୁ ତାର ଗର୍ଭଜାତ ସନ୍ତାନ ମାନଙ୍କ ପାଖରେ ସେ ମୂର୍ତ୍ତ କରି ତୋଳେ। ସେ ଦେବୀ ହଉ, ସେ ମୂର୍ତ୍ତମତୀ କଲ୍ୟାଣୀ ହଉ, ସେ ନରକର ଦ୍ୱାର ହେବାକୁ ଯିବ କାହିଁକି? ପୁଣି ଠାକୁର କିଏ କୋଉ ପରିପ୍ରେକ୍ଷୀରେ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟ ଭୁଲ କହିଛନ୍ତି ବୋଲି କାହାର କଥାକୁ ଠାକୁର ଭୁଲ କହନ୍ତିନି। ସେ କହୁଛନ୍ତି ଯେ ମୂଳ ବକ୍ତା କୋଉ ଉଦ୍ଦେଶ୍ୟରେ କହିଛନ୍ତି, ସେଟା ବି ବୁଝିବା ଦରକାର। ସେ କହୁଛନ୍ତି ଯେ ନାରୀକୁ ପୁରୁଷ ଯେଉଁଠାରେ କେବଳ ଭୋଗର ଇନ୍ଧନ କରି ରଖେ, ଭୋଗର କ୍ରୀଡ଼ନକ କରିକି ରଖିଛି, ସେଇଠି ନାରୀ ନରକର ଦ୍ୱାର ହେଇଛି। ତେଣୁ ନାରୀ ନରକର ଦ୍ୱାର ହେବ କାହିଁକି? ଯେ କହୁଛନ୍ତି ଋଷି ମହାପୁରୁଷଙ୍କ ଦେଶରେ ଆମେ ଏତେ ଶ୍ରୀ ଭଗବାନଙ୍କ ବାଣୀ ଜାଣୁ ଯେ ଧର୍ମର ଅବିରୁଦ୍ଧ କାମ କାମ ନୁହେଁ। ତେଣୁ କାମ ଏବଂ କାମିନୀକୁ ଯଦି ପରିଶୁଦ୍ଧ କରି ତୋଳାଯାଏ, ସେମାନେ ଯଦି ଆମର ସତ୍ତା ପୋଷଣୀ ବିନ୍ୟାସ ବିନିଯୋଗ ପାଇଁ ବ୍ୟବହାର କରାଯିବ କାମ ଏବଂ କାମିନୀକୁ, ତାହେଲେ ତାଙ୍କରି ପାଖରୁ ଏଭଳି ସନ୍ତାନ ଆସିବ ଯେ ପୁଣି ଯେଟା ଠାକୁର ଚାହିଁଥିଲେ ଯେ ପ୍ରତି ଘରେ ଘରେ ବାଳଗୋପାଳ ଗୁରୁଣ୍ଡି ବୁଲିବ, ପ୍ରତି ଘରେ ଘରେ ଦେବତା ଭଳି ସମ୍ପନ୍ନ, ଦେବତା ସମ୍ପନ୍ନ, ଦେବ ସମ୍ପନ୍ନ ମାନେ ଜାତକ ଆସିବ। ତେଣୁ ଠାକୁର କହୁଛନ୍ତି ତୁମେ ଏଇଭଳି ଭାବରେ ଦେଖ କି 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 ମାଲ ସବୁ ଆସୁଛି। ଏବଂ ଏଇଟା ହଉଛି ବିଜ୍ଞାନ, ଏଇଟା କେବଳ ଅନ୍ଧବିଶ୍ୱାସ ନୁହେଁ, କୁସଂସ୍କାର ନୁହେଁ, ଏଇଟା ହଉଛି ବିଜ୍ଞାନ। ଏଠି ଆବୁଲ ତାବୁଲ କିଛି ନାହିଁ। ଯାହା ହଉ, ସୁନ୍ଦର ଭାବରେ ମା କାଞ୍ଚନ ପାଠ କଲେ। ମୁଁ ତାଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା ରଖୁଛି ପ୍ରଭୁଙ୍କ ପାଦ ପଦ୍ମରେ। ପ୍ରଭୁଙ୍କୁ ନେଇ ମଥାରେ ନେଇ ସେମାନେ ଚାଲନ୍ତୁ, ଇଷ୍ଟପ୍ରାଣ ହୁଅନ୍ତୁ। ଜୟଗୁରୁ। ବର୍ତ୍ତମାନ ମା ସାୟନ୍ତନୀ ଆଉ ଗୋଟେ ଭଜନ ଗାଇବେ, ମା ସାୟନ୍ତନୀ। ତାପରେ ଆମର ଦୀପାଳି ମା ଅଛନ୍ତି, ସେ ଭଗବତ ଗୀତା ପଢିବେ ଟିକେ। ତାପରେ ଆମର ମମତା ପାତ୍ର ମା ଅଛନ୍ତି, ସିଏ ଆଜିର ଟପିକ ବିଷୟରେ ଟିକେ କହିବେ। ତାପରେ ସରୋଜିନୀ ମା ଅଛନ୍ତି, ଆମର ଭାଗବତ ବୁଲିବେ। ଏମିତି ଭାବରେ ହବ। ତେଣୁ ବର୍ତ୍ତମାନ ମା ସାୟନ୍ତନୀ ଗୋଟେ ଭଜନ ଗାଇବେ। ସାୟନ୍ତନୀ।
সবাইকে জয় গুরু।
ଜୟ ଗୁରୁ, ଜୟ ଗୁରୁ।
মাগো।
তুমি সর্বজনীন আছো হৃদয় জুড়ে, মাগো তুমি সর্বজনীন আছো হৃদয় জুড়ে। মা আমি মাদার একই ভুলি তা কি করে, মা আমি মাদার একই ভুলি তা কি করে, মাগো তুমি সর্বজনীন আছো হৃদয় জুড়ে, মাগো তুমি সর্বজনীন আছো হৃদয় জুড়ে। ঘরে যে মা মন্দিরেতেও দেখি মোরা সেই মায়েরই মুখ, মা দেবীতে ফারাক কোথায়, সব মাই যে কি দেবী রূপ। ত্রিভুবনেও আছো মাগো আছো মাটির ঘরে, ত্রিভুবনেও আছো মাগো আছো মাটির ঘরে। মা আমি মাদার একই ভুলি তা কি করে, মা আমি মাদার একই ভুলি তা কি করে, মাগো তুমি সর্বজনীন আছো হৃদয় জুড়ে। জন্মদায়িনী মা তুমি আগলে রাখো দুহাতে সন্তানে, জগদ্ধাত্রী মা গো তুমি আগলে রাখো তেমনি ভুবনে। হৃদয়ে মাঝে তাই তো বাঁধা দুই মাই এক সুরে, হৃদয় মাঝে তাই তো বাঁধা দুই মাই এক সুরে। মা আমি মাদার একই ভুলি তা কি করে, মা আমি মাদার একই ভুলি তা কি করে, মাগো তুমি সর্বজনীন আছো হৃদয় জুড়ে, মাগো তুমি সর্বজনীন আছো হৃদয় জুড়ে। জয় গুরু।
ସୁନ୍ଦର ଭାବରେ ମା ସାୟନ୍ତନୀ ଆମର ଭଜନଟିଏ ବୋଲି ସମସ୍ତଙ୍କ ହୃଦୟକୁ ବେଶ ସ୍ପର୍ଶ କରିପାରିଛନ୍ତି ଯେ ସେ ହେଉଛନ୍ତି ଜଗଧାତ୍ରୀ, ସେ ହେଉଛନ୍ତି ବିଶ୍ୱ ପ୍ରସବିନୀ ଏବଂ ସମସ୍ତଙ୍କ ହୃଦୟ ମଝିରେ ସେ ମା ରହିଛନ୍ତି। ତେଣୁ ମାଙ୍କୁ ସେ ସୁନ୍ଦର ଭାବରେ ଆବାହନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମାଙ୍କ ପାଖରେ ତାଙ୍କର ହଁ, ସେଇ ସାୟନ୍ତନୀ ମା ବଡ଼ ହେଇକି ସେଇ ଜଗଧାତ୍ରୀ ମା ଭଳି ବିଶ୍ୱ ପ୍ରସବ ମାନେ ଆମର ଦୁର୍ଗାଙ୍କ ଭଳି ସେ ହୋଇ ଉଠନ୍ତୁ। ଦଶ ହାତରେ, ଦୁଇ ହାତରେ ଦଶ ହାତର କାମ କରି ସେ ସଂସାରକୁ ସୁନ୍ଦର ଭାବରେ ଗଢ଼ି ପାରନ୍ତୁ। ଜୟଗୁରୁ। ମୁଁ ସାୟନ୍ତନୀ ମାକୁ ପ୍ରଣାମ ଜଣାଉଛି। ଜୟଗୁରୁ। ବର୍ତ୍ତମାନ ଆମର ଦୀପାଳି ମା ଭଗବତ ଗୀତା ରୁ ପାଠ କରିବେ, ଆମେ ଶୁଣିବା କୁମାରନାଥଙ୍କ ଗୀତା।
ଦିଦି ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ମୋର ପ୍ରଣାମ, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସେଦିନ ଦିଦି, ସେଦିନ ମୁଁ ଅଧା ପଢିଥିଲି, 25 ଅଧ୍ୟାୟ ଯା ପଢିଥିଲି, ମୁଁ ସେ 26 କତରୁ ପଢୁଛି।
ଠିକ ଅଛି, ଠିକ ଅଛି।
ନିଷ୍ପାପ ବ୍ରହ୍ମାଣ୍ଡ ପ୍ରାପ୍ତ ହେନ ଯୋଗୀ
ପଞ୍ଚମ ନା ପଞ୍ଚମ ଅଧ୍ୟାୟ ନା ଷଷ୍ଠ?
ଷଷ୍ଠ ଅଧ୍ୟାୟ, ଅଭ୍ୟାସ ଯୋଗ।
ହଁ, ଠିକ ଅଛି।
নিষ্পাপ ব্রহ্মত্ব প্রাপ্ত হেন যোগীবর, রজগুণহীন যিনি প্রশান্ত অন্তর, নিত্য নিরমল সুখ সমাধি জগতে আপনা আপনি হয় তাহার আশ্রিত। রাখিতে রাখিতে ব্রহ্মে এই রূপে মন, পাপ শূন্য হয়ে যোগী সুখে প্রাপ্ত হন। অন্তরে একান্ত সুখ ব্রহ্ম পরশনে, নিত্য সত্য অমৃতের রস আস্বাদনে। আত্মাতেই ভূতগণ আত্ম সর্বভূতে, দেখেন সে যুক্ত যোগী মম দর্শনেতে। সর্বত্রই আমি আছি, সর্বত্রই আছি আমি, আমাতে সকল ভগবান যেই জন দেখেন কেবল। তাহার অদৃশ্য আমি নাহি কদাচন, আমার অদৃশ্য তিনি কভু নাহি হন। সর্বভূতে অবস্থিত আমার যে জন, ভেদ জ্ঞান পরিহরি করেন ভজন। সকল বিষয় মাঝে থাকি বিদ্যমান, আমাতে করেন তিনি সদা অবস্থান। যে জন দেখেন এই অনিত্য ধরায়, সর্বজীবে সমভাব আত্মতুলনায়। সংসারের সুখ দুঃখে সমদর্শী যিনি, হে ফাল্গুনী জানি আমি যোগী শ্রেষ্ঠ তিনি। অর্জুন কহিলেন, যেই সাম্য যোগ কথা এমন এখন আমার, কহিলে নলিন লাভ অপার কৃপায়। নিশ্চল সে যোগ ভাব বুঝিতে না পারি, চঞ্চল আমার মন গোবর্ধন ধারী। অস্থির অজয় মন কঠিন শ্রীপতি, দেহ আর ইন্দ্রিয়ের ক্ষোভ কর অতি। মনে হয় বায়ু বশ কঠিন যেমন, এই মন বশে রাখা কঠিন তেমন। ভগবান উবাচ, শুন ধনঞ্জয় মন একান্ত দুর্জয়, সর্বদা চঞ্চল তাহে নাহিক সংশয়। অভ্যাস বৈরাগ্য বলে পারা যায় তার, সংযত করিতে কিন্তু কহিনু তোমায়। কৌন্তেয় সতত আত্মা সংযত যা অসংযত যার, কহিতেছি আমি যোগ দুষ্প্রাপ্য তাহার। আত্মার অনুক্ষণ আত্মবশে রয়, যত্ন বলে যোগ রত্ন লাভ আর তার হয়। অর্জুন কহিলেন, হে যে জন প্রথমে যোগে শ্রদ্ধা বসে রত, শিথিল অভ্যাসে কিন্তু পারে বিচলিত। যোগানন্দ না পাইয়া সেই মন্দ মতি, কোন গতি পাবে ওহে অগতির গতি। স্বর্গ আর মোক্ষ দুই দিক হারাইয়া, পরব্রহ্ম পথে হায় বিমূঢ় হইয়া। সিদ্ধি লাভে অসমর্থ হয়ে জনার্দন, ছিন্ন মেঘ সম নষ্ট হবে কি সে জন। দূর কর পীতাম্বর সন্দেহ আমার, সংসারে সংশয় নাশ কে করিবে আর। ভগবান কহিলেন, ইহ পরলোক তার না হয় নিধন, দুর্গতি না পান পার্থ সুখকারী জন। পুণ্যকারী নর নারী যেই লোক পায়, বহু হর্ষ বর্ষ হর্ষে বাস করিয়া তথায়। পুনরায় করে সেই যোগ ভ্রষ্ট জন, পবিত্র ধনীর গৃহে জন্ম গ্রহণ। কিংবা জ্ঞানবান যোগী কুলে জন্ম হয়, জগতে দুর্লভ হেন জন্ম ধনঞ্জয়। পুনর্জন্ম জাত বুদ্ধি লভয়ে তথায়, পুনঃ মোক্ষ লাভ তরে বহু যত্ন পায়। সে পবিত্র ব্রহ্মনিষ্ঠা তথা অনায়াসে, পূর্বের অভ্যাস বসে অবশেই আসে। যোগ জানিবারে সুখ বাসনা যাহার, বেদ কর্ম ফল হতে বহু ফল তার। তাই যত্ন ক্রমে ক্রমে বহু চেষ্টা করি, পাপ পূর্ণ হন যোগী যোগ পথ ধরি। হেন মতে বহু জন্ম করি অবসান, সাধনে সুসিদ্ধ হয়ে মোক্ষ পদ পান।
তপস্বী কি জ্ঞানী কর্মী কহিতেছি আমি, সর্বহতে যোগী শ্রেষ্ঠ যোগী হও তুমি। একান্ত আমাতে যিনি দিয়া প্রাণ মন, শ্রদ্ধাবান হয়ে মম করেন ভজন। যোগী কুলে শ্রেষ্ঠ তিনি কুন্তির কুমার, আমার মনের মত কি কহিব আর। ইতি শ্রীমদ্ ভাগবতে গীতা সুপনিত শিশু ব্রহ্ম বিদ্যায় যোগ শাস্ত্রে শ্রীকৃষ্ণ অর্জুন অভ্যাস যোগ ষষ্ঠ অধ্যায়। ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ ପାଳିମା ଆମର ଭଗବତ ଗୀତା ପାଠ କଲେ। ଯେ ଗୋଟିଏ ବାଣୀ ମୁଁ ଆଲୋଚନା କରିବି, ଅସଂଶୟ ମହାବାହୁ, ଯେଟା ଆମର କହୁ ଯେ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳ ଅଭ୍ୟାସଣ ତୁ କୌନ୍ତେୟ ବୈରାଗ୍ୟ। ମାନେ ଏହା ନିଃସନ୍ଦେହ ଯେ ମନ ହଉଛି ଚଞ୍ଚଳ। ଏଇଠି ମନ ବସିଛି, କୋଉଠି ଯାଇକି ପହଞ୍ଚିଲାଣି। ତେଣୁ ଏ ଚଞ୍ଚଳ ମନକୁ ସ୍ଥିର ଆଣିବାକୁ ହେଲେ ବା ମନର ବୈରାଗ୍ୟ ଭାବ ଆଣିବାକୁ ହେଲେ ଆମକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରିବାକୁ ପଡିବ ଏବଂ ସେ ଅଭ୍ୟାସଟା ପରବର୍ତ୍ତୀ କାଳରେ ଆମ ସଂସ୍କାରରେ ପରିଣତ ହେବ। ତେଣୁ ଆମକୁ ଭଲ ଜିନିଷ ଯେଟା ଯାହା କିଛି ସେଟାକୁ ଆମକୁ ଏ ମନକୁ ସ୍ଥିର କରିକି ଆମକୁ ବାରମ୍ବାର ଅଭ୍ୟାସରେ ପରିଣତ କରିବାକୁ ହେବ। ଯାହା ହଉ, ମୁଁ ତାଙ୍କର ସର୍ବମଙ୍ଗଳ, ତାଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଦ ପଦ୍ମରେ ଏବଂ ନବବର୍ଷ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ମୋର ମା ମମତା ସେ ଆଜିର ଟପିକ ଉପରେ କିଛି କଥା କହିବେ। ତ୍ରିଷା ମଧ୍ୟ ଅଛନ୍ତି କହିବେ ପରେ। ମା ମମତା।
ମା ଜୟଗୁରୁ, ଶୁଭୁଛି?
ହଁ, ଜୟଗୁରୁ, ଜୟଗୁରୁ, ଶୁଭୁଛି।
ଜୟଗୁରୁ ମା। ବନ୍ଦେ ଲୋକତିଳକಂ ଶାଶ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତ୍ୟୁତ୍ସାରଣଂ ପ୍ରବୃଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନಂ ଜୀବନಂ ସତ୍ପୁରୁଷಂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସେଇ ଠାକୁର ପରିବାରର ପ୍ରତି ପ୍ରତ୍ୟେକ ତାଙ୍କର ପୁତ୍ର, ପୌତ୍ର, ପ୍ରପୌତ୍ର ତଥା ଠାକୁର ପରିବାର ମା ମାନଙ୍କୁ ମୋର ପ୍ରଣାମ। ସତ୍ସଙ୍ଗ ସମସ୍ତ ଋତ୍ୱିକ ମାନଙ୍କୁ, ଋତ୍ୱିକ ଦେବତା ମାନଙ୍କୁ ମୋର ପ୍ରଣାମ। ଅଧୈର୍ଯ୍ୟ ଯାଜକ ମାତୃମଣ୍ଡଳୀ, ଏ ଅନଲାଇନ ସତ୍ସଙ୍ଗର ପରିଚାଳିକା ଶୈଳ ଦିଦିଙ୍କୁ ମୋର ମଧ୍ୟ ପ୍ରଣାମ ତଥା ଛୋଟ ଛୋଟ ପିଲାମାନଙ୍କୁ ମୋର ଅନ୍ତର ଜୟଗୁରୁ ଜଣାଏ। ଆଜିର ଆଲୋଚ୍ୟ ବିଷୟ ରଖାହେଇଛି ନାରୀ ନୀତିର ବାଣୀ ନମ୍ବର 2, ସେବା ଓ ସେବାର ଅପଳାପ। ସେବା ମାନେ ତାହା ହିଁ ଯାହା ମଣିଷକୁ ସୁସ୍ଥ, ସ୍ୱସ୍ଥ, ଉନ୍ନତ ଓ ଆନନ୍ଦିତ କରି ତୋଳେ। ଆଉ ତା ହୁଏ ନାହିଁ ଅଥଚ ଶୁଶ୍ରୂଷା ଅଛି, ସେ ସେବା ଅପଳାପକୁ ହିଁ ଆବାହନ କରେ। ମା ଶୁଭୁଛି ମା? ହ୍ୟାଲୋ, ହ୍ୟାଲୋ।
ଶୁଭୁଛି, ତମ ଭିଡିଓ ଅନ୍ କର, ଭଲ ହବ।
ଭିଡିଓ ଅନ୍ କରେ ନେଟ୍ ଟା ଟିକେ ଭଲ ପାଉନି ତ।
ହଁ, ଠିକ ଅଛି। ହଁ, ଶୁଭୁଛି, ଭଲ ଶୁଭୁଛି।
ଆଚ୍ଛା, ତ ସେବା କଥାଟି ଆସିଛି ଆମର ମନରେ। ମୋର ନିଜର ଗୋଟେ ମୁଁ କହିବି କଥା ଯେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଭାବୁଥିଲି ସେବା କରିବା ମାନେ ବୁଝୁଥିଲେ ଯେମିତି ଜଣେ ରୋଗରେ ପଡିଛି, ରୋଗ ଶଯ୍ୟାରେ ଅଛି, ତାକୁ ଔଷଧ ଦେବା, ତାର ଗୋଡ ଘଷି ଦେବା କି ତାକୁ ତାର କାମ କରିବାଟାକୁ ଆମେ ଭାବୁଥିଲୁ ବୋଧେ ସେବା। କିନ୍ତୁ ଯେତେବେଳେ ଠାକୁରଙ୍କୁ ଧରା ହେଲା, ସେ ଠାକୁରଙ୍କୁ ଧରିଲେ ବା ତାଙ୍କୁ ଯେତେବେଳେ ବୁଝିଲେ, ତାଙ୍କର ଦୀକ୍ଷାରେ ଦୀକ୍ଷିତ ହୋଇ ତାଙ୍କ ବାଣୀକୁ ଆଲୋଚନା ହେଲା କି ତାଙ୍କ ଭିତରେ ପଶିଲେ, ଆମେ ଜାଣିଲେ, ସେତେବେଳେ ଆମର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଓଲଟିଗଲା। ଯେ ଆମେ ବୋଧେ ସେବା, ଠାକୁର କହିଲେ କଥା ଓ କର୍ମ ମଧ୍ୟ ଦେଇ ଅନ୍ୟର ମନକୁ ସୁସ୍ଥ, ଉନ୍ନତ, ଆନନ୍ଦିତ କରିବା ହିଁ ପ୍ରକୃତ ସେବା। କଥା ଖାଲି ମନ କାହାର ପାଦ ଘଷି ଦେଲେ ସେଇଟା ସେବା ହବ ନାହିଁ। ତୁମର ଏମିତି କଥାବାର୍ତ୍ତା, ତୁମର ଚାଲିଚଳନ, ତୁମର ବ୍ୟବହାର, ତୁମର ଆଚରଣ, ତୁମର ଉଚ୍ଚାରଣ, ତୁମର କର୍ମ ପଦ୍ଧତି, ଏଇ ସବୁ ଦେଇ ଯଦି ଅନ୍ୟ ଆଉ ଗୋଟେ ମଣିଷକୁ ବା ତାର ଖାଲି ମଣିଷ ନୁହେଁ, ଖାଲି ଜୀବଜନ୍ତୁ, ଠାକୁର କହୁଛନ୍ତି ଜୀବଜନ୍ତୁ ଆଉ ଗଛଲତାକୁ ମଧ୍ୟ ସେବା ଦେଇ ହୁଏ ଏବଂ ସେମାନଙ୍କର ମନକୁ ଯଦି ସୁସ୍ଥ, ଉନ୍ନତ, ଆନନ୍ଦିତ କରିବା, ସେଇଟା ହିଁ ପ୍ରକୃତ ସେବା। ଆଉ ଯୋଉ ଠାକୁର ଯୋଉ କହିଲେ ନାରୀର ଯୋଉ ଅଷ୍ଟ ବୈଶିଷ୍ଟ୍ୟ, ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ସୁପ୍ରଜନନ, ଏଇ ଯୋଉ ନାରୀର ଯୋଉ ବିଶିଷ୍ଟ ବିଶିଷ୍ଟ ଗୁଣ, ସେଇ ଗୁଣ ଭିତରୁ ସେବା ହଉଛି 3 ନମ୍ବରରେ। ଏବଂ ସେବା ହଉଛି ଗୋଟେ ବିରାଟ ଗୁଣ, ଯିଏକି ଏଇଟାକୁ ବାଦ ଦେଇକି ଯଦି ଠାକୁର କହିଲେ ଏଇ ତୋର ଏଇ ବିଶିଷ୍ଟତା ଭିତରୁ ବା ଯୋଉ ବୈଶିଷ୍ଟ୍ୟ ଭିତରୁ ଯଦି ଗୋଟେକୁ ବାଦ ଦେବୁ, ତାହେଲେ ତୋର ମାନେ ତୋର ନାରୀତ୍ୱର ଆଉ କଣ ରହିଲା? ନାରୀ ହଉଛି ସେବାର ହଉଛି ମୂର୍ତ୍ତିମନ୍ତ ପ୍ରତୀକ। ତାର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କର୍ମ, ତାର ସେ ଯୋଉ ସକାଳୁ ନିଦରୁ ଉଠିବାଠୁ ତାର ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଯେତେ କାମ ସେ ଘର କାମରେ ଯୋଉ ଲିପ୍ତ ରହୁଛି, ସେ କା ସଂସାରରେ ସେବା ତାର ହଉଛି ତା ପରିଜନ ମାନେ ପରିବାର ପରିଜନ ପାଇଁ କି ସେ ଯେଉଁ ଯେଉଁ ସବୁ କର୍ମରେ ଲିପ୍ତ ହୁଏ, ତା ଯେ ପରିବାରର ମଙ୍ଗଳ ପାଇଁ ମାନେ ସେ କାମ କରେ ଏବଂ ସେଇଟା ହିଁ ତାର ସେବା। ପ୍ରତ୍ୟେକଙ୍କର ଶରୀର ଆଉ ମନକୁ ସେ ଚାହେଁ ମୋ ପରିବାରର, ମୋ ପରିଜନର, ମୋ ପରିବେଶର ସମସ୍ତଙ୍କର ମନ ସୁସ୍ଥ, ଉନ୍ନତ, ଆନନ୍ଦିତ ଯେମିତି ହେଇପାରିବ, ସେଇଥିରେ ତାର ତୃପ୍ତି। ତେଣୁ ସିଏ ତାର ଘର ପରିଷ୍କାର ପରିଚ୍ଛନ୍ନ ଠୁ ଆରମ୍ଭ କରି, ସମସ୍ତଙ୍କୁ ରୋଷେଇ ବାସ କରିବାଠୁ ଆରମ୍ଭ କରି, କାହା ମାନେ ଲୁଗାପଟା ସଫା କରିବା, ବାସ ମାନେ ଯେତେ ଯେତେ କାମ ଘର ଭିତରେ ଅଛି କହିବା ପାଇଁ ପଡିବ ନାହିଁ। ସେ ଯାକି ଲାଷ୍ଟ ଇଭେନ ମାନେ ତାର ହସି କରି କାହା ପାଖରେ ଯଦି କଥା କହିବାଟାକୁ ବି, କେବେ କାହା ମନକୁ ଖୁସି କରିବାକୁ, କାହାକୁ ଆହା ପଦେ କହିକି ତାର ଦୁଃଖରେ ଦୁଃଖୀ ହବା, ଏଇ ପ୍ରକାର ବିଭିନ୍ନ ସେବା ଦେଇକିରି ତା ସଂସାରକୁ ଠିକ ଗଢି ତୋଳୁଛି। ଏବଂ ଠାକୁର କହିଲେ ଅନୁସନ୍ଧିତ୍ସୁ, ଏଇ ସେବାଟା ଅନୁସନ୍ଧିତ୍ସୁ ସେବା ହବା ଦରକାର। ଅନୁସନ୍ଧିତ୍ସୁ ସେବା ମାନେ ଯାହାର ଯେତେବେଳେ ଯେଉଁ ଜିନିଷଟା ପ୍ରୟୋଜନ, ମୋର ଏଇ ଜିନିଷଟା ଦରକାର, ମୁଁ ଘରୁ ଆସି ପହଞ୍ଚିଲେ ସ୍ୱାମୀ, ମୁଁ ଆଗେ ଯାଇକି ତାଙ୍କୁ ଖାଇଦେବାର ଦେବି ନା, ସେତେବେଳେ ସେ ତାଙ୍କୁ ପାଣି ଗ୍ଲାସ ଦରକାର କି ସେତେବେଳେ ସିଏ କଣ କହୁଛନ୍ତି, ସେ ତାଙ୍କର ଆବଶ୍ୟକତା କଣ, ଶ୍ୱଶୁରଙ୍କର ଆବଶ୍ୟକତା କଣ, ଶାଶୁର ଆବଶ୍ୟକତା କଣ, ତା କହିବା ନ କହିବା ପୂର୍ବରୁ ସେଇ ଜିନିଷଟା କରିଦେବା, ତାଙ୍କର ମନ ଜାଣିକି କରିବା, ତାଙ୍କର ଆବଶ୍ୟକତାଟାକୁ ବୁଝିକି କରିବା, ସେଇଟା ହେଉଛି ଅନୁସନ୍ଧିତ୍ସୁ ସେବା। ଅନୁସନ୍ଧିତ୍ସୁ ସେବା ନେଇ ସେଇ ବାସ୍ତବ ସେବା ଭିତରେ ଯାଇକି ନାରୀ ସବୁବେଳେ କଣ କରେ ନା ତା ପରିବାରଟାକୁ ସଜାଡି ନିଏ। ଆଉ ନାରୀ ହଉଛି ପରିବାର ଜୀବନର ବୈଦ୍ୟ, ତାର ସ୍ପର୍ଶରେ ସେଇ ସଂସାରଟା ତାର ସୁଖମୟ ହେଇ ଉଠେ। ଆଉ ଯେଉଁ ନାରୀ ତା ସ୍ୱାମୀକୁ ବା ତାର ପରିବାର ପରିଜନକୁ ଯେ ଜୀବନ ଭରି ମାନେ ସେବା ମାନେ ଭଲ ପାଏ, ଅତି ଭଲ ପାଏ, ସେ ସେମାନଙ୍କର ସେବା ନ କରି ରହିପାରେନି। କାରଣ ସେ ବୁଝେ ଯେ ତାର ସ୍ୱାମୀ, ତା ଶାଶୁର ଶ୍ୱଶୁର, ତା ଶାଶୁ ଯେତେ ସୁସ୍ଥ ଆଉ ଉନ୍ନତ ହେଇ ବଞ୍ଚି ରହିବେ, ଯେତେ ଭଲ ଭାବରେ ବଞ୍ଚି ରହିବେ, ତାର ବଞ୍ଚିବା ବା ତା ନିଜର ବଞ୍ଚିବା ବଢିବା ଆଉ ନାରୀତ୍ୱ ସେତେ ସାର୍ଥକ ହେଇ ଉଠିବ। ଆଉ ଯଦି ନାରୀ ସେବା ପରାୟଣ ଯଦି ହେଇଥାଏ ବା ସେ ପରିବାର ତା ସ୍ୱାମୀ, ଶ୍ୱଶୁର, ଦିଅର, ନଣନ୍ଦ, ଯା ଯାଉଳି ବା ତାର ସମସ୍ତଙ୍କର ରୁଚି ସବୁ କିଛି ତାର ନଖ ଦର୍ପଣରେ ଥାଏ। ଆଉ ସେମାନଙ୍କର ଦୈନନ୍ଦିନ ଚଳନୀ ଆବଶ୍ୟକତା ଆଉ ତାର ସବୁବେଳେ ତାର ମାନେ ଆଖି ଆଗରେ ଭାସି ଉଠେ, କେତେବେଳେ କାହାର କଣ ପ୍ରୟୋଜନ ହବ। ନିଜ ମୁହଁରେ ସେଗୁଡାକୁ କାହାର କହିବାକୁ ଦରକାର ପଡେ ନାହିଁ। ସେଇଟା ହଉଛି ଅନୁସନ୍ଧିତ୍ସୁ ସେବା। ଏବଂ ସେଇଭଳିଆ ସ୍ତ୍ରୀକୁ ପାଇ ସେ ସ୍ୱାମୀ କଣ କରେ ନା ନିଜକୁ ଗୌରବାନ୍ୱିତ ମନେ କରେ ଯେ ସତରେ ମୁଁ ଏଇଭଳିଆ ଗୋଟେ ସ୍ତ୍ରୀ ପାଇଛି। ଆଉ ଯେଉଁଠାରେ ଏଗୁଡା ସବୁ ଫାଙ୍କା, ସେଠାରେ ଧରାଯାଉ ଘରକୁ ଆସିଲା ବେଳକୁ ଆଉ ଖାଇବା ରେଡି ହେଇନାହିଁ, କିନ୍ତୁ ଖାଇବାକୁ ବାଢି ଦେଇକି ସ୍ତ୍ରୀ କଣ କରିଥିବ ନା ଅନ୍ୟ କାମରେ ବ୍ୟସ୍ତ ଥିବ। ଆଉ କଣ ହେଇଛି, ଯେତେବେଳେ ସାର୍ଟ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଏଇଟା ପରିଷ୍କାର ହେଇନଥିବ କି ଆଇରନ୍ ହେଇନଥିବ, କେଉଁଟାରେ ବୁତାମ ନଥିବ ଏବଂ ଶୋଇଲା ପଡ଼ିଲା ବେଳକୁ ବିଛଣା ସଜା ହେଇନଥିବ। ଏମିତି ନାନା ପ୍ରକାର ଯେତେବେଳେ ଯୋଉ ତ୍ରୁଟି ଅବା ଅବହେଳା ଯେତେବେଳେ ପ୍ରକାଶିତ, ସେତେବେଳେ ସେ ସ୍ତ୍ରୀକୁ ବା ସେଇଭଳିଆ ନାରୀକୁ ଯେତେ କହିଲେ ମଧ୍ୟ ସେ ତାକୁ ନିଜକୁ ସଜାଡି ପାରେନି। ସେ ସେତେବେଳେ ବୁଝିବାକୁ ହେବ ନାରୀ ତ ସେତେବେଳେ ସାର୍ଥକ ହେଇନାହିଁ। ଠାକୁର କହିଲେ ନା ବୋଲିତେ କାଜ ବୁଝିଆ ଯେ କରେ, ନାରୀତ୍ୱ ସେখানে ଜାଗା, ସେବାୟ ଆଳସ ବୁଝେ ଅବୁଝନା, ସ୍ତ୍ରୀତ୍ୱ ସେখানে ଫାଙ୍କା। ଠାକୁର ଆଉ ଗୋଟେ କହିଲେ ଯେ ସେବା କରିବାକୁ ହୁଏ ମନରେ। ମାତୃମଙ୍ଗଳରେ ପଢୁଥିଲି, ଜଣେ ମା ପଚାରିଲେ ସେବା ଯତ୍ନ କରିବା ସତ୍ତ୍ୱେ ମଧ୍ୟ ଯଦି କାହାର ମନ ଜିତି ନ ହୁଏ ସେ କ୍ଷେତ୍ରରେ କଣ କରାଯିବ? ସେ ଠାକୁର କହୁଛନ୍ତି ସେବାର ପ୍ରଥମ ଆଉ ପ୍ରଧାନ ଜିନିଷ ହେଲା ମଣିଷର ମନ ବା ମନଟାକୁ ଉତ୍ଫୁଲ୍ଲ ଆନନ୍ଦିତ କରି ତୋଳିବା। ଆଉ ତା ଯଦି ନ କରିପାରିଲ ତେବେ ଜାଣିବ ସେ ସେବା କରିବା ହୋଇନାହିଁ। ଏଇଠି ହଉଛି ସେବାର ଅପଳାପ। ଆଉ ଅନୁସନ୍ଧିତ୍ସୁ ନଜରରେ ମଣିଷର ପ୍ରୟୋଜନକୁ ବୋଧ କରି ନେଇ ତାର ପୂରଣ କରିବାକୁ ହୁଏ। ତାର କଣ ଦରକାର, ସେ ସେଇ ସମୟରେ କଣ ଆବଶ୍ୟକତା କରୁଛି ଏବଂ ସେଇଥିରେ ସେଇଟାକୁ ତାର ପୂରଣ କରିଦେଲେ ମଣିଷର ମନକୁ ଜିଣିବେ ବା ତାର ଆତ୍ମା ଖୁସି ହୁଏ ଏବଂ ସେ ଖୁସି ହୁଏ। ଏବଂ ଆଉ ସେଠାରେ କଣ ହୁଏ ନା, ତୁମେ ଯଦି ସ୍ୱାର୍ଥ ନେଇକି ଭଲ ପାଇବ ବା ସ୍ୱାର୍ଥ ଚାହିଦା ନେଇକି ସେବା କରିବାକୁ ଯାଅ, ତାହେଲେ ତାର ଫଳ ହବ ଓଲଟା। ପୁଣି ଠାକୁର କହୁଛନ୍ତି ସେବା କଲେ କଣ ହବ ନା, ଆଲୋଚନା ପ୍ରସଙ୍ଗ କଲେ ଲେଖା ପଢା ଯଦି ଜଣା ନଥିବ, ଗୋଟେ ଝିଅର ଯଦି ଲେଖା ପଢା ଜାଣି ନାହିଁ, କିନ୍ତୁ ତାର ଯଦି ତା ମନରେ ନିଷ୍ଠା ବା ସେ ତାର ସମ ମନ ପ୍ରାଣ ଦେଇକିରି ତାର ଯଦି ସ୍ୱାମୀ ବା ପରିବାର ପରିଜନଙ୍କ ଭିତରେ ଯଦି ଗୋଟେ ସେବା ଜାରି ରଖେ, ତାହେଲେ ସେତେବେଳେ କଣ ହୁଏ ନା ସେ ସବୁ କିଛି ତା ଭିତରେ ଗୋଟେ ଜ୍ଞାନର ଉଦୟ ହୁଏ ଏବଂ ସେ ଜ୍ଞାନ କଣ ନା ସେଇ ଜ୍ଞାନ ଫଳରେ ସେ ବହୁତ କିଛି ଜାଣିପାରେ, ବୁଝିପାରେ ଏବଂ କହି ମଧ୍ୟ ପାରେ। ଏବଂ ଠାକୁର କହୁଛନ୍ତି ମା ମାନେ ଯଦି ଅନୁସନ୍ଧିତ୍ସୁ ହୋଇ ପୁଅ ଝିଅ ମଣିଷ କରିବାକୁ ଶିଖନ୍ତି, ତାହାର ଭିତରେ ଦେଇ ସେମାନଙ୍କର ଅନେକ ଜ୍ଞାନ ଖୋଲିଯାଏ। ଏବଂ ଯେଉଁମାନେ ତାଙ୍କର ଶ୍ୱଶୁର ଶାଶୁଙ୍କର ସେବା ଯତ୍ନ କରିବାରେ ବୁଝି ବୁଝି କରନ୍ତି ଯେ ଶାଶୁର କଣ ଦରକାର ବା ଶ୍ୱଶୁର କଣ ଦରକାର, ସେମାନେ ଏକବାର ତୋଖଡ଼ ହେଇଯାନ୍ତି। ଆଉ ଆମ ଶାସ୍ତ୍ରରେ ମଧ୍ୟ କୁହେ ଗୁରୁଜନ ମାନଙ୍କର ସେବା କରିବା ହଉଛି ଗୋଟେ ପ୍ରଧାନ ମାନେ ଧର୍ମର ଗୋଟେ ବିଶେଷ ଅଙ୍ଗ।
ତେଣୁ ଯେଉଁ ଝିଅ ମାନେ ଖ୍ୟାତି ସମ୍ପନ୍ନ ଝିଅ, ବହୁତ ଲେଖାପଢା ଜାଣିଛନ୍ତି, ଅଥଚ ପରିବାର ପରିଜନଙ୍କର ସେବା କରନ୍ତିନି, ଶାଶୁ ଶ୍ୱଶୁରଙ୍କୁ ଅବଜ୍ଞା କରନ୍ତି, ତାଙ୍କର ଯତ୍ନ ନିଅନ୍ତି ନାହିଁ, ସେମାନଙ୍କର ଠାକୁର କହୁଛନ୍ତି ସେମାନଙ୍କର ସନ୍ତାନ ବି ଭଲ ହୋଇପାରେ ନାହିଁ। ଆଉ ଏଇ ସନ୍ତାନ ମଧ୍ୟ ସେମାନଙ୍କୁ ଉପେକ୍ଷା କରି ଶିଖନ୍ତି ଏବଂ ଯାହା ଫଳରେ ସେଇ ଝିଅଟି ପରେ ସେଟାକୁ ପସ୍ତେଇଥାଏ। ପୁଣି ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ଯେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଇବ ଆଉ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଭଲ ପାଇବ, ଏହା ଯେତେ ବଢିବ ସେତେ ତାଙ୍କ ମନରେ କଣ ଆସିବ ନା ଶାନ୍ତି ଆସିବ। ଆଉ ମନର ସେବା ନ କରି କେବଳ ବାହାରର ଲୋକ ଦେଖାଣିଆ ସେବା ଯଦି କରିବାକୁ ଯାଏ, ସେତେବେଳେ ସେଥିରେ ଶାନ୍ତି ହୁଏ ନାହିଁ। ଏହା କେବଳ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ର ମଧ୍ୟ। ପରିବାରର ଯେତେବେଳେ ପରସ୍ପର ପରସ୍ପର ମାନେ ସମସ୍ତେ ସମସ୍ତଙ୍କର ମନକୁ ଯଦି ଖୁସି କରିବାକୁ ଚାହାନ୍ତି, ବାହିକ ସେବା ଦେଇକିରି ଅନ୍ତରକୁ ମାନେ ମନକୁ ଜିଣିବାରେ ପ୍ରତ୍ୟେକଙ୍କର ମନକୁ ମାନେ ଜାଣିବାରେ ସଚେଷ୍ଟ ହୁଅନ୍ତି, ତେବେ ସେଇ ପରିବାରର ଶାନ୍ତି ସବୁବେଳେ ବଜାଇ ରହିଥାଏ ଏବଂ ସେ ପରିବାର ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଭାବ ବିରାଜମାନ କରେ। ଆଉ ଗୋଟେ ଜିନିଷ ଠାକୁର କହୁଛନ୍ତି ଯେ ସେବା କରିବାକୁ ଯାଇ ଗୋଟେ ଅନରେବଲ ଡିଷ୍ଟାନ୍ସ ଯେଟା କୁହନ୍ତି ବା ସେଇ ଦୂରତ୍ୱ ବଜାୟ ରଖିବାକୁ ହୁଏ। ସେବା କରିବାକୁ ଯାଇ ଦେହ ଘଷା ଘଷି ଯେମିତି ଭଲ ନୁହେଁ, ଆଉ ଯାହା ସହିତ ଯେଉଁଠି ଯେପରି ଦରକାର ସେଇପରି ଚଲାବୁଲା ବା ସେଇପରି ସେବା କରିବାକୁ ହୁଏ। କିନ୍ତୁ ଯେପରି ସେଟା ମାନେ ନିଜର ଲିମିଟ ବା ଟପି ଯିବାଟା ଭଲ ନୁହେଁ। ଏହା ସ୍ୱାମୀ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ଯେକୌଣସି ମାନେ ଯିଏ କେହି ହୁଅନ୍ତୁ ନା କାହିଁକି, ସେବା ଦେଲା ବେଳକୁ ତାଙ୍କୁ ମନେ ରଖିବାକୁ ପଡିବ ଯେ ମୁଁ ମୋର ଅତି ଜିନିଷଟା ଲିମିଟ କ୍ରସ୍ କରିବାଟା ଭଲ ନୁହେଁ। ଦେହ ସେବା କରିବାକୁ ଯାଇକି ଦେହ ଘଷା ଘଷି ହେବାଟା ଠିକ ନୁହେଁ। ଆଉ ସେ ଠାକୁର କହୁଛନ୍ତି, ଆଉ ଅନୁସନ୍ଧିତ୍ସୁ ସେବା ବିଷୟରେ ଠାକୁର କହୁଛନ୍ତି ଯେ ଯେତେବେଳେ ଗୋଟେ ଶୀତ ଦିନେ ଠାକୁରଙ୍କର ଏଇ ଆଲୋଚନା ପ୍ରସଙ୍ଗରେ ଏଇ ମାତୃମଙ୍ଗଳ ମଧ୍ୟ ଅଛି ଯେ ଶୀତ ଦିନ ସକାଳ ହେଇଛି, ଠାକୁର ଦାଢି କାଟିବା ପାଇଁ ବସିଛନ୍ତି, ସେତେବେଳେ ଗରମ ପାଣିର ଆବଶ୍ୟକତା ଅଛି, କିନ୍ତୁ ଗରମ ପାଣି ତାଙ୍କ ପାଖରେ ନାହିଁ। ସେତେବେଳେ ଯେତେବେଳେ ଯୋଉ ବାରିକ ଭାଇ ବା ଭଣ୍ଡାରୀ ଭାଇ ଯେ କ୍ଷୀର କରିବ, ସେ କଣ କହୁଛି, ଗରମ ପାଣିର ଆବଶ୍ୟକତା ଅଛି, କିନ୍ତୁ ଗରମ ପାଣି ସେଇଠି କାହାରି ପାଖରେ ଗରମ ପାଣି ନାହିଁ। ସେଇ ସମୟ ଦେଖିଲେ ସମସ୍ତେ ଗରମ ପାଣି ଗରମ ପାଣି କହୁଛନ୍ତି, କିନ୍ତୁ ଗରମ ପାଣି ନାହିଁ। ଶେଷରେ ଦେଖିଲା ବେଳକୁ କାଳିଦାସୀ ମା ଗରମ ପାଣି ନେଇକି ଗୋଟେ ଗିନାରେ ଆସୁଛନ୍ତି। ତାକୁ ଦେଖି ଠାକୁର ଏତେ ଖୁସି ହେଇଯାଉଛନ୍ତି, ଏତେ ଖୁସି ହେଇଯାଉଛନ୍ତି, ପ୍ରାଣ ଭରି ହସି ହସି ଉଠୁଛନ୍ତି। ଆଉ ହସି ହସି କହୁଛନ୍ତି, ନ କହୁଣୁ କାମ ବୁଝିକି କରିବ, ସେଇ ତ ସେବକ ନାମ। ଏବଂ ଏହାକୁ ହିଁ କହୁଛନ୍ତି ନା ଅନୁସନ୍ଧିତ୍ସୁ ସେବା। ଆଉ ଠାକୁର କହୁଛନ୍ତି ଝିଅ ମାନଙ୍କର ଏଇ ଜିନିଷଟା ରହିବା ଖୁବ ଦରକାର ଏବଂ ମା ମାନଙ୍କ ମଧ୍ୟରେ ଏଇ ଅଭ୍ୟାସ ଥିଲେ ତାଙ୍କର ପୁଅ ଝିଅ ମାନେ ମଧ୍ୟ ଏଇ ସେବାକୁ ଗ୍ରହଣ କରିକି ମାନେ ଏଇ ଜିନିଷଟାକୁ ଗ୍ରହଣ କରିପାରିବେ, ତାଙ୍କ ଭିତରେ ଏଇ ଅନୁସନ୍ଧିତ୍ସୁ ସେବାଟା ବଢିବ। ଆଉ ଗୋଟେ ଠାକୁର କହୁଛନ୍ତି ଯେ ସୋହାଗ ଖର କେହି ନୁହନ୍ତି। ଜଣେ ଠାକୁରଙ୍କ ପାଖକୁ ଜଣେ ଥରେ ମା ଜଣେ ଆସିଛନ୍ତି, ସେ ଦୂରରେ ବସିଛନ୍ତି, ତାଙ୍କ ପାଖକୁ ଗୋଟେ ଦେଖି ଗୋଟେ ଗାଈଟି ତାଙ୍କ ଦେହରେ ଘଷି ଘଷି ହଉଛି। ସେଟା ମାଟା ତାକୁ ସେ ଗାଈଟାକୁ ଯେତେ ଗୁଡେଇ ଦେଲେ ମଧ୍ୟ ସେ ଗାଈଟା ଟିକେ ମଧ୍ୟ ଘୁଞ୍ଚି ଯାଉନାହିଁ। ଠାକୁରଙ୍କ ନଜରରେ ସେଇଟା ପଡିଲା। ସେ ଠାକୁର କହୁଛନ୍ତି, ଏ ତାକୁ କାହିଁ ତଡି ଦଉଛୁ କାହିଁକି, ତାକୁ ଟିକେ ଆଦର କର। ସିଏ କହୁଛି ମୁଁ ତୋ ପାଖକୁ ଆସିଛି, ତୁ ମତେ ଟିକେ ଆଦର କର, ମତେ ଟିକେ ଗେଲ କର, ମତେ ଟିକେ ସୋହାଗ କର। ସୋହାଗ ଭିଖୁ ବା ଆଦର ପାଇବାର କାଙ୍ଗାଳ ସମସ୍ତେ। ମା ଜଣକ କଣ କରେ, ଠାକୁରଙ୍କ କଥା ଶୁଣି ମା ଜଣକ ତାଙ୍କ ସେଇ ଗାଈର ବେକରେ ହାତ ବୁଲେଇ ଦଉଛନ୍ତି। ହାତ ବୁଲେଇ ଦେଇଛନ୍ତି, ଗାଈଟା କଣ କରୁଛି ନା ତାର ବେକଟାକୁ ଆହୁରି ଲମ୍ବେଇ ଦଉଛି। ଠାକୁର କହିଲେ ଦେଖିଲୁ ତ କେମିତି ଖୁସି ହେଉଛି, ସିଏ ମଧ୍ୟ ଚାହୁଁଛି ମତେ ଟିକେ ଭଲ ପାଅ, ମତେ ଟିକେ ସେବା କର ବା ମୋର ଟିକେ ଆଦର କର। ଆଉ ଏଇଟା ହଉଛି ଅନୁସନ୍ଧିତ୍ସୁ ସେବା। ଆଉ ଏଇ ସେବା ଯଦି ଥାଏ ତେବେ କେବଳ ମଣିଷ ନୁହେଁ, ଜୀବଜନ୍ତୁ ଏବଂ ଗଛ ପତ୍ରକୁ ମଧ୍ୟ ବଶ କରିବେ। ମାଟି କହୁଛନ୍ତି ଠାକୁର ଗଛ ପତ୍ର କେମିତି ବଶ କରିହବ? ଠାକୁର କହୁଛନ୍ତି ଆରେ ଦେଖିନୁ, ଯେଉଁମାନେ ଜଣ ଜଣଙ୍କ ମାନେ ଯତ୍ନରେ ଗଛ ପତ୍ର ବେଶୀ ବେଶୀ ଫଳ ଦିଅନ୍ତି। ସେ ବୁଝି ବୁଝି ମାନେ ଅତି ତାର ଦରଦ ସହିତ ଗଛର ସେବା ଯତ୍ନ କରେ। କେତେବେଳେ ଗଛର କେ ଜିନିଷଟା ଦରକାର, କେତେବେଳେ ପୋକ ଲାଗିଛି, କେତେବେଳେ ଖତ ଦରକାର, କେତେବେଳେ ସାର ଦରକାର, ସେ ଗଛ ପିଛାରେ ଲାଗିଥାଏ। ଏବଂ ଗଛର ମଧ୍ୟ କୃତଜ୍ଞତା ଅଛି ଯେ ସେ ମୋ ପାଇଁ ଏତେ କରୁଛି, ମୋର ଏତେ ଯତ୍ନ ହଉଛି, ମୁଁ ତାକୁ ବେଶୀ ଫଳ ଦିଏ। ଏବଂ ଏଇଟା ହଉଛି ତେଣୁ ସୁସ୍ଥ ସଜୀବ ରହିକି ମଧ୍ୟ ସେ ଗଛ ମଧ୍ୟ ବେଶୀ ଫଳ ଦିଏ। ତାପରେ ଆସିଲା ଆଉ ଗୋଟେ ହଉଛି ଆମେ ଜାଣିଛୁ ସେବା ମାନେ କେନ୍ଦ୍ରାନୁଗ ସେବା ଗୋଟେ ଅଛି। କେନ୍ଦ୍ରାନୁଗ ସେବା ବିଷୟରେ ଠାକୁର କହୁଛନ୍ତି ନାରୀ ନୀତିରେ କହିଲେ, ତୁମେ ଯେ ସଂସାରର ବଧୂ ହୋଇଛ, ସେଇ ସଂସାରର କେନ୍ଦ୍ର ବା କର୍ତ୍ତା ଯିଏ ବା ଯେଉଁମାନେ ସାଧାରଣତଃ ତୁମର ଶ୍ୱଶୁର ଏବଂ ଶାଶୁ, ସର୍ବାଗ୍ରେ ସେମାନଙ୍କୁ ତୁମର ସେବାରେ ଜୀବନ ଯଶ ଓ ବୃଦ୍ଧିରେ ପରିପୁଷ୍ଟ ରଖିବାକୁ ଚେଷ୍ଟା କର। ଦେଖିବ ଶାନ୍ତି, ସେବା ଓ ପ୍ରତିଷ୍ଠା ତୁମକୁ କିପରି ଭାବେ ମହିମାମୟୀ କରି ତୋଳୁଛି। ମାନେ କେନ୍ଦ୍ରାନୁଗ ସେବା ମାନେ ଆମ ସଂସାରର ଯେଉଁ କେନ୍ଦ୍ର, ବିଶେଷ କରି ଶ୍ୱଶୁର ଶାଶୁ ବା ଆମ ସ୍ୱାମୀ ଯେଉଁଠୁ ଉଦ୍ବୁଦ୍ଧ ବା ତାଙ୍କର ଉତ୍ସ ଯିଏ, ତାଙ୍କର ସେବା କରିବାକୁ ସେଇଟା କୁହନ୍ତି କେନ୍ଦ୍ରାନୁଗ ସେବା।
ଆଉ ଠାକୁର ଶ୍ୱଶୁର ଶାଶୁ ହଉଛନ୍ତି ଗୁରୁଙ୍କର ଗୁରୁ, ତାଙ୍କର ସେବା ଉପରେ, ମାନେ ଗୁରୁଙ୍କର ଗୁରୁ ମାନେ ଆମେ ପତି ପରମ ଗୁରୁ କହୁଛେ, ତେଣୁ ତାଙ୍କର ମଧ୍ୟ ସେ ଗୁରୁ, ମାନେ ଆମ ସ୍ୱାମୀଙ୍କର ସେ ବାପା ମା, ତେଣୁ ସେ ଗୁରୁଙ୍କର ଗୁରୁ, ତେଣୁ ତାଙ୍କୁ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ। ତାଙ୍କର ସେବା ପରିଚର୍ଯାରେ ଯେମିତି ଗୋଟେ ବୋହୂର ତ୍ରୁଟି ଯେମିତି ନ ରୁହେ। ଏବଂ ସେମାନେ କେତେ ଆଶା କରିଛନ୍ତି ପୁଅ ବାହା ହେଲା ପରେ ଗୋଟେ ବୋହୂଟେ ଆସିଲେ ତାଙ୍କ ସେବା ଯତ୍ନ କରିବ, ତାଙ୍କ ଭଲ ମନ୍ଦ କଥା ବୁଝିବ, ତାଙ୍କ ଦୁଃଖରେ ଦୁଃଖୀ ହବ। ବାପା କହୁଥିବେ, ବାପା ଭାବୁଥିବେ ମୋ ବୋହୂଟେ ମାନେ ପୁଅ ବଡ ହେଲେ ମୋ କାନ୍ଧରୁ ବୋଝ ଯିବ, ମାଟେ ଭାବୁଥିବ ମୋ ବୋହୂ ଆସିଲେ ମୋର କାମ ହାତରୁ କାମ ଛଡେଇ ନେବ। କିନ୍ତୁ ସେବା କରିବା ଦୂର କଥା, ସେ ଆଜିକାଲି କଣ ହେଇଛି ନା ସେ ବୋହୂ ସେ ତାର ସ୍ୱାମୀକୁ ନେଇକି ପଳଉଛି, ଯଦି ଚାକିରି କରିଥିବ ନିଶ୍ଚିତ ଭାବରେ ସେ ତା ଚାକିରି ସ୍ଥଳକୁ ଯାଉଛି। ଏହିପରି ଘଟଣା ପ୍ରାୟ ଆମ ସମାଜରେ ଆଜିକାଲି ଦେଖାଯାଉଛି। ତେଣୁ ସେ ଏଇଭଳିଆ ଯଦି ବୋହୂ ଥିବ ତାହେଲେ ସେ ସଂସାର କେବେ ବି ସୁଖମୟ ହେଇପାରିବ ନାହିଁ। କିନ୍ତୁ ଏମିତି ମଧ୍ୟ ବହୁତ ଝିଅ ଅଛନ୍ତି ଯେଉଁମାନେ ସେମାନଙ୍କର ସ୍ୱାମୀ କହିଲେ ମଧ୍ୟ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଛାଡି ବା ସେମାନଙ୍କର ସେବା ଶୁଶ୍ରୂଷାକୁ ଛାଡିକି ସେମାନେ କେବେ ହେଲେ ବାହାରକୁ ଯିବାକୁ ରାଜି ହୁଅନ୍ତି ନାହିଁ। ଆଉ ଏପରି ସ୍ଥଳରେ ଯଦି ତା ସ୍ୱାମୀ କିଛିଟା ପ୍ରଥମ ମାତ୍ର ଯଦି ବି କିଛି ଦୁଃଖ କରୁଥିବା ବା ଅଶାନ୍ତି ହେଉଥିବ, ପରେ ତାର ସ୍ତ୍ରୀର ଏମିତି ଚଳନ ଦେଖି ସେ ନିଶ୍ଚିତ ଭାବରେ ଖୁସି ହେଇଥାଏ। ଅନେକ ସ୍ତ୍ରୀ ଆଉ ଅଛନ୍ତି ଯେ ବାପ ଘର ପ୍ରଶଂସାରେ ଏତେ ସେମାନେ ମାନେ ଇଏ ମୁଖରିତ ହୋଇ ଉଠନ୍ତି ଯେ ଶ୍ୱଶୁର ଘରର ଗୌରବ ସେଠାରେ ଫିକା ପଡିଯାଏ। ବାପ ଘରକୁ ନେଇକି ଗର୍ବ କରିବା ଠିକ କଥା, ମାନେ ଦୋଷ ନୁହେଁ, କିନ୍ତୁ ଲକ୍ଷ୍ୟ ରଖିବାକୁ ହେବ ସେ ଗର୍ବ ଯେପରି ଶ୍ୱଶୁର ଘରର ଗର୍ବ ଠାରୁ ଟପି ନଯାଏ। କାହିଁକିନା ଠାକୁର କହୁଛନ୍ତି ଶ୍ୱଶୁର ଘରର ଟାଣ ଉପରେ ଯାହାର ଅଧିକା, ଯେଉଁ ନାରୀର ଅଧିକା ଟାଣ ସେ ନାରୀ ଲକ୍ଷ୍ମୀ ସ୍ୱରୂପିଣୀ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଦୃଢ ଟାଣ ସେଇମାନେ ହିଁ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣ। ଆଉ ଆମେ ଗୋଟେ ଜାଣି ରଖିବା ଦରକାର ଯେ ଶାଶୁର କର୍ତ୍ତବ୍ୟ ହଉଛି ତାର ଖାଲି ଯେ ବୋହୂ ଶାଶୁକୁ କରିବେ, ଏବଂ ଶାଶୁର ମଧ୍ୟ କର୍ତ୍ତବ୍ୟ ଅଛି ଯେ ତାକୁ ସ୍ନେହ ଭଲ ପାଇବା ଦେଇକି ତାକୁ ଆପଣାର କରିବ, ନିଜ ଝିଅ ଭଳି ଭାବିବା ଦରକାର। ଯେ ଶାଶୁକୁ ମନେ ରଖିବା ଯେ ମୋ ପୁଅର ବୋହୂ ଅର୍ଥାତ୍ ମୋ ନିଜର ଝିଅ, ଆଉ ବୋହୂର ମଧ୍ୟ ମନେ ରଖିବାକୁ ହେବ ଯେ ସେ ମୋ ସ୍ୱାମୀଙ୍କର ମା, ତେଣୁ ମୋର ମଧ୍ୟ ମା ଭଳି। ତେଣୁ ଏଇଭଳିଆ ଯେତେବେଳେ ବୋଧ ଆସିବ ବା ଏଇଭଳିଆ ଯେତେବେଳେ ଆମ ଉଭୟଙ୍କ ଭିତରେ ଶାଶୁ ବୋହୂ ଭିତରେ ଯେତେବେଳେ ଆସିବ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ସଂସାର ନିଶ୍ଚିତ ଭାବରେ ସୁଖ ସଂସାର ହେଇ ଉଠିବ। ଏଇଠି ଗୋଟେ କଥା ମନେ ପଡେ, ମୁଁ ଏଇ କଥାଟା ଶୁଣିଥିଲି, ବନବିହାରୀ ଭାଇ ଥରେ କହୁଥିଲେ ଏବଂ ଆମର ଚର୍ଯ୍ୟାଶ୍ରମରେ ତାଙ୍କ ପାଖରୁ ଶୁଣିଥିଲି। ଥରେ ଠାକୁରଙ୍କ ପାଖକୁ, କଥାଟା ନ କହି ରହିପାରୁନି ଏଇଠି, ଥରେ ଠାକୁରଙ୍କ ପାଖକୁ ଆସିଥିଲେ ଜଣେ ଗୁରୁ ଭାଇ ଆସିଛନ୍ତି, ତାଙ୍କ ଘରର ମା, ତାଙ୍କ ଶାଶୁ ବୋହୂ, ତାମାନେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ମା ଭିତରେ ଜମା ପଡୁନାହିଁ, ମାନେ ଜଣଙ୍କୁ ଦେଖିଲେ ଆଉ ଜଣଙ୍କର ନାଇଁ ରହୁଛି, ତାଙ୍କ ଭିତରେ ଏମିତି ସେ ଯେତେ ଚେଷ୍ଟା କଲେ ମଧ୍ୟ ଦି ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ସେ କୌଣସି ପ୍ରକାରେ ପାରିନାହାନ୍ତି। ଲାଷ୍ଟରେ ସେ ଆସିଛନ୍ତି ଠାକୁରଙ୍କ ପାଖରେ, ଠାକୁରଙ୍କୁ ତାଙ୍କୁ ନିବେଦନ କରିଛନ୍ତି, ଠାକୁରଙ୍କ ପାଖରୁ ଶୁଣିଛନ୍ତି। ତାପରେ ସେ ଘରକୁ ଯାଇକି ପ୍ରଥମେ ତାଙ୍କ ମାକୁ କହୁଛନ୍ତି, ମା ଦେଖ, ଆଉ ସେ ମୁଁ ତୁମେ ହଉଛ ମୋ ଗର୍ଭଧାରିଣୀ ମା, ଆଉ ତୁମକୁ ମୁଁ କଣ ଭୁଲିଯିବି? ସେ କାଲି ଆସିଛି ମୋ ସଂସାରକୁ, ଆସିକି ତୁମ ଉପରେ ଏତେ ଆଧିପତ୍ୟ ଦେଖେଇବ। ସେ ତା ମାକୁ ବହୁତ ପ୍ରଶଂସା କରି ମାକୁ ପୁରା ଟେକି ଧରିଛି ଏବଂ ବୋହୂ ବିରୁଦ୍ଧରେ କହୁଛି ସେଇ କଥା କି ବୋହୂର ଅଗୋଚରରେ, ମାନେ ବୋହୂ ଏଟା ଜାଣିପାରୁନାହିଁ। ଏ ମା ଯାହା ବି ହଉ ତୁମେ ଏତେ ସହ୍ୟ କଲଣି, ଆଉ ଗୋଟେ କଥା କର, ଆଉ କିଛି ଦିନ ରୁହ, ଆଉ ମାସେ ପରେ ମୁଁ ତାକୁ ନେଇକି ତା ବୋହୂ ମାନେ ବାପ ଘରେ ଯାଇକି ଛାଡି ଦେଇ ଆସିବି। ତେଣୁ ଏଇ ଗୋଟେ ମାସ ମା ତୁମକୁ ଏତେ ଅନୁରୋଧ କରୁଛି, ଏ ଗୋଟେ ମାସ ତୁମେ ତା ଭିତରେ ତା ମାନେ ତା ପ୍ରତି ଟିକେ ଭଲ ବ୍ୟବହାର ଦେଖାଅ, ତାକୁ ଟିକେ ନିଜ ଝିଅ ଭଳିଆ ଭାବ, ତୁମ ଝିଅକୁ ଯେମିତି କର ତାକୁ ଟିକେ ଭଳିଆ ମାନେ ସେଇ ଝିଅ ଭଳିଆ ତୁମେ ତାକୁ ଟିକେ ବ୍ୟବହାର କର। ଆଉ ମାସେ ପରେ ମୁଁ କଥା ଦଉଛି ତାକୁ ନେଇକି ତା ବାପ ଘରେ ନେଇ ଛାଡି ଦେଇ ଆସିବି। ମାଟି ଭାବିଲେ ସତ କଥା, ହଉ ଯଦି ଗୋଟେ ମାସ ପରେ ବୋହୂ ଚାଲିଯିବ, ମୁଁ ତ ତାକୁ ଜମା ତାକୁ ପସନ୍ଦ କରୁନାହିଁ, ଆଉ ଯଦି ଚାଲିଯିବ ତାପରେ ଦେଖିବା, ହଉ ଗୋଟେ ମାସ ମୁଁ ଟିକେ ଚଳେଇନେବି ପୁଅ ଯେତେବେଳେ କହୁଛି। ଠିକ ସିଏ ଯାଇକି ପୁଅଟି କଣ କଲା, ତା ସ୍ତ୍ରୀ ପାଖରେ ଯାଇକି ମାର ଅଗୋଚରରେ ଯାଇକି କହୁଛି ଯେ ଦେଖ ତୁମେ ମୋର ଏକମାତ୍ର ସ୍ତ୍ରୀ, ଆଉ ତୁମକୁ ମୁଁ କଣ ଭୁଲି ପାରିବି, ତୁମେ ମୋର ପ୍ରାଣ ପ୍ରାଣ, ତୁମେ ମୋର, ତାକୁ ପୁରା ଏକଦମ ଇଏ କରିଦେଲା, ଏକଦମ ତାର ପ୍ରଶଂସା କରି ତାକୁ ପୋତି ପକେଇଲା। ତେଣୁ ସ୍ତ୍ରୀ ଭାବିଲା ସତ କଥା ମୋ ସ୍ୱାମୀ ମତେ ବହୁତ ଭଲ ପାଉଛନ୍ତି, ହେ ଗୋଟେ କାମ କର ମା ନା ସେ ତ ଯାହାହେଲେ ମତେ ତ ଜନ୍ମ ଦେଇଛନ୍ତି, ଗୋଟେ କାମ କର ତାଙ୍କୁ ମୁଁ ତାଙ୍କୁ ତୀର୍ଥ ପଠେଇଦେବି ମାସେ ପରେ, କିନ୍ତୁ ଏଇ ଯୋଉ ଗୋଟେ ମାସେ ଯୋଉ ରହିବେ ଘରେ, ସେଇ ଗୋଟେ ମାସ ତୁମେ ତାଙ୍କୁ ନିଜର ମା ଭଳିଆ ଟିକେ ତାଙ୍କୁ ବ୍ୟବହାର କର, ଟିକେ ଖାଇବା ପିଇବାରେ ଟିକେ ଇଏ କରିବ, ତୁମେ ମାକୁ ଯେମିତି କର ତାକୁ ଟିକେ ଭଲ ପାଅ, ତାକୁ ଟିକେ ସେବା କର। ବୋହୂ ଭାବିଲା ହଁ ହେଇଥିବ, ମା ଯଦି ଗୋଟେ ମାସ ପରେ ଚାଲିଯିବେ, ହଁ ଗୋଟେ ମାସ ଯଦି କରିଦେଲେ ଗଲା ଆଉ, ଏମିତି ଭାବିକିରି ତାପରେ ଏ କଥା କିନ୍ତୁ ତାଙ୍କର ସ୍ୱାମୀ ମାନେ ଶାଶୁ ବୋହୂ କେହି କେହି ଜାଣିନାହାନ୍ତି।
ତାପରେ ଶାଶୁ ବି ଦେଖିଲା ଯେ ଠିକ ଅଛି, ବୋହୂ ଯେତେବେଳେ କାମ କରୁଛି ତାର ଟିକେ ଯାଇକି ପରିବା କାଟି ଦଉଛି, ତା ପୁଅଟାକୁ ଟିକେ ଖେଳେଇ ଦଉଛି, କି ତାକୁ ଏମିତି ବିଭିନ୍ନ କାମରେ ତାକୁ ଟିକେ ଆଦର କରି ଡାକୁଛି, ମା ଏଠି ଆସ, ଖା, ନେ, ବସ। ଏମିତି ଆମେ ଘର କରଣା ସେମିତି ସାଧାରଣତଃ ଯେମିତି ହୁଏ, ବୋହୂ ବି ସେମିତି ଶାଶୁ ଗାଧେଇ ଆସିଲା ବେଳକୁ ପିଢାଟେ ପକେଇ ଦଉଛି, ଆଉ ଖାଇବାକୁ ଡାକୁଛି, ଆଉ ତାର ଟିକେ ସେବା, ପାଦରେ ତେଲ ଘଷି ଦଉଛି, ଏମିତି ତାର ସେବା ଯତ୍ନ କରୁଛି। ଏମିତି ମାସେ ଗଲା ପରେ ଶାଶୁ ଦେଖିଲା, ଆରେ ମୋ ବୋହୂଟା ତ ବହୁତ ଭଲ, ସେ ତ ଜମା ଖରାପ ନୁହେଁ, ଆଉ ମୁଁ ଏ ବୋହୂକୁ, ଏରକମ ବୋହୂକୁ ଛାଡିକି ମୁଁ ଆଉ ମାନେ ତାକୁ ଆଉ ତା ବାପ ଘରକୁ ପଠେଇବା ଦରକାର। ତା ମନେ ମନେ ଭାବିଛି। ଏପଟେ ବୋହୂ ମଧ୍ୟ ଭାବୁଛି ଯେ ସତରେ ମୋ ଶାଶୁ ତ ବହୁତ ଭଲ, ସେ ତ ମୋର ବହୁତ ସେବା ଯତ୍ନ କରୁଛନ୍ତି, ତାହେଲେ ତାଙ୍କୁ ବି ଆଉ ମୋ କଥା ବହୁତ ବୁଝୁଛନ୍ତି, ତାହେଲେ ମୁଁ ଆଉ ତାଙ୍କୁ ଏଇଭଳିଆ ମୋ ପୁଅଟାକୁ ତ ସମ୍ଭାଳି ନଉଛନ୍ତି, ମୋ ଘରେ ମାନେ ମୋର ଜଣେ ମେରୁଦଣ୍ଡ ହେଇକି ବସି ଯାଇଛନ୍ତି, ତେଣୁ ତାଙ୍କୁ ଆଉ ମୁଁ ଆଉ ଛାଡିବି ନାହିଁ। ଗୋଟେ ମାସ ଗଲା ପରେ ଯେତେବେଳେ ପୁଅଟେ ଆସିକି ମାକୁ ପଚାରୁଛି, ମା ଆଉ ଏଥର ମାସ ହେଇଗଲା, ଏଥର ବୋହୂକୁ ନେଇକି ତାଙ୍କ ବାପ ଘରେ ଛାଡି ଦେଇ ଆସିବି। ମା କହୁଛନ୍ତି, ନା ନା, ଆରେ ଏଭଳିଆ ବୋହୂକୁ ପାଇକି ମୁଁ କେବେ ଛାଡି ପାରିବି ନାହିଁ। କାହିଁକି ନା ସିଏ ବହୁତ ବହୁତ, ସେ ଆଗରୁ ଯାହା ଥିଲା ଏବେ ପୁରା ଚେଞ୍ଜ ହେଇଯାଇଛି, ସିଏ ପୁରା ଏକଦମ ବଢିଆ ହେଇଛି, ସେ ଠିକ ଅଛି, କିଛି ଅସୁବିଧା ନାହିଁ। ବୋହୂକୁ ଯାଇକି କହୁଛି, ଆଉ ଯାହା ହେଇଛି ହେଇଛି, ଏଥର ଗୋଟେ ମାସ ହେଇଗଲାଣି, ଏଥର ମାକୁ ନେଇକି ତୀର୍ଥ ସ୍ଥାନକୁ ପଠେଇଦେବି। ନା ନା ନା, ଏମିତି ମାକୁ, ସିଏ ତ ମୋର ଶାଶୁ ନୁହେଁ, ସିଏ ତ ମୋର ମା। ତେଣୁ ଏଇ ଗୋଟେ ଜିନିଷ ଯେ ଆମକୁ ସବୁବେଳେ ଠାକୁର କହୁଛନ୍ତି ଏଇସବୁ କ୍ଷେତ୍ରରେ ତତେ ଦୂତିଗିରି ଯଦି କରିବାକୁ ହୁଏ ତାହେଲେ ମଧ୍ୟ ସେଥିରେ କିଛି କ୍ଷତି ନାହିଁ। ଏବଂ ଏଇଭଳି ଆମକୁ କୁଶଳ କୌଶଳୀ ଅବଲମ୍ବନ କରି ଆମ ପରିବାରଟାକୁ ଯଦି ସଜାଡି ନେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ପରିବାର ସୁଖର ସଂସାର ହେଇପାରିବ। ସେ ଠାକୁର କହୁଛନ୍ତି ସେବା ଦେବାର ପ୍ରଧାନ କଥା ହଉଛି କଥା ବ୍ୟବହାରରେ ମଣିଷ ମନକୁ ଯେମିତି କହିଲି, ପ୍ରଥମ କହିଲି ସୁସ୍ଥ ଦୀପ୍ତ ପ୍ରଫୁଲ୍ଲ କରି ଚଳିବା ଏବଂ ସୂକ୍ଷ୍ମ ବୁଦ୍ଧିମତ୍ତା, ଯେଟା କି ଯେଟା କଥା କି ମୁଁ କହିଲି କୁଶଳ କୌଶଳୀ, ଏଇଠି ଆମକୁ ନିଜର ବୁଦ୍ଧି ଆପ୍ଲାଏ କରିବାକୁ ପଡିବ। ଆଉ କିଏ ପ୍ରକାର କଲେ, କାହିଁକିନା ଗୋଟେ ସମୟରେ ମୁଁ ଦେଖିବି ମୋର ଶ୍ୱଶୁର କଣ ଚାହୁଁଛନ୍ତି, ମୋର ସ୍ୱାମୀ କଣ ଚାହୁଁଛନ୍ତି, ମୋ ପରିବାରର ସମସ୍ତେ ଯଦି ଏଟ ଏ ଟାଇମ ସବୁ ଜିନିଷ କଲେ, ମୁଁ ସେଇଠି ଠାକୁର କହୁଛନ୍ତି ଦଶ ଭୁଜା, ସେଟା ସିନା ଆମେ ମାନେ କଥାରେ କହିଦଉଛୁ, କିନ୍ତୁ କାମ କଲା ବେଳକୁ କେତେ ସେଟା ଆମକୁ ପ୍ରାକ୍ଟିକାଲି କେତେ ଅସୁବିଧା ହବ, ସେଟା ସେଇ କ୍ଷେତ୍ରରେ ଆମକୁ ଆମର ନିଜର ବୁଦ୍ଧି ପ୍ରୟୋଗ କରିବାକୁ ପଡିବ। ଆମର ଖାଲି ସାରାଦିନ ଗଧ ଭଳିଆ ଖଟିଲେ ହବ ନାହିଁ, ଆମକୁ ବୁଦ୍ଧି, ସେ ଠାକୁର କୁଶଳ କୌଶଳୀ ଅବଲମ୍ବନ କରି, ତାମାନେ ତୁମକୁ ତୁମର ଗୋଟେ କଥା ଠାକୁର କହିଲେନି, କ୍ଷିପ୍ରତାର ସହିତ ଦକ୍ଷତାକୁ ସାଧି ନିଅ। ତାହେଲେ ନିଜର ବୁଦ୍ଧି ପ୍ରୟୋଗ କରିକି ଏବଂ କ୍ଷିପ୍ରତାର ସହିତ ନିଜର ତୁମର ଯୋଉ ଦକ୍ଷତା ତୁମ ଭିତରେ ଯୋଉ ଅଛି ବା ତୁମ ଭିତରେ ଯୋଉ ଗୁଣ ଗୁଡିକ ଅଛି, ସେଇ ଗୁଣ ଗୁଡିକ ଫଳରେ ତୁମର ବାସ୍ତବ ମାନେ ସଂସାରକୁ ସଜାଡି ନେବ। ଏବଂ ଏଇ ଯୋଉ ନିଜର ଯଦି ଅନ୍ୟର ସତ୍ତାକୁ ଯଦି ସ୍ପର୍ଶ କରି ନ ପାରିଲ, ସେ ସେବାର ସାର୍ଥକ ହୁଏ ନାହିଁ। ସେଇଠି ହେଲା ସେବାର ଅପଳାପ। ଅପରକୁ ସେବା କରିବା ବେଳେ ଭାବିବାକୁ ହୁଏ ଯେ ତାକୁ ସେବା କରିବା ଭିତରେ ଦେଇ ମୁଁ ପରମ ପିତାଙ୍କର ସେବା କରିବାର ସୁଯୋଗ ପାଇ କୃତାର୍ଥ ହେଉଛି। ଏବଂ ଏଇ ସେବା ମଧ୍ୟରେ ଯେପରି କୌଣସି ଖ୍ୟାତି ବା ସ୍ୱାର୍ଥ ପ୍ରତ୍ୟାଶ ନଥାଏ। ଏବଂ ଏଇଭଳିଆ ମାନେ ବିନମ୍ର ଆଉ ସଶ୍ରଦ୍ଧ ସେବା ଯଦି ମନୋଭାବକୁ ଯଦି କରାଯାଏ, ତେବେ ନିଶ୍ଚିତ ଭାବରେ ଆମ ସଂସାର ସ୍ୱର୍ଗରେ ପରିଣତ ହେଇପାରିବ। ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଆଜିର ଟପିକ ମାନେ ଏତେ ସୁନ୍ଦର ଭାବରେ ମା ମମତା ମାନେ ରଖିଯାଇଛନ୍ତି ତାଙ୍କର ଅଭିଭାଷଣ ମାଧ୍ୟମରେ ଯେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କଲା ଭଳି କଥା। ମାନେ ପ୍ରକୃତରେ ଗୋଟିଏ ଲାଇନରେ କହିବି ଯେ ସଂସାର ସୁଖର ହୁଏ ରମଣୀର ଗୁଣେ। ଏଇଟା ସେ ତାଙ୍କର ପ୍ରତ୍ୟେକଟି ଉଦାହରଣ, ପ୍ରତ୍ୟେକଟି କଥା ମାଧ୍ୟମରେ ନାରୀ ଯଦି ନିଜେ ଚାହିଁବ ତାର ସଂସାର ସେ ସୁଖର କରିପାରିବ ସେବା ମାଧ୍ୟମରେ। ଏବଂ ସେବା କଣ, ସେବାର ଅପଳାପ କଣ, ସବୁ କିଛିକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ତାଙ୍କର ସେଇ ନବବର୍ଷରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଜୀବନ ସୁଖ ସମୃଦ୍ଧି ଅବ୍ୟାହତ ରହୁ, ସେ ତାଙ୍କ ପରିବାର ମଧ୍ୟ ସୁଖ ଶାନ୍ତିରେ ରହନ୍ତୁ। ଜୟଗୁରୁ।
ଜୟଗୁରୁ, ଜୟଗୁରୁ ମା।
ଜୟଗୁରୁ। ବର୍ତ୍ତମାନ ଆମର ସରୋଜିନୀ ମା ଭାଗବତ ପାଠ କରିବେ। ତାପରେ ଆମ ତ୍ରିଷା ମା ଅଛନ୍ତି, ସେ ଟିକେ କହିବେ। ଆଉ ସଞ୍ଜିତା, ଜୋତ୍ସ୍ନା ମା ସମସ୍ତେ ଅଛନ୍ତି, ଟିକେ ଟିକେ କହିବେ।
ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ।
ଜୟ ଗୁରୁ। ସର୍ବପ୍ରଥମେ ଏହି ଶୁଭ ନବବର୍ଷ ପ୍ରାରମ୍ଭରେ ଆମର ଆରାଧ୍ୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶତଦଳ ପାଦପଦ୍ମରେ ମୋର ଅନନ୍ତ ଅନନ୍ତ କୋଟି ବିନମ୍ର ପ୍ରଣତି। ପରମ ଆରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ପାଦପଦ୍ମରେ ମୋର ଅନନ୍ତ ଅନନ୍ତ କୋଟି ବିନମ୍ର ପ୍ରଣାମ।
ଶ୍ରୀ ଶ୍ରୀ ଠାକୁରଙ୍କ ପରିବାରର ସମସ୍ତଙ୍କ ଚରଣ ତଳେ ମୋର ଭକ୍ତିପୂତ ବିନମ୍ର ପ୍ରଣାମ। ଭଗବତ ପ୍ରେମୀ ସମସ୍ତ ଗୁରୁ ଭାଇ ଓ ଗୁରୁ ଭଉଣୀମାନଙ୍କୁ ମୋର ଏହି ଶୁଭ ନବବର୍ଷର ଆନ୍ତରିକ ଅଶେଷ ଅଶେଷ ଭଲ ପାଇବା ଏବଂ ସଶ୍ରଦ୍ଧ ଜୟଗୁରୁ। କୁନି କୁନି ଆଦରର ପିଲାଙ୍କୁ ମୋର ଏହି ନବବର୍ଷର ଅସରନ୍ତି ଭଲ ପାଇବା ଆଉ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା। ସେହି ପରମେଶ୍ୱରଙ୍କ ପାଦପଦ୍ମରେ ମୋର ଅନ୍ତରର ଏତିକି ବିନତି ପ୍ରାର୍ଥନା, ଏହି ନବବର୍ଷରେ ସମସ୍ତଙ୍କ ଚଲାପଥ ଶୁଭଙ୍କର ହେଉ, ଆନନ୍ଦମୟ ହେଉ, ଆଉ ସେଇ ପରମ ପ୍ରେମମୟଙ୍କୁ ନେଇ ସମସ୍ତଙ୍କ ହୃଦୟ ଦେବ ମନ୍ଦିରଟି ପ୍ରେମ ଭକ୍ତି ପୁଷ୍ପରେ ସୁଶୋଭିତ ହୋଇ ଉଠୁ। ଜୟ ଗୁରୁ। ଶ୍ରୀମଦ୍ ଭାଗବତ।
ଜୟ ଗୁରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ, ସେ ଗୋପ ନାରୀ କପୟରେ ମନ ମରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ଗୁରୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ରାଧାଧବ। ପଞ୍ଚମ ଅଧ୍ୟାୟ। ପଞ୍ଚମୀ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ, ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ସୁତ କହନ୍ତି ଅନୁରାଗେ ହର ସେ ମୁନିଙ୍କର ଆଗେ। ସୁତ ଉବାଚ, ଶୁଣ ସକଳ ମୁନି ଜନେ ହରି ଚରିତ ସାବଧାନେ, ବ୍ୟାସ ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି, କୁଶଳ ବାର୍ତ୍ତା ପୁଛେ ତୋ ସେ ଯେ ଜାତ ଗୋବିନ୍ଦର ଅଂଶେ। ହର ସେ ବୀଣା କରେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ, ହେ ପରାଶର ଋଷି ସୁତ ତୁମ୍ଭେ ସ୍ୱଭାବେ ଭାଗବତ, କିପା ଚାଞ୍ଚଲ୍ୟ ତୁମ୍ଭ ମନେ ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ। ସକଳ ବେଦ ଶିଷ୍ୟେ ଦେଇ ପୁରାଣ ଭାରତ ଭିଆଇ, ସଂସାରେ ଇଷ୍ଟ ଧର୍ମ ଯେତେ ସର୍ବସମ୍ପନ୍ନ ତୁମ୍ଭ ଚିତ୍ତେ। ଭଲେ ଜାଣିଲି ମୁହିଁ ଏହା ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା, ବେଦ ବିଚାରି ବ୍ରହ୍ମ ଚିନ୍ତି ଚିତ୍ତ ନୋହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ସାବଧାନେ। ବ୍ୟାସ ଉବାଚ, ତୁମ୍ଭେ କହିଲ ମୁନି ଯେତେ ମୋର ଅଭ୍ୟାସ ବହୁ ମତେ, ବେଦ ପୁରାଣ ଅର୍ଥ ଯେତେ ମୁଁ ସର୍ବ ସମ୍ପାଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନୁହେଁ ମନ ନ ରହେ ସ୍ଥିର ଦେହେ, ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ ଭଲେ ଜାଣିଲ ମୋର ମନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବା ପାରେ। ସକଳ ଶାସ୍ତ୍ର ତହୁଁ ସାର ତାର ମହିମା ଅଗୋଚର, ତାର ଭକତି ଯେଣୁ ନାହିଁ ଏଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ତତ୍ତ୍ୱ ଜାଣ ବିଷ୍ଣୁ ମହିମା ପରିମାଣ, ସେ ସର୍ବଜୀବଙ୍କ ଈଶ୍ୱର ଯାର ମାୟାରେ ଏ ସଂସାର। ସୃଜଇ ପାଳଇ ସଙ୍ଗରେ ତ୍ରିଗୁଣ ମଧ୍ୟେ ସେ ବିହରେ, ସେ ମାୟା ତାକୁ ନ ଲାଗଇ ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହ ନିରତେ ବ୍ରହ୍ମେର ବିପ୍ରାୟ, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେସନେ ସମୀର ସଞ୍ଚରେ। ଆତ୍ମା ଯେସନେ ସାକ୍ଷୀ ରୂପେ ନିତ୍ୟ ବିହର ନିଜ ସୁଖେ, ପର ଅବର ବ୍ରହ୍ମ ଜଳେ ମୋହର ସ୍ନାନ ସୁନିଶ୍ଚଳେ। ସେ ଜଳ ଶୀତ ଉଷ୍ଣ ଭାବ ନିତ୍ୟ କରଇ ଅନୁଭବ, ତଥାପି ନ୍ୟୁନ ଭାବ ଘୋର ମନ ପ୍ରସନ୍ନ ନୁହେଁ ମୋର।
ତାଙ୍କ ମହିମା ପରିମାଣି ତୁମ୍ଭ ଅନ୍ୟ କେବେ ଜାଣି। କହ ଆନନ୍ଦେ ମୁନିବର ଯେମନ୍ତେ ମନ ହେବ ସ୍ଥିର। ନାରଦ ଉବାଚ, ଭୂମୁନି ସତ୍ୟ ଏ ବଚନ ତେଣୁ ସନ୍ତୋଷ ନୁହେଁ ମନ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନୋହି ସେ ଧର୍ମ ନିଉନ ଅଟଇ। ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ। ଯେବେ ଗୋବିନ୍ଦ ଗୁଣ ଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ। ତେବେ କି ମନ ଅସନ୍ତୋଷ କହିବି ଶୁଣ ଉପଦେଶ। ଯେବେ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣ ଗାନ। ଯେ ବାଣୀ ଜଗତ ତାରିଣୀ ଲତା ଛାଡ଼ି ଅନ୍ୟ ଯେବେ ଭଣି। ତାହାକୁ ବୋଲି କାକ ବାଣୀ ଯହିଁରେ ଗୋବିନ୍ଦ ନ ଶୁଣି। ନିଶ୍ଚୟ କାକ ତୀର୍ଥ ସେହି ସେ ଜଳେ କେବା ଅବଗାହି। ପରମହଂସ ମୁନି ମେଳେ ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି। ସେ ବାକ୍ୟ ଜନ ତାପ ନାଶେ ତୀର୍ଥ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ। ପଦ ଦୂଷିତ ଯେବେ ହୋଇ ସେ ବାଣୀ ସର୍ବ ପାପ ଦହି। ଏଣୁ ସାଧବେ ନିତ୍ୟ ଶୁଣି ଅନନ୍ତ ଯଶ ଗୁଣ ଭଣି। ସେ ହରି ଭାବ ଯେବା ଛାଡ଼ି ଯାଆନ୍ତି କର୍ମ ପଥ ମାଡ଼ି। ଯେ ପୁଣ୍ୟ ବେଦ ମାର୍ଗେ କରେ ସକାମ ଚିତ୍ତେ ଫଳ ଧରେ। ହରିଙ୍କି ନ କରେ ଅର୍ପଣ ସେ ସର୍ବ ଫଳ କାରଣ। ନିଷ୍କାମ ମତେ ଯେ ସନ୍ନ୍ୟାସୀ ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ ଅତି ନିର୍ମଳ ଜ୍ଞାନ ଭାବେ। ସେ କାହୁଁ ଅଶୁଭ ନାଶିବ ତପ ସାଧିଲା ଫଳ ଦେବ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବ ଶୁଚିମନ୍ତ। ସତ୍ୟ ବଚନ ଧୃତ ବ୍ରତ ଏଣୁ ଅମୋଘ ତୁମ୍ଭ ଚିତ୍ତ। ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁବାଦେ। ପ୍ରବନ୍ଧ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ। ବିଷ୍ଣୁ ଭକତି ଲାଭ ଛାଡ଼ି ତ୍ରିବର୍ଗ ମଧ୍ୟେ ଲୋଭ ବଢ଼ି। ତାହାର ସୁଖ ଲେଶ କାହିଁ ସମୁଦ୍ରେ ଯେହ୍ନେ ନାବ ଥାଇ। ଜଳ ପବନ ମେଘ ବଳେ କୂଳେ ନ ଲାଗି ଭାସେ ଜଳେ। ତାହାଙ୍କ ଗତି ସେହି ମତ ଶୁଣ ହେ ପରାଶର ସୁତ। ଯେ ତୁମ୍ଭ ଧର୍ମ ଶିକ୍ଷା ଘେତି ନିନ୍ଦିତ କାମ୍ୟ କର୍ମ ଚିନ୍ତି। ସ୍ୱଭାବେ ମୂଢ଼ ସେହି ଜନ ବିଅର୍ଥ ତାହାର ଜୀବନ। ତୁମ୍ଭ ବଚନେ ମତି ଭ୍ରମ ସେ ତାକୁ ବିଚାରି ସ୍ୱଧର୍ମ। ସାଧୁଙ୍କ ସଙ୍ଗେ ନ ବସନ୍ତି ଜଗତେ ନାହିଁ ତାଙ୍କ ଗତି। ପାପ ଆଚରି ନର ଲୋକେ ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ ଭାବ ଅଭାବ ଭଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ। ହରି ଚରିତ ଦୀପ କର ଜନଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି ହରି ଚରଣ ଦୃଢ଼େ ଭଜି। ଭଜୁ ମରଇ ଯେବେ ଦୁଃଖେ କେବେ ହେଁ ନ ପଡ଼େ ନରକେ। ସ୍ୱଧର୍ମେ ଥାନ୍ତି ଯେବା ପ୍ରାଣୀ ହରି ଭକତି ନ ପ୍ରମାଣି। ଅନ୍ତେ ତାହାଙ୍କ ଗତି ଯେତେ କେ ଅନୁମାନି ପାରେ ଚିତ୍ତେ। ଏଇଠି ରହିଲା, ଜୟ ଗୁରୁ। ଏତିକ ରହିଲା, ଆରଥରକୁ ଆଉ ଅଛି। ଏଠି ଖାଲି ବ୍ୟାସଙ୍କର ନାରଦଙ୍କର କଥା ଶୁଣିଲା, ଆରଥରକୁ ନାରଦ ତାପରେ କହିବେ ସେ କେମିତି ନାରଦ ହେଲେ, କେରକମ ସାଧୁମାନଙ୍କ ସେବା କରି ତାଙ୍କର ଆଶୀର୍ବାଦ ପାଇ କେରକମ ପାଇଛନ୍ତି, ଈଶ୍ୱରଙ୍କୁ ପାଇଛନ୍ତି, ସେଇଠୁ ସେ କହିବେ। ଏତିକ ବ୍ୟାସ କହିଲେ, ନାରଦ ବୁଝିଲେ ଏତିକି ବିଷ୍ଣୁଙ୍କ ବିଷୟରେ, ଧର୍ମ ବିଷୟରେ ଏତିକି ବୁଝିଲେ। ତାପରେ ସେ କହିବେ ନିଜ ପାଇଁ ଯେ ନିଜେ ମୁଁ ଏତିକି କରିକି କେରକମ ସାଧୁ ସଙ୍ଗ କରିକି ତାଙ୍କ ଆଶୀର୍ବାଦରୁ ମୁଁ କେମିତି ବିଷ୍ଣୁକୁ ପାଇଛି। ଏଇଠି ରହିଲା ତାଙ୍କ ଦି ଜଣଙ୍କର କଥା। ଜୟ ଗୁରୁ, ଜୟ ଗୁରୁ।
ଶ୍ରୀମଦ ଭାଗବତକୁ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଆମର ସରୋଜିନୀ ମା।
ଭଗବାନଙ୍କୁ କେମିତି ଆମେ ପାଇବା, ଖାଲି ସେଟା ନାରଦଙ୍କୁ ନୁହେଁ, ଆମେ ଏଇଟା ଯେ ଆମ ସମସ୍ତଙ୍କ ପ୍ରତି ଏଇସବୁ ଉପଦେଶ। ଆମେ ଯଦି ଏସବୁ ଯେ କେମିତି ଆମର ତାଙ୍କ ପ୍ରଭୁଙ୍କ ପ୍ରତି ଆମର ଅଗାଢ଼ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା କିପରି ଜନ୍ମିବ। ତେଣୁ ସବୁଠି ସେଇ କଥା, ମାନେ ବିଭିନ୍ନ ଭାବରେ ସବୁଠି ସେଇ ପ୍ରଭୁଙ୍କୁ ଯେଟା କୁହାହଉଛି ଯେ ଯୁଗ ଧର୍ମ ହଉଛି ଯେ ନିଷ୍ଠା ସହିତ ତାଙ୍କ ଇଷ୍ଟାନୁସରଣ। ଏଟା ପ୍ରତି ଯୁଗର ଧର୍ମ ହଉଛି ମାନେ ନିଷ୍ଠାର ସହିତ ଇଷ୍ଟଙ୍କୁ ଅନୁସରଣ କରିବା ଏବଂ ସେଇଟା ବିଭିନ୍ନ ଭାବରେ ପରିବେଷଣ କରାଯାଇଛି। ସବୁର ମର୍ମ ଗୋଟେ, କାରଣ ଆମ ଜୀବନର ଅନ୍ତିମ ଲକ୍ଷ୍ୟ ହଉଛି ଯେ ଈଶ୍ୱର ପ୍ରାପ୍ତି। ସେଇ ଦିଗକୁ ଆମେ କେମିତି ସବୁ କଥାର ଭାବ
ସେଇଟା ସେ ବୁଝୁଛନ୍ତି ଯେ ଆମମାନଙ୍କୁ ସେଇଟା କହୁଛନ୍ତି ୟାଙ୍କରି ମାଧ୍ୟମରେ, ସବୁ ପୁରାଣ ମାଧ୍ୟମରେ ସେଇ ଗୋଟିଏ କଥା। ସବୁ ପୁରାଣରେ ଶେଷରେ ଆସିଲେ ଶ୍ରୀ ଶ୍ରୀ ଠାକୁର ତାକୁ ଆହୁରି ସରଳ କରିକି ବୁଝେଇ ଦେଇକି ଚାଲାଉଛନ୍ତି।
ସୁନ୍ଦର ଭାବରେ ସଂସାର କରିକି ବି ଆହୁରି ସୁନ୍ଦର ଭାବରେ କେମିତି ଖାଲି ସବୁ ଭିତରେ ରୁହ, କିନ୍ତୁ ମତେ ଫାଷ୍ଟ ଆଣ୍ଡ ଫରମୋଷ୍ଟ କର, ଏତିକି ସେ ଚାହୁଁଛନ୍ତି। ମୋ ପାଇଁ କି ସଂସାର, ମୋ ପାଇଁ କି ଧନ ସମ୍ପଦ, ମୋ ପାଇଁ କି ସ୍ୱାମୀ ପୁତ୍ର ପରିବାର ସବୁ, ଏଇଟା ଖାଲି ମନେ ମନେ ଆରୋପ କର ଆଉ ଅଭ୍ୟାସର ପରିଣତ କର, ଏଇଟା ଚାହିଁଛନ୍ତି ପ୍ରଭୁ। ଜୟ ଗୁରୁ।
ଜୟ ଗୁରୁ, ଜୟ
ଜୟ ଗୁରୁ। ଦିଦିଙ୍କର ତାଙ୍କର ସବୁ ଶୁଭ ଆଶୀର୍ବାଦ ପ୍ରଭୁଙ୍କ ଉପରେ ରହିଥାଉ ଏବଂ ଏଇଭଳି ସୁଲଳିତ କଣ୍ଠରେ ଆମ ପାଖରେ ମଧ୍ୟ ପରିବେଷଣ କରନ୍ତୁ। ଖାଲି ଏଇ ଶ୍ରୀମଦ ମାନେ ଭାଗବତ ନୁହେଁ, ତାଙ୍କର କଥା ମଧ୍ୟ ଏମିତି ସୁନ୍ଦର ଭାବରେ ବହୁତ ମିଠା, ମାନେ କୋଇଲିର ସ୍ୱର ଭଳିଆ କହିଲେ ଚଳିବନି, ଅତ୍ୟୁକ୍ତି ହେବନି। ଏବଂ ଦିଦିଙ୍କର ଯେ ବାସ୍ତବରେ ତାଙ୍କର ଆଚରଣ ସମସ୍ତଙ୍କ ପାଖରେ ପ୍ରଶଂସନୀୟ ଏବଂ ଗ୍ରହଣଯୋଗ୍ୟ ମଧ୍ୟ, ଆମମାନଙ୍କର ମଧ୍ୟ ଅନୁସରଣୀୟ, ଏଇଟା କହିଲେ ଅତ୍ୟୁକ୍ତି ହେବନି। ମୁଁ ତାଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା ରଖୁଛି ପ୍ରଭୁଙ୍କ ପାଦପଦ୍ମରେ। ନବବର୍ଷରେ ମୁଁ ପୁଣି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ତାଙ୍କର ପରିବାର ବର୍ଗ ମଧ୍ୟ ସୁଖ ଶାନ୍ତି ସମୃଦ୍ଧିରେ ରହନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ମା ତ୍ରିଷା ସେ ଆଜି ଟପିକ ଉପରେ ଟିକେ କହିବେ। ମା ତ୍ରିଷା।
ଜୟ ଗୁରୁ ମା।
ଜୟ ଗୁରୁ। ଅଳ୍ପ ସମୟ ତ ସେ କୁହନ୍ତି, ଆଉ ଅଳ୍ପ ଅଳ୍ପ ସମୟ କହିବା। ଏବଂ ଏହାପରେ ଆମର ଗୋଟେ କଥା କହିବା, ଆମର ଡକ୍ଟର ମଞ୍ଜୁଶ୍ରୀ ନାୟକ ଆମର ମହୋଦୟା, ସେ ଆମର ଭଉଣୀ ଅଛନ୍ତି।
ନାଇଁ, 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 ଜୟ ଗୁରୁ, ଜୟ ଗୁରୁ। ନାଇଁ ନାଇଁ, ମୁଁ ଶୁଣିବି ନୁହଁ, ପ୍ଲିଜ କୁହନ୍ତୁନି କହିବା ପାଇଁ କିଛି।
2-3 ମିନିଟ ଟିକେ ତ କହିବେ।
ଆସିବନି କିଛି।
କଥା କହିଲା ଭଳିଆ।
ଉଚିତ ନୁହଁ, କିନ୍ତୁ ଆସିବନି କିଛି, ଆଉ ମତେ କିଛି କହିବା ପାଇଁ କୁହନ୍ତୁନି। ଏଇ ତ୍ରିଷାର ଶୁଣିବା, ତ୍ରିଷାର ଶୁଣିବା।
ଆଚ୍ଛା ଆଚ୍ଛା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
জয়গুরু। সর্বপ্রথম পরম দয়ালের শ্রী পাদপদ্মে শত শত কোটি প্রণাম জানাই। পরমারাধ্যা শ্রী শ্রী বড়মার চরণে শত কোটি প্রণাম জানাই। ঠাকুর পরিবারের পূজনীয় পূজ্যপাদ দাদাদের প্রণাম জানাই। পূজনীয় বৌদি উপস্থিত আছেন আমাদের কলকাতা থেকে, তাকে আমি প্রণাম জানাই। ঠাকুর পরিবারের সকলকে প্রণাম, সঞ্চালিকা মাকে প্রণাম, বড়দের প্রণাম এবং জয়গুরু জানাই। ইংরেজি শুভ নববর্ষে সবাই শুভ নববর্ষে প্রণাম জানাই সকলকে। কালকে শুভ নববর্ষ এত সুন্দর করে শুরু হয়েছে যে তার কথাই আমাদের পূজ্যপাদ দাদা যে বক্তব্যের মধ্য দিয়ে এত সুন্দর করে বললেন, এবারের বছরটা যেন সুন্দর করেই শুরু হলো। যাই হোক, আজকের যে বিষয় সেবা আর সেবার অপলাপ, তো প্রথম শব্দটা আগে মমতা মা খুব সুন্দর করে বললেন যে সেবা মানে কি, যে আমার যে বাক্য, আমার যে ব্যবহার, তার দ্বারা আমার সংস্পর্শে, আমার সাহচর্যে যা কিছুই আসুক না কেন, সেটা মানুষ হোক বা কোনো প্রাণী হোক, যে কোনো প্রাণী, তার জীবন উন্নতির এবং বৃদ্ধির দিকে যদি ধাবিত হয় তবেই সেটা হবে সেবা। তার মানে সেবার মধ্যে দুটো জিনিসই থাকছে, তার মানসিক বিকাশ, তার মানসিক যে বৃদ্ধি, তার সাথে সাথে সেবা। আর এই যে সেবা, সেটা শুধু তার শারীরিক ভাবে নয়, যদি শারীরিক সেবাটা হচ্ছে, যেটাকে শুশ্রূষা বলা হচ্ছে, যে প্রয়োজন বোধে নিজের ইচ্ছাতেই তার জন্য কারোর জন্য কিছু করা, সেটা হচ্ছে, কিন্তু তার মানসিক বিকাশ ঘটছে না, তার মধ্যে একনিষ্ঠ ভাব আসছে না, তার মধ্যে থেকে বিকৃতি যাচ্ছে না, তার জীবনের পরিবর্তন হচ্ছে না, তখন সেটা হয়ে যায় সেবার অপলাপ। সে শুশ্রূষা থাকছে, কিন্তু আমার তার জীবন যদি সুস্থ স্বস্থ উন্নতির দিকেই যদি না যায়, তখনই সেটা হয়ে যায় সেবার অপলাপ।
এবার সেবা যে বলছি, তো সেবা তো মানুষ আরো অনেক কিছুই বললেন মমতা মা, যে সেবা করতে গিয়ে আবার যেন তার সংস্পর্শে গিয়ে আমি যেন আবার সেইভাবে প্রভাবিত হয়ে না পড়ি তার উপর। সেবাটা তার মানে প্রথমে আমার নিজের সেবাটা আগে প্রয়োজন, আমার মানসিক সুস্থতা সব থেকে আগে প্রয়োজন, মানসিক উন্নতিটা প্রয়োজন, নিজের সেবাটাই সব থেকে আগে দরকার। যেমন আগের দিন আমাদের পূজ্যপাদ অধ্যক্ষ মহোদয় বললেন যে তার কথাতে লাইভ অনুষ্ঠানটিতে যে যা কিছুই করি না কেন, দাদাকে পূজনীয় পূজ্যপাদ দাদাকে প্রশ্ন করা হয়েছিল যে আমরা এই যে এখন টেকনিক্যাল লাইনে বা বিজ্ঞানের ক্ষেত্রে অনেক মানুষকে বলা হয় যে তারা ইষ্টকে মানেন না বা এসব কিছু জানে না, তখন দাদা ছোট্ট একটা উত্তরে বললেন যে তুমি নিজে করে যাও, নিজের মধ্যে যদি থাকে তাহলে আমাকে দেখে ঠিক সব পরিবর্তন হবেই নিজের মধ্যে দিয়ে। এটাই তার মানে আমার সেবা, আমার যদি উন্নতি হয়, আমাকে দেখে পাঁচজন মানুষ তারা ভাববে যে এর উন্নতিটা কেন হচ্ছে, এই যে আমার তখনই সেটা কিন্তু সেবার মধ্যেই পড়ছে, যে আমার চাল চলন, আমার কথা, আমার দেখা, আমার দৃষ্টিভঙ্গি তার ভেতরে যে প্রভাবিত হচ্ছে সেটাও না আমার অজান্তেই সেটা একটা সেবা হয়ে যাচ্ছে। শুধুই যে তার কেউ একজন অসুস্থ হয়ে আছে, তার শরীরে সুস্থতার সাথে সাথে সেটাও মনের সেবাটা আগে প্রয়োজন, এটাই হচ্ছে সেবা। আর আমরা তো সবাই মঙ্গলের অধিকারী, মঙ্গল চাই। ঠাকুরকে প্রশ্ন করা হচ্ছিল যে ঠাকুর মানুষ এত কিছু করছে, মঙ্গলের অধিকারী কেন হচ্ছে না? তখন পরমপিতা, এটা আমরাও শুনি যে এত ঠাকুরকে নাম ধ্যান করছে, এত ঠাকুর ঠাকুর করে, তাও এত অশান্তি, এত অমঙ্গল কেন? কারণ হচ্ছে যে ঠাকুরের কাছে আমরা উন্মুক্ত হতে পারছি না। পরম দয়াল বললেন পরম পিতার কাছে যদি তাকে যদি ভালোবাসা যায়, আর সেই ভালোবাসাটা কিন্তু নির্ভেজাল, মানে অকৃপণতার সাথে ভালোবাসা, নির্ভুল নিষ্ঠা থাকবে সেই ভালোবাসার মধ্যে, কোনো কিন্তু নেই। আমি তোমার, মানে আমার সবকিছু তোমার, এই ভাবটা যদি তার প্রতি থাকে, তার কাছে যদি নিজেকে উন্মুক্ত করে দিতে পারি, তাহলে মঙ্গলের জন্য ভাবতে হবে না, মঙ্গল তো নিজের সব দিক থেকেই চলে আসবে। কারণ তখন তো আর কোনো কিছুর মধ্যে খারাপ বলে মনে হবে না কোনো কিছুর মধ্যে। এটাও এই ক্ষেত্রেও সেবাটা দরকার। এর জন্য এই যে ঠাকুর যে দক্ষতা, ক্ষিপ্রতার সাথে দক্ষতা, এই যে বাণীটা আছে নারী নীতিতে, সেখানেও কিন্তু ঠাকুর বলেছেন যে প্রয়োজন বোধে সেবায়িত করার জন্য, লোককে সেবা দেওয়ার কথা। সব কিছুর মধ্যেই ঘুরে ফিরে সেবা আসছে, নিষ্ঠা আসছে। মেয়েদের আটটা বৈশিষ্ট্যের মধ্যেও যে সেবা, আরো কিছু আছে নিষ্ঠা, তার মধ্যে নিষ্ঠা তাই যা লাখ বাধায় অত্যাচারেও বিশ্লিষ্ট হয় না, যা কিছুই আসুক আমার নিষ্ঠা সেটাই যে আমি যে এক ভাব আমার মধ্যে আছে, যা কিছু আসবে যাবে, কিন্তু আমার এই ভাবটা যেন এক থাকে, তাহলে এই ভাবটা আমার চারিদিকে ছড়িয়ে যাবে, তখনই সেটা আমার বাহ্যিক সেবা, যেটা আর অনুসন্ধিৎস সেবা নিয়ে তো বললেন, আমি আর ওইসব নিয়ে কিছু বলছি না, তখন অটোমেটিক্যালি সবকিছু এইভাবেই চলে আসবে। আরেকটা এই জিনিসগুলো আমরা দেখতে পাবো আমাদের যে একদম জ্বলন্ত আমাদের চোখের সামনে যে আদর্শ, আমাদের মাতা মনমোহিনী দেবী, আমাদের নারীদের তো সব থেকে বড় আদর্শ। মাকে দেখেই, মায়ের জীবনী এই বইটা পড়লেই সত্যি বোঝা যায় প্রত্যেকটা জিনিস, প্রত্যেকটা শব্দের অর্থ। যে শ্রীমতী পূজনীয়া গুরুপ্রসাদী দেবী তার মায়ের সম্পর্কে, মাতৃদেবীর সম্পর্কে বলছিলেন যে একবার সৎসঙ্গীদের জন্য কাপড় আনা হয় তাদের দেওয়ার জন্য, তিনি না তার মাকে বললেন, মাতা মনমোহিনী দেবী, মা সব থেকে ভালো জামাটা আমার জন্য রাখা হোক। তখন মা বললেন সবসময় এইভাবে ভাবতে হয় যে অন্যকে ভালোটা দেব, সবার হয়ে যাওয়ার পর তারপর আমি নিজেরটা নেব, সেটা কি ভালো হয় না? এই যে মায়ের, তখন পূজনীয় গুরুপ্রসাদী দেবীও বললেন হ্যাঁ মা, এই ভাবনাটাই ভালো, বেশি আনন্দের। এই যে এটাই হচ্ছে সেবা। অন্য যে যায় যেভাবেই আসতেন মায়ের কাছে, মা বলতেন আমি তো সবার মা, আমার এই যে তারপর মায়ের করা, সবার প্রতি সেবা, সবার খাওয়ার পর নিজে খাবার গ্রহণ করা, এই যে সব ব্যবহারগুলো, এটাই হচ্ছে সেবা। এই যে আরো মায়ের এই যে ঘটনাবলী, জীবনীগুলো জানলেই বুঝতে পারবে আসলে সেবা। আর এই সেবা যেন অপলাপ হয়ে না যায়, তার সাথে সাথে মানে শুশ্রূষার সাথে সাথে সব মানসিক, আধ্যাত্মিক, আমার যে শারীরিক সব সেবাগুলোকে, সব এই জিনিসগুলো একত্রিত হলেই তখন আর সেটা অপলাপ হবে না।
এটাই, আমি আর বেশি কিছু বলবো না, আরো মায়েরা আছেন তারা বলবেন। এইটুকুই আজকে এইটুকুই বলছি। সবার মঙ্গল প্রার্থনা করি, আর 2021টা যেন সবার জীবনে একদম আনন্দের ধারা যেন বয়ে নিয়ে আসে সবার জীবনে, এই প্রার্থনা যেন পরম দয়ালের আতুল চরণে। সবাইকে আমার জয়গুরু।
ଜୟଗୁରୁ, ଜୟଗୁରୁ। ମା ତ୍ରିଷା ସୁନ୍ଦର ଭାବରେ ଆଲୋଚନା ରଖିଲେ ଯେ ଦାଦାଙ୍କ କଥା ମଧ୍ୟ ଯେ ଗତକାଲି ଆମର ଅଧ୍ୟକ୍ଷ ମହୋଦୟଙ୍କର କଥା କେତେ ହୃଦୟସ୍ପର୍ଶୀ ଯେ ସୁନ୍ଦର ଭାବରେ ଶେଷରେ ତାଙ୍କୁ ପଚରାଯାଇଛି ଆମେ କଣ କରିବା ଆମର କୁହନ୍ତୁ, ନିଜ ଖୁସି ପାଇଁ ଆମେ ନିଜେ କେମିତି ଭଲ ରହିବା କଣ କରିବା। ଠାକୁର ଦାଦା କହୁଛନ୍ତି ଯେ ମୁଁ ସବୁବେଳେ ବି କହିଛି ଯେ ଠାକୁରଙ୍କ ମଥାରେ ନେଇକି ଚାଲ, ତାହେଲେ ଏଇଟା ଗୋଟେ ପଦ୍ୟ, ଗୋଟିଏ ସୁଖ ଶାନ୍ତି ରହିବା ଗୋଟିଏ ବାଟ ହଉଛି ଠାକୁରଙ୍କ ମଥାରେ ରଖିକି ଚାଲିବା। ଆଉ ଯେ ସୁନ୍ଦର ଭାବରେ ମା ପୁଣି କହିଛନ୍ତି, ତୃଷା କହୁଥିଲା ଯେ ତାଙ୍କ ପାଖରେ ଉନ୍ମୁକ୍ତ ହେବା ମାନେ ଆମେ ନିଜେ ତାଙ୍କ ପାଖରେ କେବଳ ଶୂନ୍ୟ ହେଇଯିବା, ଯେ ଶୂନ୍ୟ କରେ ଡାକ୍ତର ବାସି ବାଜାବାର ଜିନି ବାଜାବାନି ଆସେ। ଯେପର୍ଯ୍ୟନ୍ତ ଆମେ ନିଜେ ଶୂନ୍ୟ ହେଇନୁ, ନିଜେ କିଛି ରଖୁଛୁ, ନିଜେ ଚେଷ୍ଟାର ନିଜେ କିଛି କରିବା ପାଇଁ ଚେଷ୍ଟା କରୁଛୁ, କେବେ ବି ଆମେ ସୁଖ ଶାନ୍ତି ରହିପାରିବାନି। ସେ ଆମକୁ ମାରନ୍ତୁ, ଧରନ୍ତୁ, ଗାଳି ଦିଅନ୍ତୁ, ଯେତେ କଷ୍ଟ ବି ଦିଅନ୍ତୁ, ତଥାପି ଆମେ କହିବା ଆମକୁ ଦୁଗ୍ଧ ଫେନନିବ ଶଯ୍ୟା ମିଳୁ କିମ୍ବା ସେ ଆମକୁ ଗୁଏର ବାଲ୍ଟି ମଧ୍ୟରେ ବସାନ୍ତୁ, ଯାହା ବି କରନ୍ତୁ, ତଥାପି ଆମେ କହିବା ମୁଁ ତୁମର ପ୍ରଭୁ, ମୁଁ ତୁମର, ମୁଁ ତୁମର। ଏଇ ବୋଧଟା ଯେମିତି ଆମ ଭିତରେ ଜାଗୃତ ହେଉ, ମୋର ମଧ୍ୟ ନବବର୍ଷରେ ସେଇ ପ୍ରାର୍ଥନା। ମୁଁ ମଧ୍ୟ ମାତୃଷା ମାଙ୍କ ପାଇଁକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତାର ଆହୁରି ଆହୁରି ପ୍ରଭୁଙ୍କ ପ୍ରତି ଭାବ, ଏହିପରି ଭାବନା, ଭାବ କର୍ମ ସବୁ ଆହୁରି ଆହୁରି ଅଧିକରୁ ଅଧିକତର ହୋଇ ଉଠୁ। ଜୟ ଗୁରୁ। ବର୍ତ୍ତମାନ ଆମର ମା ଜୟନ୍ତୀ ଗୋଟେ ଭଜନ ପରିବେଷଣ କରିବ, ତାପରେ ମା ଜସ୍ନା ମା କିଛି କହିବେ, ତାପରେ ଜୟସ୍ମିତା ଅଛି ଭଜନ ବୋଲିବେ।
ସମସ୍ତ ମା ମାନଙ୍କୁ ମୋର ପ୍ରଣାମ। ଶକତି ରୂପିଣୀ ସ୍ୱସ୍ତି ଦାୟିନୀ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ। ହେ ମା, ହେ ମା, ହେ ମା, ହେ ମା, ସ୍ନେହମୟୀ ଦୟାମୟୀ କରୁଣାର ଧାରା, ଭବ ଭୟ ବିନାଶିନୀ ମା ଗୋ କମଳା। ସ୍ନେହମୟୀ ଦୟାମୟୀ କରୁଣାର ଧାରା, ଭବ ଭୟ ବିନାଶିନୀ ମା ଗୋ କମଳା। ତପରସ କେତେ ପାପୀ ଭବୁ ଗଲେ ତରି ମା, ତପରସ କେତେ ପାପୀ ଭବୁ ଗଲେ ତରି ମା। ହେ ମା, ହେ ମା, ହେ ମା, ହେ ମା, ଜଗତ ଜନନୀ ମା ଆଶିଷ ଦାୟିନୀ, ଦୁଃଖ ବିମୋଚିନୀ ମା ଘେନ ମଦାୟିନୀ। ଜଗତ ଜନନୀ ମା ଆଶିଷ ଦାୟିନୀ, ଦୁଃଖ ବିମୋଚିନୀ ମା ଘେନ ମଦାୟିନୀ। ତୁହି ଶକ୍ତି ତୁହି ଶାନ୍ତି ବିଷ୍ଣୁ ପାଟରାଣୀ ମା, ତୁହି ଶକ୍ତି ତୁହି ଶାନ୍ତି ବିଷ୍ଣୁ ପାଟରାଣୀ ମା। ହେ ମା, ହେ ମା, ହେ ମା, ହେ ମା, ଶକତି ରୂପିଣୀ ସ୍ୱସ୍ତି ଦାୟିନୀ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ। ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ।
ଜୟଗୁରୁ।
ଗୁରୁ।
ସରିଛି?
ହଁ।
ହଁ, ଜୟଗୁରୁ। ଲକ୍ଷ୍ମୀ
ସରିଛି, ଜୟଗୁରୁ।
ମାଙ୍କର ଭଜନ ସୁନ୍ଦର ଭାବରେ ଜୟନ୍ତୀ ମା ଗାନ କରିଛନ୍ତି ଯେ ମା ହଉଛନ୍ତି ପ୍ରକୃତ ଆଶିଷ ଦାୟିନୀ, ସେ ହଉଛନ୍ତି ସ୍ନେହମୟୀ, ସେ ହଉଛନ୍ତି ଭବ ଭୟ ନାଶିନୀ। ନବବର୍ଷରେ ସେଇ ମାଙ୍କୁ ଆମେ ପ୍ରାର୍ଥନା କରିବା, ଆମ ଜୀବନରୁ ସକଳ ଭୟ ଯେତିକି ଯାହା ରହିଛି, ଶଙ୍କା ହାରିଣୀ, ସେସବୁ ହରଣ କରନ୍ତୁ ଏବଂ ପ୍ରଭୁ ମାଙ୍କୁ ଆମେ ପ୍ରାର୍ଥନା କରିବା, ଆମ ପ୍ରତି ସେହିପରି ବଳ ଦିଅନ୍ତୁ। ଆମେ ପ୍ରଭୁଙ୍କ ପାଦ ପଦ୍ମରେ ଆମେ ଯେମିତି ମନ ସଦାସର୍ବଦା ଆମର ମନ ରଖିପାରିବା। ଜୟନ୍ତୀ ମାଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା ରଖୁଛି ପ୍ରଭୁଙ୍କ ପାଦରେ ଏବଂ ଏଇ ଶୁଭ ନବବର୍ଷରେ ମଧ୍ୟ ତାଙ୍କୁ ମୋର ଆନ୍ତରିକ ଜୟଗୁରୁ, ଜୟଗୁରୁ। ବର୍ତ୍ତମାନ ଜସ୍ନା ମାଙ୍କ ପାଖରୁ ଶୁଣିବା ଟିକେ।
ଜୟଗୁରୁ।
ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ।
ସୁନ୍ଦର ଭାବରେ ଆମର ମାଙ୍କର କଥା କୁହନ୍ତି। ମତେ ବହୁତ ଭଲ ଲାଗେ ମାଙ୍କ କଥା ଶୁଣିତେ। ଯେଉଁ ଆମର ଅଧ୍ୟକ୍ଷଙ୍କ ମା ଯେ ଅଛନ୍ତି, ଏବେ 100 ବର୍ଷ ହେଲାଣି, ତାଙ୍କର କାର୍ଯ୍ୟକଳାପ ଟିକେ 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 ଶୁଣିବା ତାଙ୍କ ପାଖରୁ, କେତେ ସୁନ୍ଦର ତାଙ୍କ କଥା ଶୁଣିଲେ ଏତେ ଇଏ ଲାଗେ। ଜୟଗୁରୁ।
ଜୟଗୁରୁ, ଜୟ। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ। ପୁରୁଷୋତ୍ତମ ଜନନୀ ମାତା ମନମୋହିନୀ ଦେବୀଙ୍କ ଚରଣରେ ମଧ୍ୟ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ଏବଂ ଯାରା ପୂଜନୀୟ ସେମାନଙ୍କୁ ମୋର ପ୍ରଣାମ। ତ ଆଜି ଯୋଉ ବିଷୟଟା ରହିଛି, ଶୁଣିତେ ବିଷୟଟା ବହୁତ ଛୋଟିଆ, କିନ୍ତୁ ତା ଭିତରେ ଯୋଉ ଗଭୀର ମହତ୍ଵ ବା ଗୁରୁତ୍ୱ ଅଛି, ମମତା ଦି କିଛି ଛାଡି ନାହାନ୍ତି, ସବୁ କହିଦେଇ ଯାଇଛନ୍ତି। ଯଦି ମନ ଦେଇ କେହି ମମତା ଦିଦିଙ୍କ ଭାଷଣଟା ଶୁଣିଥିବେ, ମାନେ କୌଣସି କିଛି କିଛି ବାଦ ଦେଇନାହାନ୍ତି। କୀଟ ପତଙ୍ଗ ଠାରୁ ଆରମ୍ଭ କରି ଗଛ ପତ୍ର ଠାରୁ, ଯୋଉଟା ବାସ୍ତବ, ମାନେ ବାସ୍ତବ ସେବା ଯେଟା ଠାକୁର କହୁଛନ୍ତି। କାରଣ ଅନେକଙ୍କ ମନେ ହୁଏ ଯେ ସ୍ତ୍ରୀ ଲୋକମାନେ କେମିତି ଯାଜନ କରିବେ, ପୁରୁଷ ଲୋକ ତ ଇଆଡେ ସିଆଡେ ଯାଆନ୍ତି, ସ୍ତ୍ରୀ ଲୋକମାନେ ତ ଘରେ ରୁହନ୍ତି, କେମିତି ଯାଜନ କରିବେ? ସ୍ତ୍ରୀ ଲୋକଙ୍କର ଯାଜନର ଅସ୍ତ୍ର ହଉଛି ସେବା। ସିଏ ତାର ପରିବାରକୁ, ତାର ପାରିପାର୍ଶ୍ୱିକକୁ, ପାରିପାର୍ଶ୍ୱିକ ମାନେ ସାହି ପଡିଶା ଯେଉଁମାନେ ଅଛନ୍ତି, ଆତ୍ମୀୟ ସ୍ୱଜନ ମାନଙ୍କୁ ସେବା ମାଧ୍ୟମରେ ଯାଜନ କରିବ। ଠାକୁରଙ୍କ ଦୀକ୍ଷା ନିଅ, ଦୀକ୍ଷା ନିଅ କହିବା ଦରକାର ନାହିଁ। ସେ ନିଜେ ଏମିତି ଭାବରେ ନିଜକୁ ଗଢିବ, ଏମିତି ଭାବରେ ତିଆରି କରିବ ଯେ ମମତା ଦି ବହୁତ କଥା କହି ଯାଇଛନ୍ତି, ମୁଁ ଆଉ ସେ ଆଡକୁ ଯାଉନି। ମତେ ଶୈଳ ମା କହିଛନ୍ତି ଯୋଉ ମାଙ୍କ ବିଷୟରେ ଟିକେ କହିବା ପାଇଁ, ମୁଁ ଦି ତିନିଟା କଥା କହିକି ମୁଁ ଉପସ୍ଥାପନ ମାନେ ରଖିବି ଭାଷଣ। ତେଣୁ ଏଟା ହିଁ ହଉଛି ବଡ କଥା। ତେଣୁ ସ୍ତ୍ରୀ ଲୋକଙ୍କର ଯାଜନର ମାଧ୍ୟମ ହଉଛି ସେବା। ସେବା ମାଧ୍ୟମରେ ସେମାନେ ସମସ୍ତଙ୍କୁ ଯାଜିତ କରିବେ। ତାଙ୍କୁ ଦେଖିକି ଲୋକଙ୍କ ମନ ଭିତରେ ଶ୍ରଦ୍ଧା ଆସିବ, ଭକ୍ତି ଆସିବ, ଏଇ ସ୍ତ୍ରୀ ଲୋକ ଏତେ ଭଲ କେମିତି? ଏଇ ଅନୁସନ୍ଧାନ କରିତେ ଯାଇକି ସେ ତା ଠାକୁରକୁ ଚିହ୍ନିବ। ଠାକୁରଙ୍କ ଦୀକ୍ଷା ନିଅ କହିବା ଦରକାର ନାହିଁ। ଠାକୁର ଯେଟା ଅନେକ ଜାଗାରେ ଅଛି ଯେ ଠାକୁର କହୁଛନ୍ତି, ତୁମେ ଜଣେ ମା କମ୍ପ୍ଲେନ କରୁଛନ୍ତି ଯେ ମୋ ଶ୍ୱଶୁର ଟିକେ ଧାର୍ମିକ ଅଛନ୍ତି, କିନ୍ତୁ ଆଉ ଶାଶୁ ମୋ ବର ଏମାନେ କିଛି କଥା ଶୁଣନ୍ତିନି, ଇଏ କରନ୍ତିନି, ମୁଁ କହିଲେ ମତେ ପୁଣି ଉଲ୍ଟା ପାଲ୍ଟା କୁହନ୍ତି। ଠାକୁର କହୁଛନ୍ତି ଯେ ଘରର ବୋହୂ ବା ସ୍ତ୍ରୀ ଯେତେବେଳେ କହିବ ତୁମ ଆଚରଣ ଦେଇକି ତୁମେ ତାଙ୍କୁ ଶିଖେଇବ, ସଦାଚାର ସମ୍ବନ୍ଧରେ ହଉ, ନିରାମିଷ ଖାଇବା ସମ୍ବନ୍ଧରେ ହଉ, ଯାହା କିଛି ହଉ, ତୁମର ଏ ଯେ ମାନେ ଧରିତ୍ରୀ ଭଳିଆ ଯୋଉ ସହନ ଶକ୍ତି ଆମର ଦରକାର। ସହନ ଶକ୍ତି ଆଉ ସେବା, ଏଇ ଦିଟା ହଉଛି ଅସ୍ତ୍ର ସମସ୍ତଙ୍କୁ ନିଜର କରିବା। ତେଣୁ ତୁମେ ସମସ୍ତଙ୍କୁ ଯଦି ସହି ବହି ନେଇକି ଚାଲ ଏବଂ ସେଟା ଆଚରଣ କରିକି, ମୁହଁର ଉପଦେଶ ବା ଭାଷଣ ନୁହେଁ, ତାହେଲେ ଅଟୋମେଟିକାଲି ସେମାନେ, ତୁମେ ତୁମ ଶ୍ୱଶୁର ଘର ସାମ୍ରାଜ୍ଞୀ ହେଇଯିବ। ଅଟୋମେଟିକାଲି ସେମାନେ ତମକୁ ଭଲ ପାଇବାକୁ ଆରମ୍ଭ କରିବେ ଏବଂ ବୁଝିବେ ଯେ ନା ନା, ଆମ ବୋଉ ମା ତ ଭଲ ଠିକ କଥା କହୁଛନ୍ତି, କି ସ୍ୱାମୀ ବି ବୁଝିବ ଯେ ନା, ଆମ ସ୍ତ୍ରୀ ତ ଠିକ କଥା କହୁଛି। ହଁ, ସେଇଥିପାଇଁ କି ସବୁବେଳେ ଏଇ ଯେ ସେବା ମନୋଭାବ ରହିବା ଆମ ଭିତରେ, ଆମ ସ୍ତ୍ରୀ ଲୋକଙ୍କ ଭିତରେ ରହିବା ଦରକାର। ତାହେଲେ କଣ, ଏଇ ସେବା ମାଧ୍ୟମରେ ଆମେ ଆମର ସନ୍ତାନ ସନ୍ତତି ମାନଙ୍କୁ ବି ଶିଖେଇ ପାରିବା। ତାହେଲେ ସେମାନେ ପରିବାର ସହ ପାରିପାର୍ଶ୍ୱିକର ବି ସେବା କରିବେ। ଯେମିତି ମୁଁ ମୋ ଶାଶୁ ମାଙ୍କ କଥା କହିବାକୁ ଚାହୁଁଛି ଯେ ସେ ତାଙ୍କର ବୟସ ହେଲା 100 ପାଖାପାଖି ହେଲାଣି, କିନ୍ତୁ କେହି ବେଳେ ଆମେ ତାଙ୍କୁ ଦେଖିନୁ ଯେ ସିଏ ମାନେ ସ୍ଥିର ହେଇକି ବଇଛନ୍ତି। ତୁମେ ଚିନ୍ତା କର, 98 ବର୍ଷର ସ୍ତ୍ରୀ ଲୋକ ସିଏ, ଏବେ ବି ସିଏ ଆକ୍ଟିଭ। ତାଙ୍କର ଯେ ସମସ୍ୟା ନାହିଁ ତା କିନ୍ତୁ ନୁହେଁ। ପଡି ଯାଇଥିଲେ, ମଝିବାରରେ ପଡିକି ତାଙ୍କ କମର ଭାଙ୍ଗି ଯାଇଥିଲା, ବହୁତ ଦିନ ସେ ମାନେ ପଡି ରହିଥିଲେ ବିଛଣାରେ।
ତଥାପି ସିଏ ତାଙ୍କର ବସିକି କିଛି ନହେଲେ ଯଦି କିଛି କାମ ନଥିବ, ଠାକୁରଙ୍କ ପାଇଁ ସେ ଆଳୁ ଛଡେଇକି ରଖିବେ। ଖଟ ଉପରେ ବସିକି ଗୋଡ ଲମ୍ବେଇକି ସେ ଆଳୁ ଛଡେଇକି ବସିବେ। କେତେବେଳେ ମୁଁ ତାଙ୍କୁ ଦେଖିନି ଯେ ସେ 5 ମିନିଟ ବସିଛନ୍ତି। ଏବଂ ସମସ୍ତ ନିଜ କାମ ସେ ନିଜେ କରନ୍ତି। କାହାକୁ କେତେବେଳେ ଉପଦେଶ ଦେବା, ଏଇ କର ସେଇ କର, ଶାଶୁଡ଼ିକିରି ପଳାନ୍ତିନି। ମାନେ ତାଙ୍କର ବ୍ୟବହାର ତାଙ୍କୁ ମା କରିବା, ମା ମାତୃବୋଧ ତାଙ୍କ ଭିତରେ ଜାଗ୍ରତ କରିଦିଏ। ତାଙ୍କୁ ଦେଖିଲେ ଯେ ମାତୃଭାବ ଯେ ମନ ଭିତରେ ଜାଗ୍ରତ ହବାଟା, ସିଏ ତାଙ୍କର ବ୍ୟବହାର ଦେଇକି ବୁଝେଇ ଦିଅନ୍ତି। ମାନେ ଆଉ ମାନେ ଗୋଟେ ତାଙ୍କୁ ଗୋଟେ ଖାଇତେ ଦିଆହେଇଥିବ ଟିକେ ଜିନିଷ, ଅଳ୍ପ ଟିକେ ଜିନିଷ ଦିଆହେଇଥିବ, ସେ କେହି ଦିନ ଏକା ଏକା ସବୁ ଖାଇଦିଅନ୍ତିନି। ସେ ଯେତେ ଭଲ ଯେତେ ପ୍ରିୟ ବସ୍ତୁ ହଉନା କାହିଁକି, ସେ ତାକୁ ସବୁଥିରୁ ଟିକେ ଟିକେ ନେଇକି ଆଉ ସବୁ ସେ ଉଠେଇଦେବେ। ମୋ ଛୋଟବେଳେ କଥା ମୁଁ ଶୁଣିଛି, ମୋର ଜଣେ ନଣନ୍ଦ ଥିଲେ ଏବଂ ମୋ ହଜବେଣ୍ଡଙ୍କ କଥା ମୁଁ କହୁଛି। ସେମାନେ ଛୋଟବେଳେ ବହୁତ ଲୋଭୀ ଥିଲେ। ନିଜେ ଯେତେ ବି ଖାଇଥିଲେ ବି ସେ ବସିକି ଥିବେ, ମା ଯେତେବେଳେ ଖାଇବେ ମାଙ୍କ ପାଖରୁ ଭାଗ ନେବେ। ତେଣୁ ମାଙ୍କ ପାଇଁ 3ଟା ରୁଟି ବା ପରଟା ବରାଦ ଥାଏ। ସେଇ 3ଟା ସେଇଥିରୁ ସେମାନଙ୍କୁ ଭାଗ ଦେଇକି ତାପରେ ମା ଖାଆନ୍ତି। କିନ୍ତୁ ଆମେ ହେଇଥିଲେ କଣ କରିଥାନ୍ତେ, ଡେଲି ଏମାନେ ବସି ରୁହନ୍ତି ଖାଇବା ପାଇଁ କି ଛୁଆ ଗୁଡାକ, 4ଟା ପରଟା କରିଦିଏ ନା ଗୋଟେ ପରଟା ସେମାନଙ୍କୁ ଛିଣ୍ଡିକି ଦେଇଦେମି, ଆଉ 3ଟା ମୁଁ ଖାଇମି। ଏଇ ଜିନିଷଟା ନାହିଁ, ମୁଁ କେବେ ବି ଦେଖିନି ତାଙ୍କୁ। ତୁମେ ଯଦି କେତେବେଳେ ପଚାରିବା ମାଙ୍କୁ, ମା ଆପଣଙ୍କ ପାଇଁ କଣ ନେବା, আমার তো সব আছে, আমার সব আছে, তুই ওই ঠাকুরের জন্য ধূপ নিয়ে আসিস বা ইয়ে বা এর জন্য ওটা নিয়ে আসিস। ନିଜ ପାଇଁ କି କେତେବେଳେ ସେ ମାଗିବାକୁ ମୁଁ ଦେଖିନାହିଁ। ମାନେ ଏଇ ଯୋଉ ଗୋଟା ମା ଆଉ ସେବା କଥା, ଯୋଉ ସେବା ମୁଁ ଦେଖେଇକି ସେବା କରିବାଟା ନୁହେଁ, ସେ ଯୋଉ ଅନୁସନ୍ଧିତ ସେବା ବା ମନ ବୁଝିକି ଯୋଉ ସେବା, ଏଇଟା ହଉଛି ବଡ କଥା। କଥା ମାଧ୍ୟମରେ ମଣିଷର ସେବା କରାଯାଏ। ଏଇନା ଶାରୀରିକ ସାହାଯ୍ୟ ହୁଏତ ମା ସମସ୍ତଙ୍କୁ କରିପାରନ୍ତିନି, କିନ୍ତୁ ତାଙ୍କର ଯୋଉ ଆଟିଟ୍ୟୁଡ ଟା, ସେ ଆଟିଟ୍ୟୁଡ ଟା ତୁମକୁ ସେବା ମାନେ ତାଙ୍କୁ ମା କହିବା ପାଇଁ ବାଧ୍ୟ କରିବ ମଣିଷକୁ ଏବଂ ସମସ୍ତଙ୍କୁ ସେବା ମୁଖର କରି ତୋଳିବ। ମାନେ ସେଗୁଡା ଏଗୁଡା କଣ, ଏଇଟା ଅନୁଭୂତିର ବ୍ୟାପାର ତ, ମୁହଁର ଏତେଟା ପ୍ରକାଶ କରି ହୁଏନି, ସେ ଦେଖିକି ଶିଖିବାର ଅଛି। ମାନେ ତାଙ୍କୁ ଯାଇକି ଯଦି ତାଙ୍କୁ ଜଣେ ସକାଳୁ ଭୋରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଯଦି ଖାଲି ଦେଖେ, ଖାଲି ଦେଖିବ ଯଦି, ତାହେଲେ ବହୁତ କିଛି ଶିଖିବାର ଅଛି। ତାଙ୍କ ଯୋଉ ଚାଲି ଚଳନ କାର୍ଯ୍ୟକଳାପ, ଏବେ ବି ଏତେ ବୟସ ହେଲାଣି, ସେ ଏବେ ବି ଯୋଉ ଠାକୁର ଯୋଉ ସବୁବେଳେ ବହି ପଢିବା କଥା, ଏବେ ବି ଏତେ ବୟସ ହେଲାଣି ସେ ବହି ପଢନ୍ତି। କିଛି ନୂଆ ନୂଆ ଯେତେ ବହି ବାହାରୁ, ଖାଲି ଯେ ଠାକୁର ବହି ପଢନ୍ତି ତା କିନ୍ତୁ ନୁହେଁ, ପେପର ପଢନ୍ତି, ବିଭିନ୍ନ ରାଇଟରଙ୍କ ଲେଖା ପଢନ୍ତି, କିନ୍ତୁ ଏବେ ବି ସେ ପଢନ୍ତି। ତାଙ୍କର ଯୋଉ ଏବେ ମନ ହେଇପାରେ ଯେ ଏଇ ପଢିକି କିସ କରିବେ, ତାଙ୍କୁ କିସ କାମରେ ଆସିବ ନା, ଏଇ ଯେ ପ୍ରାରବ୍ଧ ଜିନିଷଟା ଅଛି। ଆମେ ଯଦି ଦେଖିବା ଗୋଟେ ଗୋଟେ ଛୁଆ ଜନ୍ମ ହେଇକି ଏତେ ଇଣ୍ଟେଲିଜେଣ୍ଟ, ଆମେ ଭାବୁଛୁ ଏତେ ଜ୍ଞାନୀ ସେ କେମିତି, ତାମାନେ ତାର ବୟସ ହୁଏତ ବର୍ଷେ ହେଇଥିବ, କିନ୍ତୁ ସେ ଏତେ ଜ୍ଞାନର ଚର୍ଚ୍ଚା କରିଛି ଯେ ସେ ଏ ଜନ୍ମର ସେ ଜ୍ଞାନ ଗୁଡା ତାର ଫୁଟିକି ବାହାରୁଛି। ଜଣେ ବହୁତ ବଢିଆ ଗୀତ ଗାଏ, ତାମାନେ ତାର ଆଗ ଜନ୍ମର ଜିନିଷଟା ସେମିତି ଥିଲା। ଏଇଟା ହଉଛି ବେପାର। ତେଣୁ ଏବେ ବି ମୁଁ ଦେଖେ ଏଇଗୁଡା ସବୁ ଶିଖିବାର ଅଛି ଆମର ମାଙ୍କ ପାଖରୁ। ଏତେ ସକାଳୁ ଉଠିବେ, ମୁଣ୍ଡ ଧୋଇକି, ବଙ୍ଗାଳୀ ଲୋକମାନେ ମୁଣ୍ଡ ଧୋଇକି ଗାଧାନ୍ତି, ମୁଣ୍ଡ ଧୋଇକି ଗାଧେଇକି ସେ ବସିବେ, ସେଠି ଇଷ୍ଟବୁଦ୍ଧି କରିବେ ଏବଂ କିଛି ନା କିଛି ସେ ପଢିବେ, ପଢିକି ଚୁପଚାପ ପଢିବେ। ତାଙ୍କର ଠାକୁରଙ୍କର ଯେତିକି କାମ ସେ ତାଙ୍କୁ ନିଜେ କରନ୍ତି। ବେସିନ ଛୁଆ ମାନେ ଯୋଉ ମୁହଁ ଧୁଅନ୍ତି ତାଙ୍କ ପୁଅ ମାନେ ଆସିକି, ସେ ବେସିନ ସେ ନିଜେ ମାଜି ଦିଅନ୍ତି। ପ୍ରତ୍ୟେକ ଦିନ ବେସିନ ମାଜନ୍ତି। ତାଙ୍କର ସେଠି ଛୋବା ଅଛି, ସେ ମାନେ ଯୋଉ ସ୍କଚ ବାଇଟ୍ ଅଛି ଦେଇକି ମାଜୁଥିବେ। ଏଇ ଯୋଉ ପ୍ରତ୍ୟେକଟା ଘରର ପ୍ରତ୍ୟେକଟା କାମ ଦାମ, କେବେ କାହାକୁ ଅର୍ଡର କରିବା ମୁଁ ଶୁଣି ନାହିଁ, ଏଇଟା କରିଦେ ସେଇଟା କରିଦେ ଏରକମ କହିତେ ମୁଁ କେବେ ଶୁଣି ନାହିଁ। ମାନେ ଏଇ ବଡି, ଏଇ ଯୋଉ ହାତ ବଥା ହେଇଥିଲା, ମାଙ୍କର ଜ୍ୱର ଥିଲା, ବଡି ଦେବାର କିଛି ସବୁ ଦିନ ଥାଏ, ତ ମୁଁ କହିନି ମା ମୁଁ ଦେଇଦେମି ବଡି, କହିଲେ ନା ନା আমি ଦେବ। ମା ନିଜେ ବସିକି ଦେଲେ ତିଳ। ମୁଁ ଏଠି ମୋର ତ ଖରା ନାହିଁ ଏବେ, ଫ୍ଲାଟ ହେଇଗଲା ବେଳକୁ, ତେଣୁ ମୁଁ ଦେଓଘର ତିଳ ମାନେ ଧୋଇଥିନି, ଧୋଇକି ଶୁଖେଇକି ରଖିଛି। ହଠାତ୍ ମାନେ ଟିଆ ବାବାର ଗୋଡରେ ନାଗିକି ଅଳ୍ପ ଟିକେ ପଡିଗଲା। ତେଣୁ ଆମେ ଯେତେବେଳେ କଣ କରିଥାଉ, ଏତିକି ଟିକେ ପଡିଛି ପଡିଥାଉ ଥାଉ, ଫିଙ୍ଗି ଦେଇଥାନ୍ତେ। ମୁଁ ବି ସେଟା ତୋଳିକି ଆଣିଛି, ମୁଁ ଭାବୁଛି ଚଢେଇକୁ ଦେଇଦେମି, ମୁଁ ସେ କଥା ଭାବିଛି, ମୁଁ ବି ଧୋଇବା କଥା କିନ୍ତୁ ଭାବି ନାହିଁ, ଯେହେତୁ 2 ଦିନ ପରେ ଆମେ ପଳେଇ ଆସିବା। ତେଣୁ ମା କହିଲେ আমি ଧୁଇ ଦେଇଛି। ସାଥେ ସାଥେ ଯେହେତୁ ବାଲି ବାଲି ହେଇଛି, ସେଟା ବାଲିର ପଡି ଯାଇଥିଲା ମାନେ ତଳେ, ତେଣୁ ମା କହିଲେ আমি ବାଲି ଛାଡିଏ ଧୁଇ ଦେଇଛି ନିଆଁ। ସାଥେ ସାଥେ ମା ଜାଲ ମାନେ ଛାଙ୍କିଣି ଦେଇକି ସେ ଯେତିକି ଟିକେ ପଡିଯାଇଥିଲା ସେତିକି ସାଙ୍ଗେ ସାଙ୍ଗେ ଦେଇ କହିଲେ ନା ନିଏ ଯା ରୋଦେ ଦିଆ। ଏଇ ଯେ ଦୈନନ୍ଦିନ କାର୍ଯ୍ୟକଳାପ, ଭାଷଣ ଦେଇଲେ କିଛି ହୁଏନି, ଭାଷଣ କିନ୍ତୁ ଦବା ବି ଦରକାର। ଯେମାନେ ଜାଣିନାହାନ୍ତି ଆମେ ହୁଏତ ଜାଣିଛୁ, ତେଣୁ ସେଠି ହୁଏତ ଆମେ ଅନ୍ୟକୁ ଜଣେଇବା ପାଇଁ କହିବା ଏବଂ ନିଜେ ସେଇଟାକୁ ଯେତିକି କହୁଛେ ନିଜେ ବି ସେଇଟା ଚରିତ୍ରାୟିତ କରିବାର ଚେଷ୍ଟା କରିବା। ସେଟା ତ ନ କହିଲେ ପୁଣି ଲୋକ ଜାଣିବେ କେମିତି? ସମସ୍ତଙ୍କର ତ ସାମର୍ଥ୍ୟ ନାହିଁ ସବୁ ରକମ ବହି ଫହି ପଢିବା ବା ଇଏ କରିବା। ତେଣୁ ଯେଉଁମାନେ ଅଭିଜ୍ଞ, ଯେମିତି ମମତା ଦି ଏମିତି ଭାଷଣ ଦେଇଗଲେ, ସେ କିଛି କି ବାଦ ଦେଇନାହାନ୍ତି, ସବୁ କିଛି କହିଦେଇ ଯାଇଛନ୍ତି। ହଁ, ଏତେ ବଢିଆ ଲାଗିଲା ତାଙ୍କ ଭାଷଣଟା ମତେ ଯେ ଏଇ ଯେ ସେଟା କଣ ଖାଲି ମୁଁ ମୁହଁରେ କହିବେନି, ଯୋଉଠି ଅନୁଭୂତି ରହିବା ଦରକାର, ସେରକମ ବୋଧ ରହିବା ଦରକାର। ସେଇ ବୋଧ ଏବଂ ସେଇ ଅନୁଭୂତିରୁ ସେ କହିଲେ ସେ କଥା ଗୁଡାକ। ଏଇଟା ହିଁ ହଉଛି ବଡ କଥା। ତେଣୁ ଆମର ଏଇ ମାତୃ ସମ୍ମିଳନୀ ଯିଏ ଯିଏ ସବୁ ମା ମାନଙ୍କ ପାଖରୁ ଆମେ ସବୁ ଶୁଣୁଛେ, ଠାକୁରଙ୍କ ବହି ପଢା ହଉଛି, ଯାହାର ଠାକୁମାଙ୍କ ଉଦାହରଣ ବା କର୍ତ୍ତା ମାଙ୍କ ଉଦାହରଣ ବା ମୋ ଶାଶୁ ମାଙ୍କ କଥା ମୁଁ ଯୋଉ କହିଲି, ପରିବାର ଯଦି କେତେବେଳେ ବି ଯିଏ ଯେଉଁମାନେ ଟିକେ କ୍ଲୋଜ ପରିବାର ସହିତ, ଠାକୁର ପରିବାର ସହିତ, ସେମାନେ ଦୈନନ୍ଦିନ ଲକ୍ଷ୍ୟ କଲେ ଦେଖିପାରିବେ। ଭାଉଜ ଏଇ କଥା କହିବାର ତାତ୍ପର୍ଯ୍ୟ ହଉଛି ଯେ ଭାଉଜ ମାଙ୍କୁ ବହୁତ ଭଲ କି ଚିହ୍ନନ୍ତି, ମୋ ଠାରୁ ବି ବହୁତ ଭଲ କି ଚିହ୍ନନ୍ତି, କାରଣ ସିଏ ଆଜି 77 ମସିହାରୁ ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ହଁ, ମୁଁ ତ କାଲିକା ଛୁଆ। ହଁ, ଏଇ ଯୋଉ ଘଟଣା ଗୁଡା, ଏଇଗୁଡା ଯେ ସବୁ ଦେଖିଛେ, ଶିଖୁଛେ, ଜାଣୁଛେ, ସେଇଗୁଡାକୁ ଆମ ଚରିତ୍ରର ଚରିତ୍ରାୟିତ କରିବା ଏବଂ ଆମ ପାରିପାର୍ଶ୍ୱିକ ଭିତରେ ତାକୁ ଚରେଇ ଦେବା। ଏଇଟା ହବ। ଏଇଟା ଯଦି କରିପାରିବା, ଜଣେ ଜଣେ ଲୋକ ଯଦି ଉପକୃତ ହୁଅନ୍ତି। କାଲି ଯୋଉ ଦାଦା ଭାଷଣ କହିଲା ବେଳେ କହିଲେ ଗୋଟେ କଣ ବାଣୀ, ଜଣେ କୁଟୁ ପଚାରିଲେ କି କୁଟୁ ନା ସୌଭିକ ପଚାରିଲେ, ମୋର ଏତେଟା ଖିଆଲ ପଡୁନି। କୋଶ୍ଚେନ ଟା ଥିଲା ଯେ ଜଣେ ଦି ଜଣ ଯଦି ହୁଅନ୍ତି, ଉପକୃତ ହୁଅନ୍ତି, ସମସ୍ତେ ଧର ହଉନାହାନ୍ତି ତମ କଥା ଶୁଣିକି, ଯଦି ଜଣେ ଦି ଜଣ ବି ଉପକୃତ ହୁଅନ୍ତି, ସେଇ ଜଣେ ଦି ଜଣଙ୍କ ଦେଇକି ବି ଆଉ 20 ଜଣ ଉପକୃତ ହେବେ। ଏଇଟା ହିଁ ହଉଛି ଆମ ମାତୃ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ। ତେଣୁ ଆମର ଯୋଉ ଛୋଟ ଛୋଟ ଝିଅ ମାନେ ଅଛନ୍ତି, ବୋହୂ ମାନେ ଅଛନ୍ତି, ନୂଆ ନୂଆ ବାହା ହେଇକି ଆସିଛନ୍ତି, ସେମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ବେଶୀ ବେଶୀ ଏଇ ମାତୃ ସମ୍ମିଳନୀ ଭିତରେ ଇନଭଲଭ କରିବା ଦରକାର। ସେମାନେ କିଛି କହିପାରନ୍ତୁ ନ ପାରନ୍ତୁ, ଶୁଣିବା ଦରକାର। ଖାଲି କହିବାଟା ବଡ କଥା ନୁହେଁ, ସମସ୍ତେ କହିଲେ ଶୁଣିବ କି? ତେଣୁ ଶୁଣିବା ଦରକାର। ଶୁଣିକି ସେଟାକୁ ଯଦି କିଛିଟା ଯଦି ମାନିପାରିବେ, ତାହେଲେ ଯାଇ ଆମର ଏଇ ମାତୃ ସମ୍ମିଳନୀ କରିବାର ପ୍ରଚେଷ୍ଟା, ଏଇ ଯୋଉ ଚେଷ୍ଟା, ଏଇ ଯୋଉ ମାନେ ନେଟ ଖର୍ଚ୍ଚ କରିକି ସାନୁ ସପ୍ତାହରେ 2 ଦିନ ଯୋଉ କାମଟା କରୁଛୁ, ହଁ, ତାହେଲେ ସେଇଟା ସାର୍ଥକ ହବ ବୋଲି ମୋର ମନେ ହୁଏ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ଜୟ ଗୁରୁ। ଜ୍ୟୋତ୍ସ୍ନା ମା ସେବାର ଉଦାହରଣ ଦେବାକୁ ଯାଇକି ବାସ୍ତବର ସେବା ଯାହାଙ୍କ ଭିତରେ ଉଦ୍ଭାସିତ ହୋଇ ଉଠିଛି, ମୁଁ ଦେଖିଛି ଅବଶ୍ୟ। ମାକୁ ମୁଁ ଆଉ ଟିକେ କହୁଛି ଯେ ମା ଭାତ ଖାଇସାରିକି ମୁଁ ଯାଇଛି ପ୍ରଣାମ କରିବା ପାଇଁ, ଗାଡ଼ି ଧରିବି ନା କଣ ଗୋଟେ ପ୍ରଣାମ କରିବା ପାଇଁ, ଭାତ ଖାଇକି ମୁହଁରୁ ଅଇଁଠା ଛଡ଼ଉ ଛଡ଼ଉ ତାଙ୍କ ପାଇଁ ପ୍ରାୟ 5-7 ମିନିଟ୍ ଚାଲିଗଲା। ସେ ଖୁରୁଛନ୍ତି ଖୁରୁଛନ୍ତି, ହାତ ଭଲ ଭାବରେ ଧୋଉଛନ୍ତି। ଠାକୁର ଯେ କହିଛନ୍ତି ବାସ୍ତବରେ ଯେ ଅଇଁଠାଟାକୁ କେତେ ମାନିବା କଥା ସେଇ। ଏବଂ ଦାଦା ମଧ୍ୟ ଥରେ ଆମର ଗୋଟେ ନୂଆ ବେସିନ ଲଗାଣି ହେଇଥିଲା, ଦାଦା ମଧ୍ୟ ମତେ ମଧ୍ୟ କହିଥିଲେ ଯେ ମାଙ୍କ ପାଖରୁ ଶିଖିଛନ୍ତି। ଦାଦା କହିଥିଲେ ଯେ ଯେମିତି ପ୍ରତ୍ୟେକ ଦିନ ଯେମିତି ଦାନ୍ତଟା ମାଜୁଛ, ସେମିତି ବେସିନ ମଧ୍ୟ ମାଜିକି ସଫା ରଖିବା ଦରକାର। ଏବଂ ଦାଦାଙ୍କ କଥା ମାନି ସେଇଦିନ ପ୍ରତ୍ୟେକ ଦିନ ମୋର ବି ସେ କାମ ଯେ ମୁଁ ବେସିନଟା ମାଜିକି ସଫା କରିଦିଏ। ଯାହା ହଉ, ଆଉ ମାଙ୍କ ଉଦାହରଣ ଦେଇ, ବାସ୍ତବ ଉଦାହରଣ ଦେଇକି ଯେ ଆଜିର ଟପିକ ଖୁବ ସୁନ୍ଦର ଭାବରେ ମା ଜ୍ୟୋତ୍ସ୍ନା ବର୍ଣ୍ଣନା କରିଛନ୍ତି। ମୁଁ ସେଥିପାଇଁ କି ଯେ ଏବଂ ଯେ ପ୍ରଭୁଙ୍କୁ ନେଇକି ଆମେ କେମିତି ଚାଲିବା ଏବଂ ଯାଜନ ଯେ ଆମର ପ୍ରକୃତ ସେବା ଦ୍ୱାରା ହିଁ ଯେ ଆମେ ଯାଜନ କରିବା, ହେଲେ ଠାକୁରଙ୍କର କଥା ସବୁ ସୁନ୍ଦର ଭାବରେ ମା ଜ୍ୟୋତ୍ସ୍ନା କହିଛନ୍ତି। ମୁଁ ତାଙ୍କ ଚରଣରେ ପ୍ରଣାମ ଜଣାଉଛି ଏବଂ ତାଙ୍କର ଇଷ୍ଟପ୍ରତ ଜୀବନ ଯାପନ କରନ୍ତୁ। ସେଇ ତାର ବହୁ ଜନ୍ମର କର୍ମ ଫଳ ବଳରେ ସିଏ ଆଜି ଯେଉଁଠି ପଦାର୍ପଣ କରିଛନ୍ତି, ବାସ୍ତବରେ ଏଇଟା ସମସ୍ତଙ୍କର ବି ଜାଣିବା ଦରକାର। ଯେଟା ଆମର ସରୋଜିନୀ ଦିଦି କହୁଥିଲେ ଯେ ନାରଦ ବର୍ତ୍ତମାନ କହିବେ କିଭଳି ସେବା କରିକି ସେ ପ୍ରଭୁଙ୍କୁ ପାଇଛନ୍ତି। ଠିକ ସେମିତି ଭାବରେ ବହୁ ଜନ୍ମର କର୍ମଫଳ, ବହୁ ଜନ୍ମର ସାଧନା କରିକି ମା ଜ୍ୟୋତ୍ସ୍ନା ଆଜି ଯେଉଁ ସ୍ତରକୁ ଯାଇଛନ୍ତି, ପ୍ରକୃତ ସମସ୍ତଙ୍କ ସେଇଟା ମାନେ ଜାଣିବାର ଉଚିତ ବି। ଏବଂ ପ୍ରଭୁଙ୍କୁ ନେଇକି ସେଇଭଳି ନିସ୍ୱାର୍ଥ ଭାବରେ ସମସ୍ତଙ୍କୁ ନିଜର କରିବା ଭାବ ତାଙ୍କ ପାଖରେ ଅନେକ ଆମେ ଶିଖିବା ବି ଦରକାର। ଏବଂ ତାର କର୍ମକୁଶଳତା ସବୁଠି ମୁଁ ଆଲୋଚନା କରେ ଏବଂ ସମସ୍ତଙ୍କ ପାଖରେ ମଧ୍ୟ ମୁଁ କହେ, ଯାହା ହଉ ଯଦି ଆମ ଭିତରେ ସେଇ ପ୍ରକାର, ଯଦି ତୁମ ଭିତରେ ସେଇ ମାଲ ଥିବ, ଆମେ ଯଦି ଆମର ଜନ୍ମଗତ ସମ୍ପଦ ଯେଟା ହଉଛି ବାୟୋଲୋଜିକାଲ ଏସେଟ, ଜୈବଗତ ସମ୍ପଦ ଯଦି ଆମର ଠିକ ଭାବରେ ଥିବ, ଆମେ ସେଟାକୁ ଖୁବ ସୁନ୍ଦର ଭାବରେ ଗ୍ରହଣ କରିପାରିବା। ଏବଂ ଯଦି ବି ନଥାଏ, ତାହେଲେ ଶୁଣୁ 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 କିଛିଟା ବି ଏବେ ଜନ୍ମ ପାଇଁ କିଛି ଶୁଣିଲେ, ଯଦି ବି ମୁଁ ନ କରିପାରିଲେ ଆଉ ଶୁଣିଲେ କିଛି, ତାପରେ ଆର ଜନ୍ମକୁ ହୁଏତ ଆଉ ଟିକେ ଉଚ୍ଚ ଇଏରେ ପାଇବା। ଯାହା ହଉ ଯେ ଆମର ଜନ୍ମଗତ ଠାକୁର ଯେ ଜନ୍ମ ଉପରେ ବି ଜୋର ଦେଇଛନ୍ତି, ଏଇଟା ବାସ୍ତବରେ ବି ଆମେ ଯେଟା ଜାଣିନଥିଲେ, ମା ମମତା ଯେଟା କହୁଥିଲେ ସେବା ବିଷୟ ଜାଣିଥିଲେ, ବହୁ କଥା ଜାଣିଲେ ଯେ ଖାଲି ଜନ୍ମଟା ହଉଛି ଆକ୍ସିଡେଣ୍ଟ ନୁହେଁ, ଖାଲି ମାନେ ଜନ୍ମ ଯେଟା ଆକ୍ସିଡେଣ୍ଟାଲି ଯେଟା ଜନ୍ମ, ସେଟା ହଉଛି କହୁଛନ୍ତି ଖରାପ କହୁଛନ୍ତି, ସେଟା ଗାଡି। ଆଉ ଯେଟା ବାସ୍ତବ ଭାବରେ ମାନେ ଦଶବିଧ ସଂସ୍କାର, ଗର୍ଭାଧାନ ସଂସ୍କାରକୁ ନେଇକି ଯେଉଁ ବିଧି ପ୍ରସ୍ତୁତ ଭାବରେ ଯେଟା ବିଧି ଅନୁଯାୟୀ ଯେଉଁ ଜନ୍ମ, ସେଇଟା ହଉଛି ପୁଣ୍ୟ, ସେଇଟା ହଉଛି ଧାନ। ଏବଂ ସେଥିପାଇଁ ଠାକୁର ମଧ୍ୟ କହିଛନ୍ତି ଯେ ମନୁଷ୍ୟ ଚାଷ କରିବା କଥା ବି କହିଛନ୍ତି। ଯାହା ହଉ, ସେ ଅଧିକ ମୁଁ ଯାଉନାହିଁ। ବର୍ତ୍ତମାନ ମା ଜୟସ୍ମିତା ଗୋଟେ ଭଜନ ପରିବେଷଣ କରିବେ। ଜୟସ୍ମିତା ମା।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ।
ସେଇ ମା ମାତୃସମ୍ମିଳନୀ ତ ସେଇଥିଲାଗି ସେ ସତୀତ୍ୱ ଯାର ଗୀତଟି ଗାଉଛି ଠାକୁରଙ୍କ। ଜୟ ଗୁରୁ। সতীত্ব যার স্বভাব সিদ্ধ, চর্যা পটু মন, জগদ্ধাত্রী সংসারের জীবন। সতীত্ব যার স্বভাব সিদ্ধ, চর্যা পটু মন, জগদ্ধাত্রী মূর্ত মে সংসারের জীবন। লক্ষ কাজেও ব্যস্ত থেকেও স্বামীর সোহাগ ভরে, কোন ফাঁকেতে সময় করে স্বামীর তো আজ করে। সতীত্ব যার স্বভাব সিদ্ধ, চর্যা পটু মন, জগদ্ধাত্রী মূর্ত মে সংসারের জীবন। শ্বশুর বাড়ি যে মেয়েদের অগাধ অটুট টান, তারাই তো লক্ষ্মী মেয়ে, সেবা বিপুল প্রাণ রে, সেবা বিপুল প্রাণ। শ্বশুর বাড়ি যে মেয়েদের অগাধ অটুট টান, তারাই তো লক্ষ্মী মেয়ে, সেবা বিপুল প্রাণ রে, সেবা বিপুল প্রাণ। প্রতিপানা দক্ষ নারী সেবা সুন্দর দীপ্তি চল, পুরুষ বুকে দীপ্তি আনে বুদ্ধি জগাই উপঢৌকন। পতিপ্রাণা দক্ষ নারীর সেবা সুন্দর দীপ্তি চলন, পুরুষ বুকে দীপ্তি আনে বুদ্ধি জগাই উপঢৌকন। সতীত্ব যার স্বভাব সিদ্ধ, চর্যা পটু মন, জগদ্ধাত্রী মূর্ত মে সংসারের জীবন। পুরুষ মাগে নারীর প্রণয়, নারী মাগে টাকা, এমনি করেই চলছে জগৎ বাঁচা বাড়া ফাঁকা রে, বাঁচা বাড়া ফাঁকা। পুরুষ মাগে নারীর প্রণয়, নারী মাগে টাকা, এমনি করেই চলছে জগৎ বাঁচা বাড়া ফাঁকা রে, বাঁচা বাড়া ফাঁকা। স্বামীর ব্যথায় বুক ফাটে না, চমকে না তোর মন, হৃদয় উজাড় করে তাকে নারী স্বার্থ প্রতিষ্ঠাতে করে না গো স্বামীর সম্পূরণ। এমন নারী যাহার ঘরে আপদ কি তার কবু সরে, এমন নারী যাহার ঘরে আপদ কি তার কবু সরে, চলেই চলেই সেথায় ঘরে উদাসে দবে মন। সতীত্ব যার স্বভাব সিদ্ধ, চর্যা পটু মন, জগদ্ধাত্রী মূর্ত মে সংসারের জীবন। কথা বেচে গেলি হলি করলে কি তা কাজে, করাই ফলন না করবি জন হবে সেটা বাজে রে, হবে সেটা বাজে। কথা বেচে গেলি হলি করলে কি তার কাজে, করাই ফলন না করবি জন হবে সেটা বাজে রে, হবে সেটা বাজে। স্বামীর কি দোষ ধরিস নে বলিস নে তা খোঁচা দিয়ে, অন্তরে তার তৃপ্তি দিয়ে সুধরে নিবি সব নিয়ে। স্বামীর কি দোষ ধরিস নে বলিস নে তার খোঁচা দিয়ে, অন্তরে তার তৃপ্তি দিয়ে শুধরে নিবি সব নিয়ে। স্বামীর সেবা নাই যে স্ত্রী অন্য যারা আপন জন, অনুরাগ তার ছন্ন ছাড়া দরিদ্রতার আর লক্ষণ। স্বামীর সেবা নাই যে স্ত্রী অন্য যারা আপন জন, অনুরাগ তার ছন্ন ছাড়া দরিদ্রতার আর লক্ষণ।
সতীত্ব যার স্বভাব সিদ্ধ চর্যা পটু মন, জগদ্ধাত্রী মূর্ত মেয়ে সংসারের জীবন, জগদ্ধাত্রী মূর্ত মেয়ে সংসারের জীবন, জগদ্ধাত্রী মূর্ত মেয়ে সংসারের জীবন। জয় গুরু।
ଜୟଗୁରୁ। ଜୟସ୍ମିତା ମା ଆଜିର ଟପିକ ନେଇ ଆଲୋଚନା ନ କଲେ ବି ଏଇ ଯେଉଁ ଛଡ଼ା ବାଣୀ ଗୁଡ଼ିକ ଗାନ କଲେ, ସବୁ ସେଇ ଜଣେ ମାର ସ୍ତ୍ରୀର କର୍ତ୍ତବ୍ୟ ସମ୍ବନ୍ଧରେ ଏବଂ ସ୍ୱାମୀକୁ ସେବା କେମିତି ଦେବ, ସେ ଜଣେ ସଂସାରର ଜୀବନ କିଭଳି ହେଇପାରିବ, ବାସ୍ତବରେ ବହୁତ ସୁନ୍ଦର ଲାଗିଲା ଯେ ଏବଂ ସେ ତ ବିବାହ କରିନାହିଁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଯେଉଁଠି ସେ ବିବାହ କରିବ ତାର ଦାମ୍ପତ୍ୟ ଜୀବନ ଏଇ ପ୍ରଭୁଙ୍କୁ ନେଇକି ଚାଲିଲେ ତା ଦାମ୍ପତ୍ୟ ଜୀବନ ନିଶ୍ଚିତ ସୁଖମୟ ହେବ, ସଂସାର ଜୀବନ ସୁଖମୟ ହେବ। ଏବଂ ସେଇମାନେ ହିଁ ଯେ ଠାକୁର ଆଶା କରିକି ରହିଛନ୍ତି ଏଇ ମା ମାନଙ୍କ ପାଖରୁ, ଏମାନେ ସେଇଭଳି ଜଣେ ମା ହେବେ ଯେ ସତୀର ଆସନ, ମାର ଆସନ ନେବା ଆଗରୁ ସେମାନେ ନିଜକୁ ସେଇଭଳି ଭାବରେ ପ୍ରସ୍ତୁତ କରିବେ। ଏଇସବୁ କଥା ଯଦି ସେମାନେ ଖାଲି ଗାଇବା ନୁହେଁ, ଯଦି କରିବା ମାଧ୍ୟମରେ ବି ସେମାନେ ଆଚରଣ ଭିତରେ ଯଦି ଏଗୁଡ଼ାକ ଫୁଟେଇ ତୋଳିବେ, ନିଶ୍ଚିତ ଭାବରେ ଯେ ଯେଟା କହୁଛନ୍ତି ଠାକୁର ଯେ ଏସବୁ ହଉଛି ବିଜ୍ଞାନ, ଏଠିକି ଆବୁଲ ତାବୁଲ କିଛି ନାହିଁ ପ୍ରକୃତରେ, ତାହେଲେ ନିଶ୍ଚିତ ଭାବରେ ସେ ସଂସାରକୁ ସୁଖୀ କରିପାରିବେ ଏଇଭଳି ସେବା ମାଧ୍ୟମରେ। ଆଉ ନବବର୍ଷରେ ତାର ସର୍ବାଙ୍ଗୀନ ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଦରୁ, ତାର ପରିବାର ବର୍ଗର ସମସ୍ତଙ୍କ ପ୍ରତି ପ୍ରଭୁଙ୍କର ଆଶିଷ ରହିଥାଉ, ସମସ୍ତଙ୍କର ଚଲାପଥରେ କୁସୁମ ବର୍ଷଣ ହେଉ। ଜୟ ଗୁରୁ। ସଞ୍ଜିତା ମା, ହ୍ୟାଲୋ ସଞ୍ଜିତା।
ଦିଦି, ତୁମେ କହିଦିଅ ଆଉ ସାରିଦିଅ, ଟାଇମ ହେଇଗଲାଣି। ମୁଁ ଶୁଣୁଛି।
ତାହେଲେ
ଆଉ ତ 8 ମିନିଟ ଅଛି ନା, ତୁମେ ଟିକେ ସାରିଦିଅ।
ତାହେଲେ ଆରଥରକୁ ଯଦି ଏଇଟା ଦିଆହବ କହିବୁ।
ତେବେ ଖାଲି ନବବର୍ଷର ପ୍ରଭୁଙ୍କ ସେଇ ଠାକୁରଙ୍କ ଆତୁଲ ଚରଣରେ ମୋର କୋଟି କୋଟି ପ୍ରଣାମ ଏବଂ ସମସ୍ତେଙ୍କୁ ଏ ଅନଲାଇନରେ ସମସ୍ତେ ଯୋଗ ଦେଇଥିବା ସମସ୍ତ ମା ମାନଙ୍କୁ ମୋର ଏଇ ଅଭିନନ୍ଦନ, ପ୍ରଣାମ, ଜୟଗୁରୁ ନବବର୍ଷରେ। ହଁ, ଆରଥରକୁ କହିବି, ସମୟ ହେଇଗଲାଣି, ଆଉ 8 ମିନିଟ ଅଛି ଏହା, ତୁମେ ତେଣୁ ଏଣ୍ଡିଙ୍ଗ କରିଦିଅ ଆଉ।
ଆଚ୍ଛା, ଠିକ ଅଛି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଶ୍ରୀ ଶ୍ରୀ ଜଗଜନନୀ ଲକ୍ଷ୍ମୀ ମାଙ୍କ ଚରଣରେ ପ୍ରଣାମ। ଠାକୁର ପରିବାର ସମସ୍ତଙ୍କୁ ମୋର ପ୍ରଣାମ। ମାନେ ଅନଲାଇନ ମାଧ୍ୟମରେ ଯେଉଁ ଋତ୍ୱିକ ମାନେ ଅଛନ୍ତି, ଋତ୍ୱିକ ବୃନ୍ଦ, ତାଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ତଥା ମୋର ଭକ୍ତିମତୀ ମା ମାନେ ଏବଂ ଅନ୍ତରର ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ମଧ୍ୟ ପ୍ରଥମେ ମୋର ଆଜି ସାନୁ ଗୋଟେ ଜାଗାକୁ ଯାଇଥିଲା, ତେଣୁ ଆସିବାକୁ ଟିକେ ଡେରି ହେଲା। ମୋର 15 ମିନିଟ୍ ପରେ ବି ଆଜି ମାତୃ ସମ୍ମିଳନୀ ଷ୍ଟାର୍ଟ ହେଇଛି, ନହେଲେ ବି ମା ସଞ୍ଜିତା ବି କହିବା ପାଇଁ ଟିକେ ସୁଯୋଗ ପାଇଥାନ୍ତେ। ଯାହା ହଉ, ଯେ ଆଜି ଯେଉଁ ମାନେ ସେବା କଥା ଆଲୋଚନା ପ୍ରତ୍ୟେକ ତ ସୁନ୍ଦର ଭାବରେ କହିଛନ୍ତି ଯେ ଏ ସେବା ହେଉଛି ଆମର କୃଷ୍ଟି, ଆମର ସଭ୍ୟତାର ଗୋଟେ ବିଶେଷ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଆମର ପୂର୍ବପୁରୁଷ ମାନେ କେବଳ ମା ମାନେ କାହିଁକି, ଆମର ପ୍ରତ୍ୟେକ ପରିବାରର ଅଭିଭାବକ ଏବଂ ମାନେ ଗୃହସ୍ଥ ଏବଂ ଗୃହିଣୀ ସମସ୍ତଙ୍କର ଜୀବନ ପରିଚର୍ଯା ବା ତାଙ୍କର ଚଳଣି, ତାଙ୍କର ଜୀବନ ପ୍ରଣାଳୀ, ଯେ ସେମାନେ ଯେତେବେଳେ ପ୍ରତ୍ୟେକଙ୍କର ସେ ଜୀବନ ଚର୍ଯ୍ୟାକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ସେବା କରିକି ସେମାନେ କିଭଳି ମାନେ ଯେ କୁହାହଉଥିଲା ଯେ ଭାରତ ହଉଛି ବିଶ୍ୱର ରୀତାଇନି, ପ୍ରକୃତରେ ଶିକ୍ଷା ଦେଉଥିଲେ ଜଗତ ଗୁରୁ ସେମାନେ, ଭାରତ ହଉଛି ଜଗତର ଗୁରୁ। କିନ୍ତୁ ସେଇଟା ଦୁଃଖର ବିଷୟ, ଆଜି ଆମେ ଇଏକୁ ସେଇ ମାନେ ସେଇ ଆମର ସେଇ ସଭ୍ୟତାକୁ, ଆମ ବିଦେଶୀ ସଭ୍ୟତାକୁ ଆମେ ଲକ୍ଷ୍ୟ କରିକି ଆଜି ଆମେ ନା ଆମେ ଭାରତ ସଭ୍ୟତାକୁ ଧରି ପାରୁଛୁ ନା ପାଶ୍ଚାତ୍ୟ ସଭ୍ୟତା ରହିପାରୁଛୁ। ସେଟା କହୁଛି ଯେ ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହଇବ ଗାଇ। ତେଣୁ ଆମେ ଇଆଡ଼େ ବି ଏଇ ଭାରତ ସଭ୍ୟତାର ଲୋଭ ବି ଛାଡ଼ି ପାରୁନେ କିମ୍ବା ଆମେ ପାଶ୍ଚାତ୍ୟକୁ ଠିକ ଭାବରେ ବି ଇଏ କରିପାରୁନେ। ତେଣୁ ଆମେ ଦୁଇ ପାଦରେ ଗୋଟେ ନୌକା ଦୁଇ ପାଦରେ ସ୍ଥାନ ଦେଲା ଭଳିଆ ହେଇଛି, ଦୁଇ ନୌକାରେ ପାଦ ଦେଲା ଭଳିଆ ହେଇଛି, କେତେବେଳେ ବୁଡ଼ିବା ବା ଅନ୍ୟକୁ ବୁଡ଼େଇବା। ଯାହା ହଉ, ତଥାପି ଯେ ଠାକୁର ଯେଟା ଚାହିଁଥିଲେ ଯେ ସମସ୍ତ ଯେ ସେବା, ଆମେ ପ୍ରତ୍ୟେକ ପାଖରୁ ସେବା ନଉଛୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରତି ଅନ୍ୟର ସେବା ନଉଛୁ, କିନ୍ତୁ ଅନ୍ୟକୁ ସେବା ଦେବା ବେଳକୁ ଆମେ କୁଣ୍ଠାବୋଧ। ଅନ୍ୟ ପାଖରୁ ଆମେ ଯେ ମାନେ ପ୍ରତି ରାତି ପାହିଲେ ଦେଖାଯିବ ଆମେ ଯେଉଁ ଲୁଗାଟା ବ୍ୟବହାର କରୁଛୁ, ଆମେ ଯେଉଁ ଖାଦ୍ୟଟା ଖାଉଛୁ, ଆମେ ଯାହା ଯାହା କରୁଛୁ, ଆମେ ବଞ୍ଚିଛୁ। ବିଭିନ୍ନ ଆମେ ଗଛ ପତ୍ର ଯେ ସେ ତାଙ୍କର ଅମ୍ଳଜାନ ଛାଡୁଛନ୍ତି, ସେଇଟାକୁ ନେଇକି ବି ଆମେ ବଞ୍ଚିଛୁ। କିନ୍ତୁ ଗୋଟେ ଗଛକୁ ଆମେ ଠିକ ଭାବରେ ସେବା ଦେଇକି ଯେ ବଞ୍ଚେଇବା, ତା ବି ଆମେ କରିବା ପାଇଁ କୁଣ୍ଠାବୋଧ। ତେଣୁ ପ୍ରତି ମୁହୂର୍ତ୍ତରେ ଖାଲି ଆମେ ମାନେ ନବା ପାଇଁକି ହିଁ ବ୍ୟସ୍ତ। ତେଣୁ ଆମେ ଯେ ସେବା ବଦଳରେ ଯେ ଗୋଟେ ତା ପାଇଁ ସେବା କରିବା, ଏଇଟା ଆମେ ହୁଏତ ଭୁଲି ଯାଉଛୁ। କିନ୍ତୁ ଆମେ ଯେଟା କହୁଥିଲି ଯେ ସେବାର ଯେ ଉଦାହରଣ, ଯଦି ଖାଲି ସେବା କଥା କହିବା ଆଉ ସେବା ଯାହାଙ୍କ ଭିତରେ ପ୍ରକଟ ହେଇଛି ତାଙ୍କୁ ଆଖି ଆଗରେ ରଖି ଚାଲିବା, ଯେଟାକି ଆମର ମାତା ମନମୋହିନୀ ଦେବୀ ଠାକୁରଙ୍କୁ ଲକ୍ଷ୍ୟ କରି ଛୋଟବେଳରୁ କହିଯାଇଥିଲେ ଯେ ଲକ୍ଷ୍ୟ କରି ତାର ନାଶିବ ବ୍ୟଥା। ଏଇଟା ହଉଛି ପ୍ରକୃତର, ଯେଟା ବି ଆମର ଅନୁସନ୍ଧାନ ସେବା କଥା ମା କହୁଥିଲେ ଯେ କାହାର କୋଉଠି ଦୁଃଖ ସେଇଟାକୁ ଆମେ ନିରସନ କରିବା, ସେଇଟା ହଉଛି ପ୍ରକୃତର ସେବା। ଯେ ମଣିଷ ପ୍ରତି ମୁହୂର୍ତ୍ତରେ ମାନେ ଆମେ ଗୋଟେ ହାତରେ ଚାହୁଁଛେ ବଞ୍ଚିବା ବଢିଆ ଦିଗରେ ଯିବା, ପ୍ରବୃତ୍ତି ପରାୟଣ ହେଇକି ଆମେ ସେ ବଞ୍ଚିବା ବଢିଆର ସୌଧଟାକୁ ଭାଙ୍ଗି ଦଉଛେ, କାରଣ ଆମେ ପ୍ରବୃତ୍ତି ପରାୟଣ ପାଇଁକି। ଏବଂ ସେଇ ପ୍ରବୃତ୍ତି ପରାୟଣ ପାଇଁକି ସେ ନିଜେ କଷ୍ଟ ପାଉଛି ଏବଂ ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ବି ସେ କଷ୍ଟ ଦଉଛି। କିନ୍ତୁ ଆମେ ସେଟାକୁ ନ ଧରିକି କାହିଁକି ଲୋକଟି କଷ୍ଟ ଦଉଛି ବା କଣ ତାର ଦୁଃଖ, କୋଉଥି ପାଇଁକି ସେମିତି ମାନେ ଅନ୍ୟ ପ୍ରତି ଏକ ବ୍ୟବହାର କରୁଛି ବା ମୋ ପ୍ରତି ଏକ ବ୍ୟବହାର କଲେ, ତାପରେ ସହାନୁଭୂତିଶୀଳ ହେଇକି ଯଦି ତାର ଦୁଃଖଟାକୁ ମୁଁ ନିରସନ କରିବାର ଚେଷ୍ଟା କରେ, ତାହେଲେ ସେଇଟା ହବ ପ୍ରକୃତ। ମାନେ ମୁଁ ଯଦି ତା ବ୍ୟବହାରରେ ରାଗିଗଲି, ତାହେଲେ ମୋର ଲାଭ କଣ ହେଲା? ତାହେଲେ ଜଣେ କୁହାହଉଛି ଯେ ଆମର ପ୍ରକୃତ ଯେ ମାତୃମଙ୍ଗଳ କୁହାଯାଇଛି ଯେ cooperative interdependent serviceable run of life is liberty. ଆମେ ସବୁବେଳେ ଭାବୁଛେ ଆମେ ସ୍ୱାଧୀନ। ସ୍ୱାଧୀନ ମାନେ କିନ୍ତୁ ଠାକୁର ଓଲଟା କହିଲେ ଯେ ସହଯୋଗୀ ପାରସ୍ପରିକ ନିର୍ଭରଶୀଳ ସେବା ପ୍ରାଣ ଜୀବନ ଗତି ହିଁ ସ୍ୱାଧୀନତା। ସେଟା ଠାକୁର ଦାଦା ଥରେ ଗୋଟେ ବାଣୀ କହୁଥିଲେ ବୋଧେ ସୁନ୍ଦର ଭାବରେ ଯେ ଅହଂ ତାଳେ, ସେଟା ମନେ ପଡୁନି, ମୁଁ ଆଉ ଟିକେ ପରେ କହିବି। ଅହଂ ତାଳେ ବୃତ୍ତି ରାଗି
ଦମ୍ଭ ରାଗି।
ଦମ୍ଭ ରାଗି, ଅହଂ ତାଳେ ଦମ୍ଭ ରାଗି ବୃତ୍ତି ଝୁଙ୍କା ଯେ ଭାବେ ସ୍ୱାଧୀନ ଘୋର ପରାଧୀନ ଅଜ୍ଞ ମୂଢ ସେ। ହେଲା, ଅହଂ ତାଳେ ଦମ୍ଭ ରାଗି, ଅହଂର ତାଳରେ ଚାଲେ ଏବଂ ମାନେ ନିଜର ଦମ୍ଭଟା ବି ବେଶ ରହିଛି ଏବଂ ବୃତ୍ତି ଝୁଙ୍କା ସବୁବେଳେ ତାର, ସିଏ ତାର ବୃତ୍ତି ଗୁଡ଼ିକୁ ନିୟନ୍ତ୍ରଣ ତ କରିପାରିନି, କିନ୍ତୁ ବୃତ୍ତି ତାକୁ ଯେ ଦିଗକୁ ନେଇ ସେଇ ଦିଗରେ ସେ ଚାଲିଛି। ଆହୁରି ଅଥଚ ଭାବୁଛି ମୁଁ ଭାବି ସ୍ୱାଧୀନ, କିନ୍ତୁ ଦେଖିବାକୁ ସେ ପ୍ରବୃତ୍ତି ଦ୍ଵାରା ହିଁ ଆବଦ୍ଧ ହେଇଯାଇଛି। ପ୍ରବୃତ୍ତି ପାଖରେ ସେ ନିଜକୁ ବଳି ପକେଇ ଦେଇଛି, ସେଇଠି ସେ ପରାଧୀନ, ବୃତ୍ତି ପାଖରେ ସେ ପରାଧୀନ। କିନ୍ତୁ ସେତେବେଳେ ସେ ସ୍ୱାଧୀନ ହେଲା କେତେବେଳେ? ତେଣୁ ଆଉ ସେ ହଉଛି ପ୍ରକୃତର ଅଜ୍ଞ, ସେ ହଉଛି ମୂଢ। ହଁ, ସେ ଯେତେ ବି ପାଠ ପଢିଥାନ୍ତୁ ନା କାହିଁକି, ସେ ଜଣେ ବହୁତ ବଡ ପୋଷ୍ଟ ରହିଥାନ୍ତୁ ନା କାହିଁକି, ଯଦି ସିଏ ନିଜର ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ନିଜ ଅକ୍ତିଆର ବା ପ୍ରଭୁଙ୍କ ସେବାରେ ଲଗେଇ ନେଇ ପାରିଲେ, ତାହେଲେ ସେ ପ୍ରବୃତ୍ତି ପାଖରେ ସେ ପରାଧୀନ ହେଇଗଲେ। ତେଣୁ ବାସ୍ତବରେ ଯେ ଏଇଟା ହଉଛି ଯେ ସହଯୋଗୀ ପାରସ୍ପରିକ ନିର୍ଭରଶୀଳ ସେବା ପ୍ରାଣ ଜୀବନ ଗତି ହିଁ ସ୍ୱାଧୀନତା। ତେଣୁ ବାସ୍ତବରେ ଯେ ଯାହା କଲେ ଯେଟା ଆମର ଟପିକରେ ଅଛି ଯେ ସେବା ମାନେ ତାହା ହିଁ ଯାହା ମଣିଷକୁ ସୁସ୍ଥ ସ୍ୱସ୍ଥ, ସୁସ୍ଥ ହେଲା ଯେ ତାକୁ କିୟର କରିବ, ଆଉ ହଉଛି ମଣିଷକୁ ସୁସ୍ଥ, ସ୍ୱସ୍ଥ ମାନେ ହଉଛି ହେଲ୍ଦି, ଯେ ଯେଉଁ ପ୍ରକାର ଆଚରଣ କଲେ, ଯାହା ଖାଦ୍ୟ ଖାଇଲେ, ଯେଉଁ ପ୍ରକାର ଚଳନରେ ଚାଲିଲେ, ସେ ନିଜେ ହେଲ୍ଦି ହବ, ସୁସ୍ଥ ଏବଂ ସ୍ୱସ୍ଥ ଏବଂ ଉନ୍ନତ, ସବୁବେଳେ ସେ ଉନ୍ନତ ହବ। ତାର ଅର୍ଥାତ୍ ଯେ ଜଣକୁ ଆମର ସ୍ପର୍ଶ ପାଇକି ଆମ ଭିତରେ, ଠାକୁର କହୁଛନ୍ତି ପ୍ରତ୍ୟେକଙ୍କ ଭିତରେ ଭଲ ପାଇବା ରୂପକ ସମ୍ପଦ ମୁଁ ଦେଇଛି, ପ୍ରତ୍ୟେକ ଭିତରେ ଅଛି, ସେଟା ଲୁକାୟିତ ଅବସ୍ଥାରେ ଅଛି, କିନ୍ତୁ ତୁମେ knock and it will open, ତୁମର ଖାଲି ଟିକେ ତାକୁ ଧକ୍କା ଦିଅ। ଯେଟା କହୁଛି ଯେ ଅସଲ ସେବା ହଉଛି ତାକୁ, ଯେଟା କହୁଥିଲେ ଯେ ମୁଁ ଯେତେବେଳେ ଲୋକଙ୍କ ସେବା କଲି ଭାବିବି ମୁଁ ପରମପିତାଙ୍କ ସେବା କରୁଛି ଏବଂ ମୁଁ ବହୁ ଭାଗ୍ୟବାନ। ତେଣୁ ପରମପିତା ସବୁରି ଭିତରେ ସେ ସତ୍ତା ସେ ପରମ ସତ୍ତା ସମସ୍ତଙ୍କ ସତ୍ତା ଭିତରେ ବିରାଜମାନ କରିଛନ୍ତି। ତେଣୁ ମୁଁ ତାଙ୍କୁ ସେବା ଦଉଛି ମାନେ ମୁଁ ପରମପିତାଙ୍କ ସେବା କରୁଛି, ତାହେଲେ ସେଇ ସେବା ନିଶ୍ଚିତ ତାକୁ ଉତ୍ସମୁଖୀ କରେଇବ। ଏବଂ ବାସ୍ତବରେ ସେ କହୁଛନ୍ତି ଯେ ଗୋଟେ ପ୍ରବୃତ୍ତି ପରାୟଣ ଲୋକଙ୍କୁ ଯଦି ତୁମେ ଉତ୍ସମୁଖୀ କରିଦେଇ ପାରିଲ, ତାହେଲେ ସେଇଟା ହଉଛି ଗୋଟେ ରାଜ୍ୟ ଜୟ କରିବା ଠାରୁ ଆହୁରି ଅଧିକ ଆନନ୍ଦଦାୟକ ଏବଂ ସେଇଟା ହେବ ପ୍ରକୃତ ସେବା। ତେଣୁ ଯେ ମନୁଷ୍ୟକୁ ତୁମେ ତୁମ ସଂସ୍ପର୍ଶରେ ଆସିକି ସେ ତାର ମନଟା ଖୁସି ହେଇଯିବ, ତାର ଦୁଃଖ ଦୂର ହେଇଯିବ ତମ କଥା ପଦେ ଶୁଣିଲେ। ତେଣୁ ଯେ ସେ ନିଶ୍ଚିତ ଭାବରେ ଉନ୍ନତ ହେବ, ତା ଜୀବନ ବୃଦ୍ଧି ପଥରେ ସେ ଗତି କରିବ। ଏବଂ ଆଉ ଗୋଟେ ହଉଛି ଆନନ୍ଦ, ଯେ ସୁସ୍ଥ, ସ୍ୱସ୍ଥ, ଉନ୍ନତ ଏବଂ ଆନନ୍ଦ, ଯେ ତାଙ୍କୁ ଜାଣିବା ହିଁ ପ୍ରକୃତ ଆନନ୍ଦ। ଆନନ୍ଦ ତ ବହୁତ ପ୍ରକାର ଅଛି। ବିଷୟ ଆନନ୍ଦ, ବିଷୟ ବାସନାର ଗୋଟେ ପ୍ରକାର ଆନନ୍ଦ ରହିଛି। ଆମେ ଭାବୁଛେ ଏଇଟା ପ୍ରକୃତ ଜୀବନର ପ୍ରକୃତ ଆନନ୍ଦ, କିନ୍ତୁ ପ୍ରକୃତ ଆନନ୍ଦ ତ ତା ନୁହେଁ। ପ୍ରକୃତ ଆନନ୍ଦ ହଉଛି ପ୍ରଭୁଙ୍କୁ ଜାଣିବା, ଜାଣିବା ହିଁ, ତାଙ୍କୁ ଜାଣିବା ହିଁ ପ୍ରକୃତ ଜ୍ଞାନ ଏବଂ ସେଇ ଜ୍ଞାନ ହିଁ ଆନନ୍ଦ। ତେଣୁ ଆମେ ଅଜ୍ଞାନତା ଭିତରେ ଯେତେବେଳେ ଘୁରି ଘୁରି ବୁଲୁଛେ, ଅଜ୍ଞାନତା ଆମକୁ ଯେତେବେଳେ ଅଜ୍ଞାନତା ଆମେ ରହିଛେ ମାନେ ଆମେ ଅନ୍ୟକୁ ଜାଣିପାରୁନେ, ଅନ୍ୟକୁ ଅଧ୍ୟୟନ କରିପାରୁନେ, ଅନ୍ୟକୁ ପଢି ପାରୁନେ। ତେଣୁ ହୁଏତ ଆମେ ତାକୁ ନିଜର କରିପାରୁନେ, ସହାନୁଭୂତିରେ, ସେବାରେ, କଥାରେ, ବ୍ୟବହାରରେ ଆମେ ତାକୁ ନିଜର କରିପାରୁନେ। ସେ କାରଣ ଆମର ଅଜ୍ଞାନତା ଆମର। ତେଣୁ ଅଜ୍ଞାନତା ବା ନ ଜାଣିବାଟା ହିଁ ପାପ, କିନ୍ତୁ ଜ୍ଞାନଟା ଜାଣିବା ହିଁ ହେଉଛି ପୁଣ୍ୟ। ତେଣୁ ଆମେ ସେଇ ଯେତେବେଳେ ଆମେ ସମସ୍ତଙ୍କୁ ନେଇ ଚଳି ଏରକମ ଜ୍ଞାନ ରୂପକ ଆଲୋକରେ ଆମେ ଯେତେବେଳେ ଅନ୍ୟମାନଙ୍କୁ ଦେଖିପାରିବା, ବୁଝିପାରିବା, ଅନ୍ୟକୁ ଅଧ୍ୟୟନ କରିପାରିବା, ସେତେବେଳେ ଆମେ ପ୍ରକୃତ ଆନନ୍ଦ ପାଇବା, ସେ ରସ ପାଇବା, ଯେ ବଞ୍ଚିବାର ରସ, ରସ ବୈଶ ସେଟା କୁହାହଉଛି। ଯେ ପ୍ରକୃତର ଯେ ଆନନ୍ଦ କୋଉଠି ଲୁକାୟିତ ଭାବରେ ରହିଛି, ଯେ ସେଇ ଆନନ୍ଦ ଆମେ ଯେତେବେଳେ ନିଜେ ପାଇବା, ଅନ୍ୟକୁ ସେ ଆନନ୍ଦ ବାଣ୍ଟି ଦେଇପାରିବା, ତାହେଲେ ସେଇଟା ହବ ପ୍ରକୃତ ଆନନ୍ଦ। ଏବଂ ଯେ ଅନ୍ୟକୁ ଆମେ ସେବା ଦେବା। ଆଜି ଆମର ଇଏ ଆମର ମା ମମତା ଯେ ସେବା ଏବଂ ସେବାର ସୁନ୍ଦର ଭାବରେ ସେ ଯେ ସବୁ ବର୍ଣ୍ଣନା କରି ଯାଇଛନ୍ତି, ଆଉ ବିଶେଷ ଭାବରେ କିଛି କହିବାର ବି ନାହିଁ। ଟାଇମଟା କେତେ ହେଲା କି? 52 ହେଇଗଲାଣି। ହଁ, ମୁଁ ମଧ୍ୟ ଶେଷ କରିବି। ତେବେ ମୁଁ ପୁଣି ଶୁଭ ଏଇ ନବବର୍ଷରେ ପୁଣି ଥରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ପ୍ରତିବର୍ଷ ବି ଆମେ ପ୍ରାର୍ଥନା କରୁଛୁ, ସବୁ ମାନେ ପ୍ରଥମ ଦିନରେ ଏମିତି ଭାବରେ ପ୍ରାର୍ଥନା କରୁ, ପୁଣି ଆମେ ଭୁଲ କରି ବସୁ। ପ୍ରଭୁ ତ ରହିଛନ୍ତି, ଆମକୁ ସେ ନିଶ୍ଚିତ ଭାବରେ କ୍ଷମା କରିଛନ୍ତି, ସବୁଦିନ କ୍ଷମା କରନ୍ତି ଏବଂ କ୍ଷମା ବି ମାନେ କରିଛନ୍ତି। ତଥାପି ଯେ ମୁହୂର୍ତ୍ତରେ ଆମେ ତାଙ୍କୁ ଡାକୁ, ଠାକୁର କହୁଛନ୍ତି ମୁଁ ଗୋଟେ ଲୋକ ଯେ ମତେ ଯେ ମୁହୂର୍ତ୍ତ ଯିଏ ବି ଡାକିବ, ମୁଁ ମୋ ପ୍ରତି ସେ ବହୁତ ଅନ୍ୟାୟ ବି ଯଦି କରିଥାଏ, ମୁଁ କେବେ ବି ମନେ ପଡେନି ଯେ ସେ ମୋର ଅନ୍ୟାୟ କରିଛି, ମୁଁ ତାକୁ ପ୍ରତିଶୋଧ ନେବାକୁ ମୁଁ ତାକୁ ତା ଆଡକୁ ମୁହଁ ଫେରେଇବିନି। ଠାକୁରଙ୍କର ବୈଶିଷ୍ଟ୍ୟରେ ଏଟା ନାହିଁ। ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କୁ ଅନୁସରଣ କରିକି ଯେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସବୁଙ୍କ ପରିବେଶ ନିଜେ ବଞ୍ଚିବା, ପରିବେଶକୁ ବଞ୍ଚେଇବା, ଏବଂ ଏଇଟା ହଉଛି ଅସଲ ଧର୍ମ, ଅସଲ ସେବା। ତେଣୁ ପରିବେଶକୁ ଆମେ ଯେତେ ଉନ୍ନତ ପ୍ରେରଣାରେ ଉଦ୍ବୁଦ୍ଧ କରିବା, ସେ ପରିବେଶ ମଧ୍ୟ ଆମକୁ ସେତିକି ଉଚ୍ଚ ସ୍ତରରେ, ଆମ ଚେତନାକୁ ସେତିକି ଉଚ୍ଚ ସ୍ତରକୁ ନେଇଯିବ। ଏଇଟା ଏଇ ସତ୍ସଙ୍ଗର ମହିମା ବି ଏଇଟା ଯେ ଆମେ ଅନ୍ୟକୁ ଯେତେ ଉନ୍ନତ ପ୍ରେରଣା ଦେଇପାରିବା, ସିଏ ମଧ୍ୟ ଆମକୁ ଉଲ୍ଟିକି ସେଇ ଆମର ଚେତନାକୁ ସେଇ ଉନ୍ନତ ସ୍ତରକୁ ନେଇଯାଇପାରିବ। ତାହେଲେ ଯାଇକି ଆମେ ମାନେ ଆନନ୍ଦରେ ରହିବା, ପ୍ରକୃତ ଆନନ୍ଦ ସେଇଠି। ତେଣୁ ସେଥିପାଇଁ କି ଯେ ଆମେ ପ୍ରାର୍ଥନାରେ ବି ଗାଉଛେ ଯେ ସାଧୁ ସଙ୍ଗ ମଇ ଦେହ ନିତ୍ୟ ପରମ ଗୁରୁଦା, ମତେ ସବୁବେଳେ ସେଇ ପ୍ରକାର ସାଧୁ ସଙ୍ଗ ଦିଅ, ଆମେ ପରସ୍ପର ଆଳାପ ଆଲୋଚନା କରିକି ନିଜେ ସୁଖ ପାଇବା, ଅନ୍ୟକୁ ଆନନ୍ଦ ଦେବା। ଏତିକି କରି ମୋ ବକ୍ତବ୍ୟ ରଖୁଛି। ପ୍ରତି ପ୍ରତ୍ୟେକଙ୍କର ପାଇଁ ମୁଁ ଶୁଭ କାମନା କରୁଛି ପ୍ରଭୁଙ୍କ ପାଦ ପଦ୍ମରେ। ସମସ୍ତଙ୍କର ଜୀବନରେ ଜୀବନ ପୁଷ୍ପିଳ ହଉ, ସମସ୍ତଙ୍କର ଚଲାପଥ ମାନେ ପୁଷ୍ପ ବର୍ଷଣ ହଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଏ ଭୁଲି।
ସର୍ବେ ଭବନ୍ତୁ ସୁଖିନଃ।
ସେଟା ପ୍ରଥମ ଡାକି ସେ ମୁଁ ଭୁଲିଗନି। ନାଇଁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ସର୍ବେ ଭବନ୍ତୁ ସୁଖିନଃ।
ଜୟ ଗୁରୁ। ବ୍ୟସ୍ତ ହେଲା କିଛି ମନେ ପଡୁନି। ଜୟ ଗୁରୁ।
ଚଞ୍ଚଳର ହୁଏ।
ଭାବିଥିବ ସେଟା କହିପାରିବିନି, ଆଉ ଗୋଟେ କିସ କହିବି।
ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ।
ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି
ଜୟ।
ମାତା ମନମୋହିନୀ ଦେବୀ କି ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ କି
ଜୟ।
ଜୟ।
ବନ୍ଦେ ଆଦ୍ୟ ପିତୃନ୍। ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୃଷ୍ଟି ଦୈବତାନ୍।
ବନ୍ଦେ ଅହଂ
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ।
ମାତୃ ସମ୍ମିଳନୀ କି ବନ୍ଦେ ପୁରୁଷୋତ୍ତମମ୍।
ଜୟ।
ଜୟ ଗୁରୁ।
ପୁରୁଷୋତ୍ତମମ୍।
ଜୟ ଗୁରୁ, ଜୟ ଗୁରୁ।
ଜୟ।